ୟେସ୍ ଲେଖିଦିଅ। ଠିକ୍ ଅଛି, ଓକେ, ବହୁତ ବଢ଼ିଆ, ଖତରନାକ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖି, ଏବେ ଆମର ଆଜି ଚାଲିବ ଜିଓଗ୍ରାଫି। ଠିକ୍ ଅଛି, ଓକେ। ଜିଓଗ୍ରାଫିର ପ୍ରାୟତଃ କଭର୍ କରିବା ଆଜି ଆମେ, ରିଭିଜନ୍ କରିବା ଟାଇପ୍ର। ଠିକ୍ ଅଛି, ଓକେ। ଆଶା କରୁଛି ତୁମମାନଙ୍କୁ ଏ କ୍ଲାସ୍ ଭଲ ଲାଗିବ ଆଉ ସବୁ ବୁଝିପାରିବ। ଠିକ୍ ଅଛି, ଓକେ। ଯାହା ଯାହା ଭୟ ଅଛି, ଏ କ୍ଲାସ୍ଟା ପରେ ତୁମ ମନରୁ ଭୟ ଦୂର ହେଇଯିବ। ମୋର ସବୁବେଳେ ଭୟ ଦୂର କରିବା ମୋର ହେଲା ଲକ୍ଷ୍ୟ ତୁମମାନଙ୍କ ମନରୁ। ଠିକ୍ ଅଛି, ଓକେ। ତ ରେଡ଼ି ତ ସବୁ? ଯଦି ରେଡ଼ି ତାହେଲେ ୟେସ୍ ଲେଖିଦିଅ, ଆମେ ଷ୍ଟାର୍ଟ କରିବା ଫଟାଫଟ। ୟେସ୍ କହିଲେ ମୋତେ ମ୍ୟାପ୍ସ କ'ଣ କୁହ, ଫଟାଫଟ କୁହ, ମ୍ୟାପ୍ କ'ଣ ପୁରା ବେସିକ୍ରୁ ହେଲା। ଓକେ, ମ୍ୟାପ୍ କ'ଣ? ମ୍ୟାପ୍ଟା ହେଉଛି ବେସିକାଲି ଗୋଟେ କ'ଣ ନା ଗୋଟେ ହେଲା ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍। ଠିକ୍ ଅଛି, ଓକେ। କାହାର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ନା ଆମେ ୱାର୍ଲଡକୁ ଆମେ କେଉଁଠି ଲେଖିପାରିବା କି? ବୁଝିପାରୁଛ ନା? ଆମେ କରିପାରିବା କି? ଠିକ୍ ଅଛି, କିନ୍ତୁ ଆମେ ତାକୁ ଗ୍ରାଫରେ ବନେଇ ଦେଇପାରିବା, ଯେଉଁ ଗ୍ରାଫର ରିପ୍ରେଜେଣ୍ଟଟାକୁ କୁହାଯାଏ ମ୍ୟାପ୍। କେହି କ୍ଲାସଟାକୁ ବୋରିଂ ହେବନି, ବହୁତ ଖତରନାକ କୋଶ୍ଚିନ୍ ଏଠି ଆଣି ମୁଁ ନେଇକି ଆସିଛି। ଖାଲି ଯେତିକି କୋଶ୍ଚିନ୍ ନେଇ ଆସିଛି ଥିଓରି କରିଦେବା, କୋଶ୍ଚିନ୍ କରିଦେବା, ଦେଖିବ ତୁମର ଓକେ, କେହି ଡରିବନି, ହେଲା। ଓକେ, ମୁଁ ଯଦି ୱାର୍ଲଡଟାକୁ ପୁରା ବି ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ବି କରଉନି, ମୁଁ ଯଦି ତାର ସେକ୍ସନାଲ ରିପ୍ରେଜେଣ୍ଟେସନ୍ କରଉଛି, ଠିକ୍ ଅଛି, ଓକେ, ମାନେ ସେକ୍ସନ୍ ଅଫ୍ the world. ମୁଁ ଯଦି କେବଳ ୱାର୍ଲଡଟାକୁ, ତମେ ଏଇନେ ଦେଖ ପୁରା ବେସିକ୍ରୁ ବୁଝ, ମୁଁ କହିବି ଏଇନେ ୱାର୍ଲଡର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ମ୍ୟାପ୍, ତାହେଲେ ମୁଁ ଯଦି କହିବି ଇଣ୍ଡିଆର ଯେଉଁ ମ୍ୟାପ୍ଟା ଦେବି, ତାହେଲେ ସେଇଟା ମ୍ୟାପ୍ ନୁହଁ? ମ୍ୟାପ୍, କାହିଁକିନା ସେଟା ଗୋଟେ ସେକ୍ସନ୍ ଅଫ୍ ୱାର୍ଲଡ ହେଲା। ମାନେ ଆମେ ଯଦି ୱାର୍ଲଡର ରିପ୍ରେଜେଣ୍ଟ କରୁଛନ୍ତି ଗ୍ରାଫିକାଲ, ସେଟାକୁ ବି କୁହାଯିବ ମ୍ୟାପ୍, କିମ୍ବା ଆମେ ଯଦି ୱାର୍ଲଡର ଗୋଟେ ସେକ୍ସନକୁ ବି ଯଦି ଆମେ ରିପ୍ରେଜେଣ୍ଟ କରୁଛନ୍ତି ଗ୍ରାଫିକାଲି, ସେଟା ବି କୁହାଯାଉଛି ମ୍ୟାପ୍। କ୍ଲିଅର ହେଲା? ଓକେ, ମନେ ରଖିଥିବ, ମ୍ୟାପ୍କୁ ଆମେ ଯଦି ଦେଖିବା, ତାର ଗୋଟେ ମ୍ୟାପ୍କୁ ପଢ଼ିବାକୁ ହେଲେ ଆମକୁ ସ୍କେଲ୍ ପଢ଼ିବାକୁ ପଡ଼େ, ହେଲା। ଓକେ, କ'ଣ ପଢ଼ିବାକୁ ପଡ଼େ? ଜାଣିବାକୁ ପଡ଼େ ଆମେ ସ୍କେଲ୍ ହେଲା। ଓକେ, ସ୍କେଲ୍ ମାନେ କ'ଣ? ଦେଖ, ତୁମ ପାଖରେ ଗୋଟେ ସ୍କେଲ୍ ଅଛି, ସ୍କେଲ୍ରେ କ'ଣ ଆମେ ଜାଣୁଛନ୍ତି? ସ୍କେଲ୍ଟା ହେଲା, ଦେଖ ବୁଝ ପୁରା ଗୋଟେ ଗୋଟେ ଧାଡ଼ିରୁ, ତାପରେ କୋଶ୍ଚିନ୍ କରିଦେଇପାରିବ। ଦେଖ ଯେ ସ୍କେଲ୍ ହେଉଛି ଏଇଟା। ଧର ମୁଁ କହିବି ଆମେ ଗୋଟେ ରିଏଲଟେ ନେଉଛନ୍ତି, ହେଲା। ଓକେ, ଗୋଟେ ରିଏଲ୍ ସାଇଜ୍ ନେବା, ରିଏଲ୍ ସାଇଜ୍, ଠିକ୍ ଅଛି, ଓକେ। ଆମେ କ'ଣ କରିବା? ଆମେ ଆଉ ଗୋଟେ ନେବା ଯେଉଁଟା ହେଉଛି ଗୋଟେ ମ୍ୟାପ୍ର ତାର ଏକ୍ଚୁଆଲ ସାଇଜ୍, ଠିକ୍ ଅଛି, ଓକେ, ବୁଝିପାରୁଛ ନା? ତ ଏଇ ଦୁଇଟା ଭିତରେ ଯେଉଁ ରିଲେସନସିପ୍ ଯିଏ ଜଣାଏ ସେଇ ହେଉଛି ସ୍କେଲ୍। ବୁଝିପାରିଲ ନା ବୁଝିପାରିଲ? ଆଉ ଥରେ ମୁଁ କହିଦେଉଛି, ହେଲା। ଓକେ, ମୁଁ ଏଇନେ ଗୋଟେ ରିଲେସନସିପ୍ ବାହାର କରିବି, କାହାର? ଇଏ ରିଏଲ୍ ସାଇଜ୍ କାହାର? ୱାର୍ଲଡର ରିଏଲ୍ ସାଇଜ୍, ହେଲା। ଓକେ, କିମ୍ବା ୱାର୍ଲଡର ଯେଉଁ ଜିଓଗ୍ରାଫିକାଲ ସାଇଜ୍ ଅଛି ତାର ରିଏଲ୍ ସାଇଜ୍ଟା ସହିତ ମୁଁ କ'ଣ କରିବି, ଗୋଟେ ମ୍ୟାପ୍ ନେଇଛି, ମ୍ୟାପ୍ଟେ, ହେଲା। ଓକେ, ମ୍ୟାପ୍ ମାନେ କ'ଣ? ଧର ମୁଁ ଏଇଟା ନେଲି ମ୍ୟାପ୍ଟା, ତ ତାର ଯେଉଁ ସାଇଜ୍ ଅଛି ତାଙ୍କ ଭିତରେ ଗୋଟେ ରିଲେସନସିପ୍ ବାହାର କରିବି, ହେଲା। ଓକେ, ସେଇଟାକୁ କୁହାଯାଏ ସ୍କେଲ୍। କ୍ଲିୟର ହେଲା? ଓକେ, ବୁଝିପାରିଲ, ଜାଣିପାରିଲ? ଗଲା। ଆମେ ଜାଣିଛନ୍ତି ଏଇ ଯେଉଁ ରିଲେସନସିପ୍ଟାକୁ ଆମେ କେମିତି ରିପ୍ରେଜେଣ୍ଟ କରିଦେଇପାରିବା? ରିଲେସନସିପ୍ଟାକୁ ଆମେ ରିପ୍ରେଜେଣ୍ଟ କରେଇ ଦେଇପାରିବା ରେସିଓ ଆକାରରେ, ହେଲା, ବା ଅନୁପାତ ଆକାରରେ ଆମେ ତାକୁ ରିପ୍ରେଜେଣ୍ଟ କରେଇ ଦେଇପାରିବା। କେମିତି? କି ଅନୁପାତ? ଅନୁପାତ ହେଲା ମୁଁ ଲେଖିଦେବି ରିଏଲ୍ ୱାର୍ଲଡ ସାଇଜ୍, ଠିକ୍ ଅଛି, by the size in unit of the map, ହେଲା। ଓକେ, ମ୍ୟାପ୍ର ଯେଉଁ ସାଇଜ୍ କିମ୍ବା ସାଇଜ୍ ଅଫ୍ ମ୍ୟାପ୍, ଜାଣିପାରୁଛ କି ନାହିଁ? ଓକେ, ତା ମାନେ କ'ଣ ଜାଣିଲେ ଆମେ? ସ୍କେଲ୍ is equal to ହେଲା, okay, real world size by size of map ବା size in unit on the map, ଯୋଉଟାକୁ ଆମେ ମାପିବା ସେଇଟା। କ୍ଲିୟର ହେଲା? ଓକେ, ବୁଝିପାରୁଛ ନାହିଁ? ଜାଣିପାରୁଛ? ଯଦି ନ ଜାଣିପାରିଲ, ଆହୁରି ଆମେ ଭିତରକୁ ଯିବା, ଆସ ଦେଖିବା। କ୍ଲିୟର? ଓକେ, ଠିକ ଅଛି। ଆମେ ଜାଣିଲେ map graphical representation of world ବା sectional graphical representation of section of world। ଆମେ ଜାଣିଲେ ସ୍କେଲ୍, ସ୍କେଲ୍ର କାମ ହେଲା ଏକ୍ଚୁଆଲ ସାଇଜ୍ ଆଉ ମ୍ୟାପ୍ର ଯେଉଁ ସାଇଜ୍ ଅଛି ସେଇଟାର ରିଲେସନସିପ୍ ଦେଖାଏ। କି ରିଲେସନସିପ୍ ନା ଗୋଟେ ରେସିଓ ସେ ବନେଇ ଦିଏ, ହେଲା, ଅନୁପାତକୁ ଦେଖାଏ। ଠିକ୍ ଅଛି, ଓକେ। ତ ମୁଁ ଏଇନେ ଯିବି, ମୁଁ ଏଇନେ କହିବି ତାହେଲେ ଆମେ ଏଇ ଯେଉଁ ସ୍କେଲ୍, ଠିକ୍ ଅଛି, ଓକେ, ମୁଁ ଏଇନେ ଯଦି କହିବି, ମୁଁ କହିବି କେତେଟା ଟାଇପ୍ର ସ୍କେଲ୍ ଅଛି ମ୍ୟାପ୍ରେ, କେତେଟା ଟାଇପ୍ର ସ୍କେଲ୍ ଅଛି ଜାଣିଛ? ତିନିଟା ଟାଇପ୍ର ସ୍କେଲ୍ ଅଛି, ହେଲା। ଗୋଟେ ହେଲା ଗ୍ରାଫିକ୍ ସ୍କେଲ୍। କେଉଁ ସ୍କେଲ୍ ନା ଗ୍ରାଫିକ୍ ସ୍କେଲ୍, ଯେଉଁଟାକୁ କୁହାଯାଏ ବାର ବୋଲି, ହେଲା, ଓକେ। ଆଉ ଗୋଟେକୁ କୁହାଯାଏ ଭର୍ବାଲ ସ୍କେଲ୍, ଠିକ୍ ଅଛି। ଆଉ ଗୋଟେକୁ କୁହାଯାଏ ହେଲା ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ୍ ବା ଯୋଉଟାକୁ ପଢ଼ ତୁମେ RF। RF ବାଲା କୋଶ୍ଚିନ୍ ବହୁତ ଦେଖିଥିବ ତୁମେ, ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ଠିକ୍ ଅଛି, ବୁଝିପାରିଲ ନା ବୁଝିପାରିଲ? ଯଦି ନ ବୁଝିପାରିଲ ତାହେଲେ ଆମେ ଯିବା ଆହୁରି ଭିତରକୁ ଯିବା, ଦେଖିବା ଏମିତି ନ ବୁଝିବ ତୁମେ। ଫାଷ୍ଟ ଦେଖ, ମୁଁ ଏବେ କ'ଣ କହୁଛି ତୁମକୁ। ଫାଷ୍ଟ ତୁମକୁ ମ୍ୟାପ୍ ପଢ଼େଇଲି, ମ୍ୟାପ୍ ମାନେ କହିଲି, କ୍ଲିୟର ହେଲା? ଓକେ, ଠିକ୍ ଅଛି। ଆଉ କ'ଣ ଆମେ ଜାଣିଲେ? ଏବେ ସ୍କେଲ୍ ଜାଣିଲେ। ମୁଁ ଏବେ ପଢ଼ଉଛି ଯେ ସ୍କେଲ୍ଟାକୁ ଆମେ ମ୍ୟାପ୍ରେ କେମିତି ଦେଖେଇବା, ହେଲା। How a scale is shown on a map। ସ୍କେଲ୍ଟା ଆମେ ତିନିଟା ୱେରେ ଦେଖେଇ ଦେଇପାରିବା, ହେଲା, ଓକେ, ଠିକ୍ ଅଛି, ବୁଝିପାରୁଛ? ଗୋଟେ ହେଲା ଗ୍ରାଫିକ୍ ବା ବାର ଭାବରେ, ଗୋଟେ ହେଉଛି ଭର୍ବାଲରେ, ହେଲା, ଆଉ ଗୋଟେ ହେଉଛି ରିପ୍ରେଜେଣ୍ଟେଟିଭ ଫ୍ୟାକ୍ଟର, ହେଲା, ଓକେ, ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ୍। କ୍ଲିୟର ହେଲା? ଓକେ, ବୁଝିପାରୁଛନ୍ତି, ଜାଣିପାରୁଛନ୍ତି? କାହାର କିଛି ଡାଉଟ୍? କ୍ଲିୟର ହେଲା? ଠିକ୍ ଅଛି। ତ ଏବେ ଆମେ କୋଉଠିକି ଯିବା? ମୁଁ ଫାଷ୍ଟ ଯିବି ବାର ପାଖକୁ, ହେଲା, ଓକେ। ବାର ସ୍କେଲ୍ କ'ଣ ଶୁଣ ଆଗେ, ତାପରେ ଆମେ ଯିବା। ବାର ସ୍କେଲ୍ ମନେ ରଖିଥିବ। ବାର ସ୍କେଲଟା ହେଉଛି, ମୁଁ ତୁମକୁ ଫାଷ୍ଟ ଗୋଟେ ଇଜିଲି ଇଏ କରିଦେଉଛି, ହେଲା, ଓକେ। ବାରରେ ଦେଖିଥିବ ତୁମେମାନେ, ବାର ସ୍କେଲ୍ ଯେତିକି ସେ ସବୁ କିଲୋମିଟର ବା ମାଇଲରେ, ହେଲା, ଓକେ। ମାନେ ଏଟାକୁ ମାନେ କେତେ କିଲୋମିଟର ଜାଣିଛ? 10 କିଲୋମିଟର ରିପ୍ରେଜେଣ୍ଟ କରାଯାଏ। ଫାଷ୍ଟ ଶୁଣ, ତାପରେ ଆମେ ଭିତରକୁ ଯିବା। କ୍ଲିୟର ହେଲା? ଓକେ, ମନେ ରଖିଥିବ, ଯଦି ଆମେ ବାର ସ୍କେଲକୁ ଦେଖାଉଛନ୍ତି ଡିଷ୍ଟାନ୍ସରେ ମ୍ୟାପ୍ରେ, ତାହେଲେ ସେଟା ରିପ୍ରେଜେଣ୍ଟ କରେ 10 କିଲୋମିଟରକୁ, କିମ୍ବା ମାଇଲ ମାନେ ଆମେ ଯଦି ଯିବା 6 ମାଇଲରୁ ଟିକିଏ କମ୍। ବୁଝିପାରିଲ ନା ବୁଝିପାରିଲ ନା? ଜାଣିପାରିଲ ନା? ଦେଖ, ଯଦି ନ ଜାଣିପାରିଲ ମୁଁ ଏବେ କହିଦେଉଛି, ତମେ ଆରାମସେ ଜାଣିଯିବ। ମୁଁ ଏମିତି ଗୋଟେ ବାର ନେଲି, ଠିକ୍ ଅଛି, ଓକେ। ମୋର ଇଚ୍ଛା ହେଲା ମୁଁ ଆଉ ଗୋଟେ ବି ବାର ନେଲି, ହେଲା, ବୁଝିପାରୁଛ ନାହିଁ? ଏଇ ଯୋଉ ଉପର ବାରଟାକୁ କ'ଣ କହିବି ଜାଣିଛ ନା? ମୁଁ ମନେ ମନେ ମୁଁ ନେଇଯିବି କିଲୋମିଟରରେ, ମୁଁ ମନେ ମନେ ତଳଟାକୁ ନେଇଯିବି ସପୋଜ ମାଇଲରେ। ତାହେଲେ ମନେ ରଖିଥିବ, ଯୋଉ କିଲୋମିଟରରେ ସିଏ ହେଉଛି କେତେ ଦେଖାଏ? ସବୁବେଳେ ମନେ ରଖିଥିବ, ବାର ସ୍କେଲଟା ରିପ୍ରେଜେଣ୍ଟ କରେ କେତେ କିଲୋମିଟର। ମୁଁ ଏଠି ଯଦି 0 ନେଲି, ତାହେଲେ ଏଇଟାକୁ ନେଇଯିବି 10 କିଲୋମିଟର, ବୁଝିପାରିଲ? ଓକେ। ଆଉ ମୁଁ ଯଦି ଏଟାକୁ ମାଇଲ ନେଲି, ତାହେଲେ ଇଏ ହେଇଯିବ 0ରୁ, ମନେ ରଖିଥିବ, ମୁଁ ନେଇଯିବି 6, ହେଲା, ଓକେ, 6 ମାଇଲ ଭିତରେ ମପାଯାଏ। ଜାଣିପାରିଲ ନା ଜାଣିପାରିଲନି? ଯଦି ନ ଜାଣିପାରିଲ, ଆଉ ଟିକେ ଆମେ ଭିତରକୁ ଯିବା, ହେଲା, ଓକେ। ଆମେ ବାର ସ୍କେଲ୍, ଠିକ୍ ଅଛି, ବାର ସ୍କେଲଟା ଆମେ ଜାଣିଲେ ଏଟା ଗ୍ରାଫିକ୍ ଫର୍ମାଟରେ ଲେଖାଯାଏ। କି ଫର୍ମାଟରେ ଲେଖାଯାଏ ନା ଗ୍ରାଫିକ୍ ଫର୍ମାଟରେ। ଆମେ ଜାଣିଛନ୍ତି ଗୋଟେ ଏକ୍ଚୁଆଲି ଲେନ୍ଥ ଯୋଉଟା ବାର ସ୍କେଲରେ ଅଛି, ସେଇଟା ସେଇ ଯୋଉ ଲେନ୍ଥଟା, ସେଇ ଲେନ୍ଥଟା ରିପ୍ରେଜେଣ୍ଟ କରେ କୋଉଟାକୁ ନା ଏଇ ଯୋଉ ରିଏଲ ୱାର୍ଲଡକୁ। ଠିକ୍ ଅଛି, ବୁଝିପାରିଲ ନା ବୁଝିପାରିଲ? ମୁଁ ଏଇନେ ଏଇଠି ଗୋଟେ ମାପିଲି, ହେଲା, ଓକେ, ବୁଝିପାରିଲ? ଗୋଟେ ପୋର୍ସନ ମାପିଲି, ଜାଣିପାରୁଛ କି ନାହିଁ? ଓକେ, ତ ଆମେ ବାର ସ୍କେଲରେ କ'ଣ ଦେଖିଦେବା? ବାର ସ୍କେଲରେ ଆରେ ଏଇଠୁ ଏତିକି 4 କିଲୋମିଟର, ଠିକ୍ ଅଛି, ଜାଣିପାରୁଛ ନା? ତ ସେଇଟା କେଉଁଠି ମପାଯାଏ ନା ରିଏଲ୍ ୱାର୍ଲଡରେ। ଆମେ ଦେଖିବା ଯେ ଏଇଟା ହେଲା ରିଏଲ୍ ୱାର୍ଲଡ ରହୁଛି 4 କିଲୋମିଟର। ତା ମାନେ କ'ଣ? ମାନେ ବାର ସ୍କେଲରେ ଯେତିକି ଆକ୍ଚୁଆଲି ଲେନ୍ଥ ଦେଖାଯାଏ, ସେଇ ଲେନ୍ଥଟା ରିଏଲ୍ ୱାର୍ଲଡକୁ ରିପ୍ରେଜେଣ୍ଟ କରେ। ବୁଝିପାରିଲେ ନା ବୁଝିପାରିଲେ? ଯଦି ବି ନ ବୁଝିପାରିଲ ଛାଡ଼, ଆଗକୁ ଆହୁରି ଗଲେ ତମେ ବୁଝିପାରିବ। ଠିକ୍ ଅଛି, ଓକେ, ଜାଣିପାରୁଛ କି ନାହିଁ? ଦେଖ, ଇଏ ହେଲା ବାର ସ୍କେଲ୍। କିଛି ନ ବୁଝୁଛ ଯଦି, ଖାଲି ଏତିକି ମନେ ରଖ, ବାର ସ୍କେଲ୍ର କାପାସିଟି ହେଲା 10 କିଲୋମିଟର ବା 6 ମାଇଲ ଭିତରେ ସେ ଇଏ ହେଉଛି। ହେଲା, ଓକେ, ଆମେ ମାପି ପାରିବା। ତାପରେ ଆମେ ଧୀରେ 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 ଯେତେବେଳେ ଯିବା, ଏଗୁଡ଼ାକୁ ବୁଝିପାରିବ। ଦେଖ, ତାହେଲେ ଭର୍ବାଲ ସ୍କେଲ୍ କ'ଣ କହିଲ? ଭର୍ବାଲ ସ୍କେଲ୍, ଭର୍ବାଲ ସ୍କେଲ୍ଟା ସବୁବେଳେ ମନେ ରଖିଥିବ ଇଞ୍ଚରେ ମପାଯାଏ, ଇଞ୍ଚରେ ହେଲା। ଭର୍ବାଲ ସ୍କେଲ୍ରେ ଗୋଟେ ଇଞ୍ଚ ହେଲା, ସେଟା କେତେ ନା 100। ଠିକ୍ ଅଛି, ଓକେ। 100 କ'ଣ ନା ଫିଟ୍। ମନେ ରଖିଥିବ, ଯେତେବେଳେ ଦୁଇଟା ଗାର ଦେଇଥାଏ ସେଇଟା କୁହାଯାଏ ଇଞ୍ଚ, ଗୋଟେ ଗାର ଯେତେବେଳେ ଦେଇଥାଏ ସେତେବେଳେ କୁହାଯାଏ ଫିଟ୍। ଜାଣିପାରୁଛ କି ନାହିଁ? ଓକେ, ତେଣୁ ଲେଖା ହେଇଥିବ ଯେ ଭର୍ବାଲ ସ୍କେଲ୍ ମାନେ ଆମେ ଜାଣିବା ଗୋଟେ ଇଞ୍ଚ ହେଲା। ଗୋଟେ ଇଞ୍ଚ ଯଦି ଭର୍ବାଲ ସ୍କେଲରେ ଅଛି, ତାହେଲେ ସେ 100 ଫୁଟ ମାପୁଛି। ହେଲା, ଆମେ କ'ଣ 100 ଫୁଟ ପର୍ଯ୍ୟନ୍ତ ଗୋଟେ ସ୍କେଲ୍ ନେଇଯିବା କି? ସେମିତି ନେଲେ ଗୋଟେ ବିଶାଳକାୟ ସ୍କେଲ୍ ହେବ। ଆମେ ତାକୁ ଛୋଟ କରନ୍ତି ସବୁବେଳେ। ହେଲା, ଓକେ, ଯେମିତି ମାପି ପାରିବ। ତେଣୁ ଗୋଟେ ଇଞ୍ଚ ହେଉଛି 100 ଫୁଟ ମାପି ପାରିବ। ହେଲା, ଓକେ। ଏଇ ଯେଉଁ ମ୍ୟାପ୍ଟା, ଏଟାକୁ କିଏ ବନେଇଛନ୍ତି ଜାଣିଛ? ବନେଇଛନ୍ତି US Census Bureau of the state of, ଏଇଟା ହେଉଛି ଓକ୍ଲାହୋମା। ଏଇଟା କୋଶ୍ଚିନ୍ଟା ଆସେ। କ'ଣ କ'ଣ ମୁଁ ଏବେ କହିଲି? ମୁଁ ପଢ଼ଉଛି ଏବେ ତୁମକୁ ଭର୍ବାଲ ସ୍କେଲ୍। ଭର୍ବାଲ ସ୍କେଲ୍ ମାନେ ହେଲା ଗୋଟେ ଇଞ୍ଚ 100 ଫୁଟ ପର୍ଯ୍ୟନ୍ତ ମାପି, ଆର ଗୋଟେ ଇଞ୍ଚ ଗ୍ରାଉଣ୍ଡରେ 100 ଫୁଟ। ଆଉ ଏଟାକୁ ଡିଜାଇନ କରିଛି ବା ପ୍ରିପେୟାର କରିଛି କିଏ କରିଛି? US Census Bureau of state of Oklahoma. ହେଲା, ଓକେ, ଜାଣିପାରିଲ କି ବୁଝିପାରିଲନି? ଦେଖିବ ଯୋଉଠି ଲେଖା ହେଇଥିବ ଓକ୍ଲାହୋମା ବା ମାନେ ଗୋଟେ ସ୍କେଲ୍ ଏଇଠି ଦେଇଥିବ, ସ୍କେଲରେ ଲେଖି ଦେଇଥିବ ଓକ୍ଲାହୋମା, ତା ତଳେ ଲେଖି ଦେଇଥିବ ଡିଜାଇନ୍ଡ ବାଇ ବା source by US Geological Survey। ଜାଣିପାରୁଛ? ଠିକ୍ ଅଛି। କେବେ ହେଇଥିଲା ଜାଣିଛ? 1972ରେ। ଏତେ କଥା ନାହିଁ। ହେଲା, ଓକେ, ଠିକ୍ ଅଛି। ଫାଷ୍ଟ ସେ ଫାଉଣ୍ଡେଡ ହେଲା 1972ରେ, କିନ୍ତୁ ମନେ ରଖିଥିବ ଏ ଯୋଉ ସ୍କେଲଟା ପାଇଗଲା। ହେଲା, ଓକେ, ଜାଣିପାରୁଛ କି? ଆର ଗୋଟେ ଡେକୋରେଟିଭ ମ୍ୟାପ୍ ଆସିଲା। ଏଇ ଯୋଉ ମ୍ୟାପ୍ଟା 1796ରେ ଆସିଲା। ହେଲା, ଓକେ, ବୁଝିପାରୁଛ ନା? ଏଇଟା ଆକ୍ଚୁଆଲି ଏଇ ଯୋଉ 1972 ମୁଁ କହିଲିନି, ଏଟା 1972ରେ କ'ଣ ହେଲା ନା ମାନେ ଗୋଟେ ସ୍କେଲ ଉପରେ ଲେଖା ହେଇଥାଏ ସୋର୍ସ ହେଲା ଓକ୍ଲାହୋମା 1972। କିନ୍ତୁ ମନେ ରଖିଥିବ, ଯଦି କୋଶ୍ଚିନ୍ ଆସିଲା ଏଇ ଯୋଉ ମ୍ୟାପ୍ଟା କେବେ ମିଳିଥିଲା ନା, ସେଟା ଲେଖିବ 1796। କ୍ଲିୟର ହେଲା? ବୁଝିପାରୁଛ ନା ବୁଝିପାରୁନ? କାହାର କିଛି ଡାଉଟ୍? କ୍ଲିୟର? ଓକେ, ଜାଣିପାରିଲନି? ତାପରେ ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗକୁ ଚାଲ। ଦିଟା ଆଙ୍କେ ସ୍କେଲ୍ ଜାଣିଲ କି ନାହିଁ? ଯଦି ବି ନ ଜାଣିଲ, ଯେତିକି ବେଶୀ ଜାଣିଲ ସେତିକି ଜାଣ। ଆମେ ଏବେ ଭିତରୁ ଭିତରୁ ଆହୁରି ଯିବା। ତାପରେ ଦେଖ, ରିପ୍ରେଜେଣ୍ଟେଟିଭ ଫ୍ୟାକ୍ଟର। ରିପ୍ରେଜେଣ୍ଟେଟିଭ ଫ୍ୟାକ୍ଟର ବା ଯୋଉଟାକୁ କୁହାଯାଏ RF। RF କ'ଣ? RF କ'ଣ? ଦେଖ, ଆମେ ଜାଣିଛନ୍ତି ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନକୁ କାହିଁକି ୟୁଜ୍ କରାଯାଏ ନା, ଏଇ ଯୋଉ ଆମେ ଯୋଉ ୟୁନିଟ୍ ଗୁଡ଼ା ସବୁ ମାପୁନାହାନ୍ତି, ହେଲା, ଏଇ ଯୋଉ ସ୍କେଲରେ ଜାଣିବା ପାଇଁ। ତେଣୁ ମନେ ରଖିଥ, ଏଇଟାକୁ ସେ ବାଦ ଦେଇଦିଏ। ବାଦ ଦେଇଦିଏ ମାନେ କହେ, ସିଏ କୁହେ ଯେ RF ଟା ସବୁବେଳେ 1:100 ଲେଖାଯାଏ, ମାନେ 1:100। ହେଲା, ଓକେ। ମାନେ ଗୋଟେ ଏକ୍ଜାମ୍ପଲ ମୁଁ କହୁଛି, ହେଲା, ମାନେ 1:100 ମାନେ କ'ଣ? ଦେଖ, ଏକ ମାନେ ମୁଁ ଏଇଟା ସବୁବେଳେ ଲେଖାଯାଏ ବୋଲି ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ହେଲା, ମୁଁ କହିବି RF ହେଉଛି 1:100। ତା ମାନେ କ'ଣ ବୁଝିବା? ମାନେ ହେଲା ଏଭ୍ରି ୱାନ୍ ୟୁନିଟ୍, ହେଲା, ଓକେ, ଏଇ ଯୋଉ ସ୍କେଲର ଗୋଟେ ୟୁନିଟ୍ ସେଥିରେ, ହେଲା, ଓକେ, ଜାଣିପାରୁଛୁ କି ନାହିଁ? ଗୋଟେ ୟୁନିଟ୍ ହେଲା, ସେଥିରେ ଗ୍ରାଉଣ୍ଡରେ ସେ 100 ୟୁନିଟ୍ ସହିତ ସମାନ। ୟୁନିଟ୍ଟା ମେ ବି ମୁଁ କହିବି, ଏଠି ଦେଖ, ଗୋଟେ ବେସିକ୍ ଭାବ, ଏଠି ଇଞ୍ଚ ଦେଇଦେଲା, ଏଠି ଦେଇଦେଲା ଫୁଟ। ଇଏ କହିଲା ଇଞ୍ଚ ଫୁଟ କ'ଣ? ତମେ ସେଣ୍ଟିମିଟର ନଉନ ହବ, ହେଲା, ଏଠି ଯଦି 1 ସେଣ୍ଟିମିଟର, ସେଠି 100 ସେଣ୍ଟିମିଟର। ଏଠି 1 ଇଞ୍ଚ, ସେଠି 100 ଇଞ୍ଚ। ହେଲା, ଏଠି 1 ଫୁଟ, ସେଠି 100 ଫୁଟ। ଏଇଭଳିଆ ଭାବରେ ମାନେ ଯୋଉ ୟୁନିଟ୍ ନଉଛ ନିଅ, ଜାଣିପାରୁଛୁ କି ନାହିଁ? ଠିକ୍ ଅଛି। କ'ଣ ହବ ନା ଆର ରେସିଓ ହେଲା 1:100। କ୍ଲିୟର? ବୁଝିପାରୁଛ ନା? ଜାଣିପାରୁଛ? ଯଦି ଆସିଲା ଯେ ଆର୍ଏଫ୍ରେ ଆମେ ଯଦି ମାନେ, ସରି, 1:100 ମାନେ ଗୋଟେ ମୁଁ ନେଲି କ'ଣ ଏକ୍ଜାମ୍ପଲ୍ ହେଲା, ଓକେ। ତାମାନେ ଯଦିରେ ଏଥିରେ ଯୋଉ ୟୁନିଟ୍ ଆସିବ, ଏଥିରେ ସେଇ ୟୁନିଟ୍ ଆସିବ, ହେଲା, ଓକେ, ଠିକ୍ ଅଛି। କିନ୍ତୁ ଏଥିରେ ଦେଖ, ଏଥିରେ ଇଞ୍ଚ ଆସୁଥିଲା, ଏଥିରେ ଫୁଟ ଆସୁଥିଲା। କ୍ଲିୟର ହେଲା? ଜାଣିପାରୁଛନ୍ତି? ଠିକ୍ ଅଛି। କିନ୍ତୁ ଏଥିରେ ସେୟା ନୁହେଁ, ଏଟା ହେଲା ଆଡଭାନ୍ସ। ତ ମନେ ରଖିଥ, ଗୋଟେ କୋଶ୍ଚିନ୍ ଆସେ, ଯଦି ଆମେ ଭର୍ବାଲ ସ୍କେଲରେ 1 ଇଞ୍ଚ 100 ଫୁଟ ହେଉଛି, ତାହେଲେ ଆର୍ଏଫ୍ର ସ୍କେଲର କେତେ? ଆର୍ଏଫ୍ର ସ୍କେଲ ରହୁଛି 1 is to ହେଲା 1200। କ୍ଲିୟର ହେଲା? ଜାଣିପାରୁଛ ନାହିଁ? ଠିକ୍ ଅଛି। କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ଆଉ ଥରେ ମୁଁ କହି ରଖୁଛି, ମନେ ରଖିଥିବ, ଯେତେବେଳେ ଭର୍ବାଲ ସ୍କେଲ ଆଉ ରିପ୍ରେଜେଣ୍ଟେଟିଭ ଫ୍ୟାକ୍ଟର ଭିତରେ ଆସେ କମ୍ପେୟାର କରିବା ପାଇଁ, ଆମେ ଜାଣିଛୁ ନା ଫାରେନହାଇଟ୍ ଆସେ, ସେଣ୍ଟିମିଟର ଆସେ, କେଲଭିନ୍ ଆସେ, ଆମେ ପଢ଼ିଛନ୍ତି F is equal to 9/5 C plus 32। ଆଙ୍କ ଭିତରେ ରିଲେସନସିପ୍, ଏଇ ଫାରେନହାଇଟ୍ ଯଦି ଏଇଟା ହେଲା, ସେଲସିୟସ୍ କେତେ ହେବ, ତମେ ପଢ଼ିନ ପ୍ରିଲିମିନାରୀ ବେଳେ? ଠିକ୍ ସେଇଭଳିଆ ଏଥିରେ ଯଦି କମ୍ପାରେବୁଲ୍ ଆସିଲା, ତାହେଲେ ମନେ ରଖିଥ, ଯଦି ଭର୍ବାଲ ସ୍କେଲରେ 1 ଇଞ୍ଚଟା 100 ଫୁଟ ହେଉଛି, ତାହେଲେ ଏଟା ହେବ 1 is to ହେଲା 1200। କ୍ଲିୟର ହେଲା? କାହାର କିଛି ଡାଉଟ୍? ଏବେ ଆମେ କ'ଣ ପଢ଼ିଲେ? କ'ଣ ପଢ଼ିଲେ? ମୁଁ ଆଉ ଟିକେ ଟିକେ କହିବି, ଆଉ ଟିକେ ଆମେ ଆଗକୁ ଯାଇ ସାରିଲା ପରେ ଆଉ ଟିକେ କହିଦେବି, ଏକାଥରେ କହିଦେବି, କିଛି ନାହିଁ। ତମେ କୋଶ୍ଚିନ୍ କଲେ ଏଗୁଡ଼ାକୁ ଆରାମସେ ଆମେ ଜାଣିପାରିବା। କ୍ଲିୟର? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। କାହାର କିଛି ଡାଉଟ୍ ନାହିଁ ତ? ଦେଖ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଟାକୁ ମୁଁ ଲିଭଉଛି, ହେଲା, ଓକେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଗୋଟେ ହେଲା ଲାର୍ଜ ସ୍କେଲ୍ ମ୍ୟାପ୍, ଏଟାକୁ ପିଲା ବୁଝିପାରନ୍ତି, ହେଲା। ଆଉ ଗୋଟେ ହେଲା ସ୍ମଲ୍ ସ୍କେଲ୍ ମ୍ୟାପ୍। ବୋରିଂ ଲାଗୁଛି କାହାକୁ? କିଛି ନାହିଁ, କୋଶ୍ଚିନ୍ ଦେଖ, ମୁଁ ଏଇନେ କୋଶ୍ଚିନ୍ କରିବି, ତମେ ସବୁ କରିଦେବ। Large scale map, small scale map, ହେଲା, ଓକେ। ଦେଖ, ଯୋଉ ମ୍ୟାପ୍ଟା ହେଲା, ଓକେ, ଫାଷ୍ଟ ବୁଝ, ହେଲା, ଓକେ। ଯୋଉ ମ୍ୟାପ୍ଟା ସେ କ'ଣ କରେ ନା ସେ ଲାର୍ଜ ଜିଓଗ୍ରାଫିକ ଏରିଆ ଦେଖାଏ। କ'ଣ ଦେଖାଏ? ଯୋଉ ମ୍ୟାପ୍, ଏଟା କ'ଣ ଆମେ ପଢୁଛନ୍ତି? ସ୍ମଲ୍ ସ୍କେଲ୍ ମ୍ୟାପ୍, ହେଲା। ଏଟା ଗୋଟେ ମ୍ୟାପ୍ ଯିଏକି ଦେଖାଏ କ'ଣ ନା ଗୋଟେ ଲାର୍ଜ ଜିଓଗ୍ରାଫିକ ଏରିଆ। ଯଦି ଆମେ କମ୍ପେୟାର କରୁଥିବା, ହେଲା, ଓକେ, ତାହେଲେ କାହାକୁ ନା ଏଇ ଯୋଉ ରିଲେଟିଭ କରିବା ଯଦି ଆମେ ସାଇଜ ଅଫ ମ୍ୟାପକୁ, ମାନେ ସାଇଜ ଅଫ ମ୍ୟାପ୍ ଆମେ ହିସାବରେ ଏଥିରେ କ'ଣ ଦେଖାଉଥିବ ନା ବଡ଼ ଜିଓଗ୍ରାଫିକ ଏରିଆ ଦେଖାଉଥିବ, ତାହେଲେ ଏଇଟାକୁ କୁହାଯିବ ସ୍ମଲ୍ ସ୍କେଲ୍ ମ୍ୟାପ୍। ମାନେ ଟିକିଏ ନାଗରୁ ଦେଖେଇ ଦେଇକି, ହେଲା, ସେ ଦେଖ, ଫର ଏକ୍ଜାମ୍ପଲ ଏତିକି ଦେଖେଇ ଦେଉଥିବ, କହିବ ଏଇଟା ହେଲା 50,000 କିଲୋମିଟର। ତାମାନେ ତମେ ଜାଣିବ ଯେ ଇଏ ହେଲା ସ୍ମଲ୍ ସ୍କେଲ୍ ମ୍ୟାପ୍। ବୁଝିପାରିଲେ? ଛୋଟ ଏଠି ଦେଖଉଛି ମ୍ୟାପ୍ରେ, କିନ୍ତୁ ମାପିଲା ବେଳକୁ ବଡ଼ ମ୍ୟାପ୍ ହେଲା। ଓକେ, ଜାଣିପାରୁଛନ୍ତି? ଠିକ ଅଛି। ଦେଖ, ତା ମାନେ କ'ଣ? ତା ମାନେ ହେଉଛି ଆମେ ଜାଣିବା ଯେ ଏଠି ହେଉଛି ଫ୍ରାକ୍ସନ୍ କ'ଣ ରୁହେ। ଏଇ ଯୋଉ ସ୍ମଲ୍ ସ୍କେଲରେ ମନେ ରଖିଥିବ, ସ୍ମଲ୍ ଫ୍ରାକ୍ସନ୍ ଥାଏ, ହେଲା, ଓକେ। କ'ଣ ଥାଏ? Small fraction. ଏଠି ସେଭଳିଆ ଲାର୍ଜ ସ୍କେଲ୍, ଆମେ ଯଦି ଲାର୍ଜ ସ୍କେଲ୍ ଜାଣିବା, ହେଲା, ଓକେ, ବୁଝିପାରୁଛନ୍ତି? ବହୁତ ବଢ଼ିଆ। ଲାର୍ଜ ସ୍କେଲରେ କ'ଣ? ତା ମାନେ ତମେ କହିବ ଗୋଟେ ବଡ଼ ସ୍କେଲ୍ ଦେଖେଇ ଦେଇକି କମ୍ ମାପୁଛି ନା, ସେମିତି ହେଲେ ତ ଆମେ ଏଇନେ ଭୁବନେଶ୍ୱରରୁ କଟକ ମାପି ପାରିବାନି, ଏଇଟା ଗୋଟେ କ'ଣ ଇଏ କରିବା କି? ତାର ଓଲଟା ବୋଲି ଭାବିଦବନି, ଠିକ ଅଛି? ଓକେ, ଶୁଣ, ଆଗେ ଶୁଣ। ଏଇ ଯୋଉ ମ୍ୟାପ୍ରେ ଆମେ କ'ଣ କରନ୍ତି, ଏଇ ଯୋଉ ପୁରା ଏଣ୍ଟାୟାର ୱାର୍ଲଡଟାକୁ ନୁହେଁ କି, ବୁଝିପାରୁଛ ନା? ଠିକ ଅଛି। ଏଇଟାକୁ ଆମେ ନେଇଯାଆନ୍ତି ଗୋଟେ ସ୍ମଲ୍ ସ୍କେଲ୍ ମ୍ୟାପ୍ ଭାବରେ, ହେଲା, ଓକେ। ଆଉ ଏଇଥିରେ ଏଇ ଯୋଉ ମ୍ୟାପ୍ଟା, ଏଇଟା ତାର ଶୋ କରେ ନେଇବରହୁଡକୁ, ହେଲା। ବୁଝିପାରୁଛ? ଜାଣିପାରୁଛ ନା? ଜାଣିପାରିଲ ନା ଜାଣିପାରିଲନି? ମୁଁ ଆଉ ଥରେ କହୁଛି, ଦେଖ, ବୁଝିପାରିନଥିବ। ଦିଟା ଜିନିଷ, ଏମଜେ କର୍ଣ୍ଣର, ତୁମେ ବହି ଭାଷା ଲେଖନି, ମୁଁ ଯୋଉଟା କହୁଛି ବୁଝିବା ପାଇଁ ଟ୍ରାଏ କର।
ଠିକ୍ ଅଛି, ଓକେ। ଏମ୍ ଜେ କର୍ଣ୍ଣର ଲେଖୁଛନ୍ତି, ଲାର୍ଜ ସ୍କେଲରେ ଦେଖା ହୁଏ କ'ଣ ନା details like street map etcetera. ଟିକେ ରୁହ ଟିକେ, ମୁଁ ସେଇଟାକୁ ବି କହିବି। ଫାଷ୍ଟ ଶୁଣ, ଆମେ ଲାର୍ଜ ସ୍କେଲ୍ ମ୍ୟାପ୍ ମାନେ ବୁଝିଦେଲେ ତମେ ସବୁ କରିଦେଇଯିବ। ଲାର୍ଜ ସ୍କେଲ୍ ମ୍ୟାପ୍ରେ ଆମେ ପୁରା ଏଣ୍ଟାୟାର ୱାର୍ଲଡଟାକୁ ମାନେ କନସିଡର କରିବା ସ୍ମଲ୍ ସ୍କେଲ୍ ମ୍ୟାପ୍ ଭାବରେ। ସ୍ମଲ୍ ସ୍କେଲ୍ ମ୍ୟାପ୍ ମାନେ କ'ଣ? ଏବେ ଆମେ ବୁଝିଲେ ଯେ ଯୋଉଥିରେ ଆମେ ଛୋଟ ଛୋଟ ଫ୍ରାକ୍ସନ୍ ନେଉଛୁ, ଛୋଟ ଛୋଟ ସାଇଜ୍ ନେଉଥିବା, କିନ୍ତୁ ସେ ବଡ଼ ମାପୁଥିବ। କ୍ଲିୟର ହେଲା? ଓକେ। ତ ଏଥିରେ ମନେ ରଖ, ଲାର୍ଜ ସ୍କେଲରେ କ'ଣ ଟୋଟାଲି ୱାର୍ଲଡଟାକୁ ଗୋଟେ ସ୍ମଲ୍ ସ୍କେଲ୍ ଆକାରରେ ନିଆଯିବ ଆଉ ତାର ନେଇବରହୁଡକୁ ଆମେ ଦେଖଉଥିବ। ହେଲା, ଓକେ। ତାର ପାଖ ପଡ଼ୋଶୀ ଏଗୁଡ଼ା ସବୁ ଦେଖଉଥିବ। ଏଗୁଡ଼ା ଯୋଉଟା ଦେଖାଏ, ସେଇଟା କୁହାଯାଏ ଲାର୍ଜ ସ୍କେଲ୍ ମ୍ୟାପ୍। କ୍ଲିୟର ହେଲା? ବୁଝିପାରୁଛ? ଜାଣିପାରୁଛନ୍ତି? ଆଉ ଗୋଟେ ଦେଖ, ଯଦି ତମେ ଏଟାର ବି ୱାର୍ଡ ଯଦି ନ ବୁଝିପାରିଲ, ଲାର୍ଜ ସ୍କେଲ୍ ମ୍ୟାପ୍ ଶୋ କରେ ଜାଣିଛ କ'ଣ? ମାନେ ଶୋ କରେ ଯୋଉ ସ୍ମଲର ଜିଓଗ୍ରାଫିକ ଏରିଆ ନୁହଁ, ତାକୁ ପୁରା ଡିଟେଲ୍ସରେ ଶୋ କରେ। ଛୋଟ ଛୋଟ ଏରିଆକୁ ପୁରା ଡିଟେଲ୍ସରେ ଦେଖାଉଥିବ। କୋଉଠି? ଲାର୍ଜ ସ୍କେଲରେ। ଜାଣିପାରୁଛ? ଓକେ। ଆଉ ସ୍ମଲ୍ ସ୍କେଲରେ ଏତେ ଡିଟେଲ୍ସ ଦେଖାଏ ନାହିଁ। କ୍ଲିୟର? ତେଣୁ ତୁମେ ଡିଟେଲ୍ସ ଜାଣିଲ ମାନେ ସେ ଯଦି କହୁଥିବ ତମ ପଡ଼ୋଶୀ ହଉ, ତୁମ ଷ୍ଟ୍ରିଟ୍ ହଉ, ତୁମର ଯାହା ବି ହଉ, ହେଲା, ଓକେ। ଜାଣିପାରୁଛ ନା? ତମେ ଆରାମସେ ବୁଝିପାରିଲ ନାହିଁ, କରିପାରିବ କି ନାହିଁ? ଠିକ୍ ଅଛି। ତ ଏବେ ଆମେ କ'ଣ ପଢ଼ିଲେ, ମୁଁ ଆଉ ଥରେ କହିଦେଉଛି ତୁମକୁ। ଟିକେ ଭିତରୁ ଯିବା ଧୀରେ ଧୀରେ, କି ବ୍ୟସ୍ତ ହୁଅନି। ଆମେ ଏବେ ପଢ଼ିଲେ ମ୍ୟାପ୍। ମ୍ୟାପ୍ କ'ଣ ପଢ଼ିଲେ ନା ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍। ଆମେ ତାପରେ ପଢ଼ିଲେ ସ୍କେଲ୍। ସ୍କେଲ୍ କ'ଣ ପଢ଼ିଲେ ନା ସ୍କେଲ୍ଟା ଆମେ ଜାଣିଲେ ଯେତେବେଳେ ଜିଓଗ୍ରାଫିକ୍ ରିଜିଅନରେ ବା ଆମେ ଜିଓଗ୍ରାଫିକ୍ ଫିଚରର ସାଇଜ୍ ସହିତ ମ୍ୟାପ୍ର ସାଇଜ୍କୁ ରିଲେଟ୍ କରିବା, ସେଟା ହେଲା ସ୍କେଲ୍। ଠିକ୍ ଅଛି, ଓକେ। କି ରିଲେଟ୍ କରିବ ନା ରେସିଓ ଆକାରରେ ଆମେ ରିଲେଟ୍ କରିବା। କ୍ଲିୟର ହେଲା? ଓକେ, ଜାଣିପାରୁଛନ୍ତି? ତାପରେ ଆମେ ସ୍କେଲ୍ଟା ମ୍ୟାପ୍ରେ କେମିତି ଶୋ କରେ ନା ତିନିଟା ୱେରେ। ହେଲା, ଓକେ। ଯେମିତି ହେଲା ବାର ଆକାରରେ ଶୋ କରିବ, ଯେଉଁଟାକୁ କୁହାଯାଏ ଗ୍ରାଫିକ୍। ଆଉ ଗୋଟେ ହେଲା ଭର୍ବାଲ, ଆଉ ଗୋଟେ ହେଲା RF। ମୁଁ କହିଲି ବାର ସ୍କେଲ୍ ମାନେ କ'ଣ? ମାନେ ହେଲା ଇଏ ହେଉଛି ଯେଉଁ ଆକ୍ଚୁଆଲି ଲେନ୍ଥଟା ଦେଖାଏନି ବାରରେ, ହେଲା, ସେଇ ଲେନ୍ଥଟା ରିଏଲ୍ ୱାର୍ଲଡର ୟୁନିଟକୁ ବୁଝାଏ। ହେଲା, ଓକେ, ଠିକ୍ ଅଛି। ଆମେ ଜାଣିଲେ ଯେ ବାର ସ୍କେଲ୍ ସବୁବେଳେ ହେଲା, ଓକେ, ଜାଣିପାରୁଛୁ କି ନାହିଁ? ଧର ଗୋଟେ ଡିଷ୍ଟାନ୍ସ ମ୍ୟାପ୍ ସେ 10 କିଲୋମିଟର ଦେଖାଉଛି, ମାନେ ସେ ଯାଉଛି କେତେ ମାଇଲ ଭିତରେ ନା 6 ମାଇଲ ଭିତରେ ଯାଉଛି। କ୍ଲିୟର ହେଲା? ଆଉ ଏଠି ଆମେ କହିଲେ ଭର୍ବାଲ। ଭର୍ବାଲ ସ୍କେଲ୍ ମାନେ ଆମେ ଜାଣିଲେ ଯେ 1 ଇଞ୍ଚଟା ହେଉଛି 100 ଫୁଟ, ମାନେ ଗୋଟେ ଇଞ୍ଚ ମାପୁଛି 100 ଫୁଟ। କ୍ଲିୟର ହେଲା? ଜାଣିପାରୁଛ? ଆକୁ କିଏ ଇଏ କରିଛନ୍ତି ନା US Census Bureau of State of Oklahoma। ଆମେ ତାପରେ ଜାଣିଲେ କ'ଣ ନା ଆମେ ଜାଣିଲେ ଏଟା ହେଉଛି 1796ରୁ ହେଇଛି। ହେଲା, ଓକେ। ଆଉ କ'ଣ ଆମେ ଜାଣିଲେ? ଏବେ RF ଜାଣିଲେ। RF ମାନେ କ'ଣ? RF ମାନେ 1:100, ମାନେ ଗୋଟେ ୟୁନିଟ୍ 100ଟା ୟୁନିଟ୍ ସହିତ ବୁଝଉଛି। ମାନେ ଗୋଟେ ଇଞ୍ଚ ଯଦି 100 ଫୁଟ ହେଲା, RFରେ ହେଲା 1:1200। ଏଟା ବି ମନେ ରଖିଥିବ, ବେସିକ୍ ଜିନିଷ। ତାପରେ ଆମେ ଜାଣିଲେ ସ୍ମଲ୍ ସ୍କେଲ୍ ମ୍ୟାପ୍, ଆଉ ଗୋଟେ ହେଲା ଲାର୍ଜ ସ୍କେଲ୍ ମ୍ୟାପ୍। ହେଲା, ଏଗୁଡ଼ା ସବୁ ପୁରା ବେସିକ୍। ଠିକ୍ ଅଛି, ଓକେ। ମୁଁ କହୁଛି ସବୁ, ରୂପ ମଞ୍ଜର ନାୟକ, ଟିକେ ବ୍ୟସ୍ତ ହୁଅ ନା, ସବୁ ଗୁଡ଼ାକୁ ମୁଁ ଡିଟେଲ୍ସରେ କହୁଛି। କ୍ଲିୟର ହେଲା? ଜାଣିପାରୁଛ କି ନାହିଁ? ତମର କୋଶ୍ଚିନ୍ କେମିତି ଆସେ ନା ଗୋଟେ RF ଦେଇ ଦେଇଥିବ, ସେ RFର ଗୋଟେ ଭ୍ୟାଲୁ ଦେଇଥିବ, ତୁମେ ଏଇଭଳିଆ କୋଶ୍ଚିନ୍ ଦେଖିବାକୁ ପାଇଥିବ ଓଏସଟିରେ। ଏଇଆ ନୁହେଁ କି? ନା ଆଉ କ'ଣ ପଢ଼ିଛ? ଏଇଆ ହିଁ ପଢ଼ିଛ। କ୍ଲିୟର ହେଲା? ଓକେ, ଆମେ ସେଇ ଟାଇପ୍ର ଦେଖିବା, ତାପରେ ଆମେ ଭିତରକୁ ଯିବା। କ୍ଲିୟର? ଓକେ। ମୁଁ ଜାଣିଛି ତୁମମାନଙ୍କୁ ଏତେ ସୁଇଟ୍ ଲାଗିନଥିବ, ମୁଁ ବହୁତ ସର୍ଟରେ କହିଲି, ତଥାପି ଆମେ ଯିବା ଭିତରକୁ। ଦେଖ, ଯୋଉ ଯୋଉ ଟାଇପ୍ର କୋଶ୍ଚିନ୍ ତୁମେ ଆରାମସେ କରିଦେଇପାରିବ। ଫାଷ୍ଟ ଦେଖ, ଆମେ ଜାଣିଲେ ଯେ ମ୍ୟାପ୍ ସ୍କେଲ୍ କ'ଣ। କହିଲ ଦେଖିବା, ମ୍ୟାପ୍ ସ୍କେଲ୍ କ'ଣ? ମୁଁ ଆହୁରି ଡିଟେଲ୍ସରେ କହିବି, କୋଶ୍ଚିନ୍ କର, ଟ୍ରାଏ କର, ଜଲ୍ଦି କର। ମ୍ୟାପ୍ ସ୍କେଲ୍ କ'ଣ? ମ୍ୟାପ୍ ସ୍କେଲ୍ କ'ଣ ବୁଝ, ଟ୍ରାଏ କର କରିବା ପାଇଁ, ଦେଖ କରିପାରିବ ଆରାମସେ।
କିଛି ନାହିଁ କୋଶ୍ଚିନ୍। ମୁଁ ଏବେ କହିଲି ବା, ତାଙ୍କ ଭିତରେ ରିଲେସନସିପକୁ ବୁଝଉଥିବ। କି ରିଲେସନସିପକୁ ବୁଝଉଥିବ? ରିଲେସନସିପ୍ ବୁଝଉଥିବ। ଆମେ ଜାଣିଛନ୍ତି ଡିଷ୍ଟାନ୍ସ ଅନ୍ ଏ ମ୍ୟାପ୍, ତା ସହିତ actual distance on the ground। ଏଇଟା ନୁହେଁ କି ମ୍ୟାପ୍ ସ୍କେଲ୍? ଜାଣିପାରିଲ ସବୁ? ଠିକ୍ ଅଛି। ତାପରେ ଆଉ ଟିକେ ଚାଲୁନ। ଏବେ ଯୋଉ କହିଲେ ଲାର୍ଜ ସ୍କେଲ୍ ମ୍ୟାପ୍, ତା ଭିତରେ କ'ଣ, କୋଉ ଷ୍ଟେଟମେଣ୍ଟଟା ହେଉଛି true about large scale map? ଜଲ୍ଦି କହିଲ ଦେଖିଆ। ଦୁଇ ନମ୍ବରଟା କର, ଦେଖିବ ତମେ ସବୁ କରିପାରିବ। ଆଉ ଯୋଉଗୁଡ଼ା ଓଏସଟିର ପ୍ରିଭିୟସ୍ କୋଶ୍ଚିନ୍ ଦେଖିନେ ତମେ ଦେଖିବ, କରିଦେବ ଆରାମସେ, କିଛି ନାହିଁ ୟା ଭିତରେ। ଏ ଯୋଉ RF ଉପରେ କୋଶ୍ଚିନ୍ ଦି ଚାରିଟା କହିବି, ତାପରେ ତମେ ଯିବା ଆମେ। ଦୁଇ ନମ୍ବର ଲେଖିଦିଅ କରେକ୍ଟ ଆନ୍ସର। ବନ୍ଦନା ପରିଡ଼ା ଖତରନାକ, ସୋନାଲି ଖତରନାକ, ବହୁତ ବଢ଼ିଆ। ତ ଦୁଇ ନମ୍ବରରେ ବି ସେଇ ଏ, ମୁଁ ବା କହିଲି ଲାର୍ଜ ସ୍କେଲ୍ ମ୍ୟାପ୍ ଡିଟେଲ୍ସକୁ ଦେଖାଏ। ଡିଟେଲ୍ସ ଏଠି ମୋର ଡିଟେଲ୍ସ ଠିକ୍ ଅଛି, ଲେସ୍ କେମିତି ହେବ? ଲେସ୍ କେମିତି ହେବ? ତ ଦୁଇଟାଙ୍କେ ମୋର ଡିଟେଲ୍ସ ଦେଇଛି, କିନ୍ତୁ ଇଏ ସ୍ମଲ୍ ଏରିଆକୁ କଭର କରେ ନା ଲାର୍ଜ ଏରିଆକୁ? କୁହ ଫଟାଫଟ। ଦୁଇ ନମ୍ବର। ବହୁତ ପିଲା ଏଇଗୁଡ଼ା ହିଁ ଭୁଲ କରିକି ଆସନ୍ତି। ବହୁତ ପିଲା କ'ଣ ଲେଖିଦେବେ ନା ଏଟା ହେଉଛି ଲାର୍ଜ ସ୍କେଲ୍, ତା ମାନେ ଲାର୍ଜ ଏରିଆକୁ ନେଉଥିବ। ନା ନା ନା, ଲାର୍ଜ ସ୍କେଲ୍ ମ୍ୟାପ୍ ମାନେ ଇଏ କଭର କରେ ସ୍ମଲ୍ ଏରିଆକୁ, କିନ୍ତୁ ଦେଖାଏ ମୋର ଡିଟେଲ୍ସରେ। ଟିକେ ପୂର୍ବରୁ ମୁଁ କହିଲିନି? ଏଟା ବି ଏବେ ଅପସନ୍ରୁ କ୍ଲିୟର ହେଲା କି ନାହିଁ? ଏଣ୍ଟରଟେନମେଣ୍ଟ ଜମା ପଢ଼ୁନ, ଖାଲି ଏଣ୍ଟରଟେନମେଣ୍ଟ ହିଁ କରୁଛ, ହେଲା? ଜାଣିପାରିଲ? ଓକେ। ତାପରେ ଦେଖ, ତିନି ନମ୍ବର କ୍ୱେଶ୍ଚିନ୍ଟା ଦେଇଛି, RF ଦେଇଛି 1:10,000 on a map, ତା ମାନେ କ'ଣ? ଜଲ୍ଦି କର। ଦେଇଛି RF ଦେଇଛି 1:10,000। ମାନେ କ'ଣ? କିଛି ନାହିଁ ଏଥିରେ କୋଶ୍ଚିନ୍। ପ୍ରଶାନ୍ତ କୁମାର ସୁକୁରି, ପାଠଟା ତମେ ପଢି ପାରୁନ କି? ଦେଇଛି 1:10,000 ମାନେ ଗୋଟେ ୟୁନିଟ୍ ହେଲା ମ୍ୟାପ୍ରେ ଇଏ 10,000 ୟୁନିଟ୍ ସହିତ ସମାନ। ଆମେ ପା RF scale ପଢ଼ିଲେ ଏବେ, ତାମାନେ ଯାହା ଦେଇଥିବ ସେଇଆ। 1 unit on the map represent 10,000 unit on the ground। ଏଥିରେ କ'ଣ ଅଛି ଏ କୋଶ୍ଚିନ୍? ତିନି ନମ୍ବର ଏ କାହିଁ ଲେଖି ପକାଉଛ ସବୁ? ବି ପା। ତାପରେ ଯିବା ନେକ୍ସଟ, ଚାରି ନମ୍ବର ଦେଖ। Which type of scale is used to measure distance on a map using a ruler? ବଢ଼ିଆ କୋଶ୍ଚିନ୍ ଏଇଟା। ଦେଖ, ଏଇଠୁ ଆମେ ଯିବା ଫାଷ୍ଟ। ଏବେ ଯୋଉଟା ଆମେ କରିନାହାନ୍ତି ସେଇଟାକୁ ଆମେ ଟିକେ ଦେଖିଦେବା ଫାଷ୍ଟ। ଦେଖ, ମୁଁ ଯଦି କହିବି ଦେଇଛି କୋଉ ସ୍କେଲଟା ୟୁଜ୍ କରାଯାଏ ଡିଷ୍ଟାନ୍ସ ଅନ୍ ଏ ମ୍ୟାପ୍, ଗୋଟେ ରୁଲରକୁ ନେଇକି ଆମେ ୟୁଜ୍ କରନ୍ତି, ଠିକ୍ ଅଛି? ଓକେ, ଏଇ କୋଶ୍ଚିନ୍ଟା ମନେ ରଖିଥାଅ। ଯେତେବେଳେ ଦେଇଥିବ ଆମେ ଗୋଟେ ରୁଲରକୁ ୟୁଜ୍ କରିବା, କିମ୍ବା ଆମେ କ'ଣ ନା ଯଦି ଗୋଟେ ୱାର୍ଡ ଦେଇଥିବ ଲିନିୟର, ସିଧା ସିଧା ହେଲା, ବୁଝିପାରୁଛ? ଯଦି ଗୋଟେ ୱାର୍ଡ ଦେଇଥିବ ସ୍କେଲ, ସରି, କ'ଣ, ହଁ, ସ୍କେଲ ବାର ହେଲା, ଓକେ, ବୁଝିପାରୁଛ ନା? ଓକେ, ତ ସବୁବେଳେ ଏଟାକୁ ମନେ ରଖିଥିବ, ୟାର ମାନେ ହେଲା ଯୋଉଟା ଏବେ ମୁଁ କହିଲିନି ବାର ସ୍କେଲ, ସେଇଆ ମୁଁ ଏଇନେ ତୁମକୁ ଫାଷ୍ଟ କହିଲିନି, ଗୋଟେ ହେଲା ବାର, ତାପରେ ହେଲା ଗୋଟେ ଭର୍ବାଲ, ତାପରେ ହେଲା RF, ଏଗୁଡ଼ା ମୁଁ କହିଲିନି? ଠିକ୍ ଅଛି। ତେଣୁ ମନେ ରଖିଥ, ଲିନିୟର ମାନେ ହେଉଛି ଗୋଟେ ରୁଲରକୁ ନେଇକି ଗୋଟେ ଡିଷ୍ଟାନ୍ସ ମାପିବା। ତାର ଅନ୍ୟ ନାଁ ହେଲା, ଏଟାକୁ କୁହାଯିବ ସ୍କେଲ ବାର କୁହାଯାଏ, ବାର ସ୍କେଲ କୁହାଯାଏ, ହେଲା, ଆଉ ଗ୍ରାଫିକ ସ୍କେଲ ବୋଲି କୁହାଯାଏ। ଠିକ୍ ଅଛି, ବୁଝିପାରୁଛନ୍ତି, ଜାଣିପାରୁଛନ୍ତି? ତେଣୁ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର କ'ଣ? ଅପସନ୍ ନମ୍ବର ଏ ହେଉଛି ଆର କରେକ୍ଟ ଆନ୍ସର। ବୁଝିପାରୁଛ କି ନାହିଁ? କାହାର କିଛି ଡାଉଟ୍? ତାପରେ ଯିବା ନେକ୍ସଟ। ନେକ୍ସଟ ଦେଖ, ଏଟା ଆମେ ଭର୍ବାଲ ଜାଣିଲେ, ଗ୍ରାଫିକ ବି ଜାଣିଲେ, କିନ୍ତୁ କମ୍ପାରେଟିଭ ସ୍କେଲ କ'ଣ? କମ୍ପାରେଟିଭ ଯେତେବେଳେ ଡିଫରେନ୍ସ ଦଉଥିବ ଦିଟା କିମ୍ବା ଅଧିକରୁ ପ୍ରଡକ୍ଟରେ, ସେତେବେଳେ କମ୍ପାରେଟିଭ ସ୍କେଲ ୟୁଜ୍ କରାଯାଏ, ହେଲା? ଓକେ, ତାପରେ ଯିବା ନେକ୍ସଟ, 5 ନମ୍ବର ଦେଖ। The graphical representation of a scale is dash। ଜଲ୍ଦି କର। ଦେଖ, ସେଇ କୋଶ୍ଚିନ୍ ତମେ କେବଳ ଚିହ୍ନିବାରେ ପ୍ରୋବ୍ଲେମ କରୁଛ। ଏଟାକୁ ମୁଁ ତମକୁ କହିନି, graphical representation of a scale ଏଇଟା କେମିତି ହେଇଥାଏ ନା, ଏଇଟା ଶୁଣିଥ, ଏଇଟା ସବୁବେଳେ ମନେ ରଖିଥିବ।
ଆମେ ଜାଣିଛନ୍ତି ଯାହାର ଦୁଇଟା ଆରୋ ହେଡ୍ ଥିବ, ଟୁ ଆରୋ ହେଡ୍, ତା ସହିତ ଲାଇନ୍ଟେ ଥିବ, ସେଇଟା କୁହାଯାଏ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଅଫ୍ ସ୍କେଲ୍। ଠିକ୍ ଅଛି, ଓକେ, ଜାଣିପାରୁଛ ନା? ଗୋଟେ ଲାଇନ୍ ତା ସହିତ ଦୁଇଟା ଆରୋ ହେଡ୍। ଠିକ୍ ଅଛି, ଓକେ। ଖାଲି ଗ୍ରାଫିକ୍ କେମିତି ହବ? ଯେ କର୍ଣ୍ଣର ଗ୍ରାଫିକ୍ ସ୍କେଲ୍ ହବନି। ଠିକ୍ ଅଛି, ଓକେ। ତାପରେ ଯିବା ନେକ୍ସଟ। ନେକ୍ସଟ ଦେଉଛି 6 number, a map with a verbal scale 1 inch is equal to 1 mile ମାନେ କ'ଣ? ଜଲ୍ଦି କର ଫଟାଫଟ। ଗ୍ରାଫିକ୍ ସ୍କେଲ୍ ଭିତରେ ଯାଉଛି ବହୁତ ସାରା ଯାଉଛି, ହେଲା, ବୁଝିପାରୁଛନ୍ତି? ଆକ୍ଚୁଆଲି ଗ୍ରାଫିକ୍ ସ୍କେଲ୍ ଭିତରେ ବହୁତ ସାରା ଯାଉଛି, ତ ସେଥିପାଇଁ ଆମେ ଜାଣିଛନ୍ତି ଗ୍ରାଫିକ୍ ଭିତରେ ମ୍ୟାପ୍ ଯାଉଛି, ଚାର୍ଟ ଯାଉଛି, ବହୁତ ସାରା ଯାଉଛି। କିନ୍ତୁ ଏଠି ସେ ପଚାରୁଛି ଗୋଟେ ରୁଲ୍ ଇଏ ରୁଲରରେ, ତ ଆର କରେକ୍ଟ ଆନ୍ସର ହେଉଛି ଲିନିୟର। ଠିକ୍ ଅଛି, ଗ୍ରାଫିକ୍ ଭିତରେ ଆହୁରି ବି ଯାଉଛି ନା। 6 ନମ୍ବର ଦେଖ, ଦେଇଛି map with a verbal scale 1 inch ହେଲା 1 ମାଇଲ, ତା ମାନେ କହିଲ କିଏ ବୁଝେଇ ଦେଇପାରିବ ମୋତେ? 1 ଇଞ୍ଚ ଦେଇଛି 1 ମାଇଲ, ତା ମାନେ କ'ଣ? ମାନେ ହେଲା ଆମେ ଯଦି 1 ଇଞ୍ଚ ହେଉଛି କୋଉଠି ମ୍ୟାପ୍ରେ, ଯଦି ଏଠିକି 1 ଇଞ୍ଚ, ତାହେଲେ ଆମେ ବାହାରେ 1 ମାଇଲ ମାପି ପାରିବା, ସେଇଟା ଦେଇଛି, ହେଲା, ଓକେ। ତେଣୁ ଆର କରେକ୍ଟ ଆନ୍ସର କ'ଣ? 1 inch on the map represent 1 mile on the ground. ସରିଲା। ତାପରେ ଯିବା 7 number, which type of scale use word to describe the relationship between map and ground distance? ଦେଖ, ବଢ଼ିଆ କ୍ୱେଶ୍ଚିନ୍। ନେକ୍ସଟ କର। କୋଉ ଟାଇପ୍ ଅଫ୍ ସ୍କେଲ୍ ୟୁଜ୍ କରେ words to describe the relationship between map and ground, ହେଲା, ଡିଷ୍ଟାନ୍ସ? ଦେଖ, ଏଇଠି ଗୋଟେ ୱାର୍ଡ, ଛୋଟିଆ ୱାର୍ଡଟେ ଦେଖ ଦେଇଛି, କୋଉ type of scale use words। ଆମେ ସେଥିରେ ୱାର୍ଡ ୟୁଜ୍ କରନ୍ତି। ୱାର୍ଡ କେତେବେଳେ ୟୁଜ୍ କରାଯାଏ ନା ଯେତେବେଳେ ଆମେ ଭର୍ବାଲ ସ୍କେଲ୍ ୟୁଜ୍ କରନ୍ତି। ଠିକ୍ ଅଛି, ଓକେ। ତେଣୁ ଆର କରେକ୍ଟ ଆନ୍ସର ତା ନାଁ ଅନୁସାରେ ସେଇଟା ହିଁ ହେଇଛି, ଭର୍ବାଲ ସ୍କେଲ୍। ଠିକ୍ ଅଛି, ଓକେ। ମ୍ୟାପ୍ ଆଉ ଗ୍ରାଉଣ୍ଡ ଡିଷ୍ଟାନ୍ସର ସବୁଗୁଡ଼ା ରିଲେସନସିପ୍ ଦେଖାଉନାହାନ୍ତି କି? କିନ୍ତୁ ଆମେ ୟୁଜ୍ କରନ୍ତି ୱାର୍ଡସ୍। ଓକେ, ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର ହେଉଛି ଭର୍ବାଲ ସ୍କେଲ୍। ତାପରେ ଯିବା, ସ୍କେଲ୍ ଦେଇଛି 1:50,000, ତା ମାନେ କ'ଣ? 1:50,000 ତା ମାନେ କ'ଣ? ତା ମାନେ ହେଉଛି ଏଇଟା ଯଦି ମ୍ୟାପ୍ର ଗୋଟେ ୟୁନିଟ୍, ତାହେଲେ ସେ ରିପ୍ରେଜେଣ୍ଟ କରୁଛି 50,000 ୟୁନିଟ୍, ଏଇଆ ନୁହେଁ କି? ଓକେ, ଏଇଆ ନା ନାହିଁ? ଜଲ୍ଦି ଲେଖ, ଫଟାଫଟ ଲେଖ। ଫଟାଫଟ ଲେଖ। ବହୁତ ବଢ଼ିଆ। ତାର କରେକ୍ଟ ଆନ୍ସର ଏ ହେଲା। ଓକେ, ଠିକ୍ ଅଛି। ଜାଣିପାରୁଛ ନା? ସେତିକି ଯଦି ବୁଝିପାରୁଥିବ ତାହେଲେ ଗ୍ରେଟ୍। ତାପରେ ଯିବା 9, what is the primary purpose of the map scale? Primary purpose କ'ଣ? ମ୍ୟାପ୍ ସ୍କେଲ୍ ଆମେ କାହିଁକି ମାପନ୍ତି? ଆମେ ଜାଣିଲେ ସେଇ ହେଲା। ଓକେ, କ'ଣ ନା ମ୍ୟାପ୍ ଆଉ ଗ୍ରାଉଣ୍ଡ ଡିଷ୍ଟାନ୍ସର ରିଲେସନସିପ୍ ବା ପ୍ରପୋର୍ସନ୍ ଜାଣିବା ପାଇଁ। ତାପରେ କହିଲେ 10 number, which of the following is advantages of large scale map? ଭଲ ଭଲ କ୍ୱେଶ୍ଚିନ୍ ଏବେ ଆସିବ, ରୁହ। ଆମେ ଆର ଆଡଭାଣ୍ଟେଜେସ୍ ଦେଖିବା ଯଦି ଲାର୍ଜ ସ୍କେଲ୍ ମ୍ୟାପ୍ରେ ହେଲା। ଓକେ, ତ ଏହାର କ'ଣ ଆର କରେକ୍ଟ ଆନ୍ସର ହେଉଛି more detail in small area. ସରିଲା। 11 ନମ୍ବର କହିଲ, which map scale is more appropriate for showing the entire country's boundary and major cities? ହେଲା, ଓକେ। ଏଇ ଯୋଉ ଜଣେ ପଚାରୁଥିଲ ଏବେ, ତ ସେଇ ଜଲ୍ଦି କର। ଯଦି ସେ ବାଉଣ୍ଡେରୀ ଆଉ ମେଜର ସିଟି କି ପଚାରିଥିବ, ତାହେଲେ ଏଟାର କ'ଣ କରେକ୍ଟ ଆନ୍ସର କ'ଣ? ବହୁତ ବଢ଼ିଆ। 11 ନମ୍ବରଟା ଦେଖିକି କରିବ। ସେ ପଚାରିଛି ବାଉଣ୍ଡେରୀ। ବହୁତ ବଢ଼ିଆ। ଆପ୍ରୋପ୍ରିଏଟ୍ କୋଉଟା? ଆପ୍ରୋପ୍ରିଏଟ୍ କୋଉଟା? ବହୁତ ବଢ଼ିଆ। କାଇଁ କାହାର କରେକ୍ଟ ଆନ୍ସର ଆସୁନି? ବହୁତ ବଢ଼ିଆ। ଆର କରେକ୍ଟ ଆନ୍ସର ହେଉଛି ସ୍ମଲ୍ ସ୍କେଲ୍ ମ୍ୟାପ୍। ହେଲା, ଓକେ। ପ୍ରାୟତଃ ପିଲାଙ୍କର କରେକ୍ଟ ଆନ୍ସର।
ଠିକ୍ ଅଛି, ଓକେ। ସେ କ'ଣ ପଚାରିଛି? ଆମେ ସେ ଏଣ୍ଟାୟାର କଣ୍ଟ୍ରିର ବାଉଣ୍ଡରୀ ଆଉ ମେଜର ସିଟିକୁ ଦେଇଛି। କ୍ଲିୟର ହେଲା? ପୁରା ଡିଟେଲ୍ସରେ ଦଉନି, ଏଣ୍ଟାୟାରଟାକୁ ଦଉଛି। ଏଣ୍ଟାୟାରଟା ମାନେ କ'ଣ? Small scale. ସରିଲା ପାଠ। ତାପରେ ଯିବା ନେକ୍ସଟ। ଗୋଟେ ମ୍ୟାପ୍ରେ ଲିନିୟର ସ୍କେଲ୍ ଦେଇଛି, ଗୋଟେ ସେଣ୍ଟିମିଟରଟା ହେଲା 2 kilometre, 2 kilometre. If the distance between two point of the map is 8 centimeter, ତାହେଲେ what is the ground distance between these point? ଜଲ୍ଦି କଲ ଦେଖିବା, ଜଲ୍ଦି କର, ଫଟାଫଟ କର, ଟ୍ରାଏ କର କରିବା ପାଇଁ, ଆରାମସେ ହେଇପାରିବ। ଦେଇଛି ଗୋଟେ ମ୍ୟାପ୍ରେ ଆମେ ମାପୁଛନ୍ତି ଲିନିୟର ସ୍କେଲ୍। କ'ଣ ମାପୁଛନ୍ତି? ଗୋଟେ ସେଣ୍ଟିମିଟରଟା ହେଲା 2 କିଲୋମିଟର। କ୍ଲିୟର ହେଲା? ଓକେ, ଜାଣିପାରୁଛ କି ନାହିଁ? ଠିକ୍ ଅଛି। ତାହେଲେ ଯଦି ଡିଷ୍ଟାନ୍ସ ବିଟୱିନ୍ ଦୁଇଟା ପଏଣ୍ଟ ଦେଇଛି ମ୍ୟାପ୍ରେ, ହେଲା, ଓକେ, କେତେ ଦେଇଛି ନା 8 ସେଣ୍ଟିମିଟର ଦେଇଛି। କ୍ଲିୟର? ବୁଝିପାରୁଛ ନା? ତାହେଲେ ହଁ, if the distance between two point on the map is 8 centimeter, ଠିକ ଅଛି, ଓକେ, ତାହେଲେ what is the ground distance between these point? ଜଲ୍ଦି କର, ଫଟାଫଟ କର। କିଛି ଅଛି ଏ କ୍ୱେଶ୍ଚିନ୍ରେ? କିଛି ଅଛି? ଆରାମସେ କରିଦେଇପାରିବ। ଦେଖ, ଏଠି ହେଲା 2 କିଲୋମିଟର, ଏଠି 2 କିଲୋମିଟର, ତ ସେଇ ହିସାବରେ 8 ଦୁନେ 16 କିଲୋମିଟର, 16 କିଲୋମିଟର। କ୍ଲିୟର ହେଲା? ଓକେ। ତାପରେ ଦେଖ next question, what is the graphical representation of a scale called? ସେଇଆକୁ ଦେଖ କେତେ ଥର ପଚାରୁଛି। ସେଇଟାକୁ କୁହାଯିବ ବାର ସ୍କେଲ୍। କେତେ ଥର ପଚାରୁଛି। ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଅଫ ଏ ସ୍କେଲଟାକୁ କୁହାଯିବ ବାର ସ୍କେଲ୍। ତାପରେ ଯିବା next, which type of scale compare distance on the map to distance in reality? Compare ଯେତେବେଳେ କରୁଥିବ, ମୁଁ ଏଇ ଟିକେ ପୂର୍ବରୁ କହିଛି, କମ୍ପେୟାର କହିଦେଇଛି, ହେଲା, ଓକେ, ତ ସେଟାକୁ କୁହାଯିବ କମ୍ପେୟାରେଟିଭ ସ୍କେଲ୍। ଆମେ ଜାଣିଲେ ଭର୍ବାଲ ଜାଣିଲେ, ଲିନିୟର ଜାଣିଲେ, ହେଲା, ଓକେ, ଗ୍ରାଫିକ ଜାଣିଲେ, ତ ଇଏ ହେଉଛି କମ୍ପାରେଟିଭ, ଯେତେବେଳେ ଗୋଟେ ମ୍ୟାପ୍ର ଆଉ ଗୋଟେ ରିଏଲିଟି ସହିତ ଯେତେବେଳେ ଆମେ କମ୍ପେୟାର କରୁଛନ୍ତି। ତାପରେ ଦେଖ ନେକ୍ସଟ ଦେଇଛି, a map has a graphic scale divided into 10 equal part, ହେଲା, ଇଚ୍ ପାର୍ଟ ରିପ୍ରେଜେଣ୍ଟ ଗୋଟେ କିଲୋମିଟର, ତାହେଲେ total length of the scale 10ଟା ପାର୍ଟରେ ଡିଭାଇଡ୍ କରିଦିଆ ହେଲା, ଠିକ୍ ଅଛି, ଗୋଟେ ହେଲା 1 କିଲୋମିଟର, ତାହେଲେ ଟୋଟାଲ କେତେ ହବ? 10 କିଲୋମିଟର। ଜାଣିପାରୁଛ କି ନାହିଁ 15 ନମ୍ବରଟା? ଠିକ୍ ଅଛି, ଓକେ। ତାପରେ ଦେଖ 16 ନମ୍ବର, ଗୋଟେ ମ୍ୟାପ୍ର ସ୍କେଲ୍ ଦେଇଛି, ହେଲା, 1:25,000. If the distance between the two point of the map is 4 centimeter, what is the ground distance between these point? ଏଇ କୋଶ୍ଚିନ୍ ହିଁ ପରୀକ୍ଷାରେ ଆସିବ। ଜଲ୍ଦି କର, ଫଟାଫଟ। ସବୁବେଳେ ମନେ ରଖିଥିବ, ଆମେ ଯେତେବେଳେ ଲେଖୁଛନ୍ତି, ହେଲା, ଓକେ, ଆମେ ଲେଖୁଛନ୍ତି ଏମିତି ବାଇ ଏମିତି, ତ ତଳଟା ହେଲା ଗ୍ରାଉଣ୍ଡ ଡିଷ୍ଟାନ୍ସ, ଉପରଟା ହେଲା ମ୍ୟାପ୍ ଡିଷ୍ଟାନ୍ସ। ଜଲ୍ଦି କର, ନେକ୍ସଟ 16 ନମ୍ବରଟା ଦେଖ। 16 ନମ୍ବର ଟ୍ରାଏ କର କରିବା ପାଇଁ। ଗୋଟେ ଦେଇଛି, ଗୋଟେ ମ୍ୟାପ୍ରେ ସ୍କେଲ୍ ଦେଲା 1:25,000. If the distance between two point of the map, ହେଲା, ୟାର ଦେଇଛି କେତେ ନା 4 ସେଣ୍ଟିମିଟର, ତାହେଲେ ଗ୍ରାଉଣ୍ଡ ଡିଷ୍ଟାନ୍ସ କେତେ? କେମିତି ସବୁ ଲେଖୁଛ କହିଲ? ଟ୍ରାଏ କର କରିବା ପାଇଁ। ମୁଁ ବି ଭାବୁଛି, ଟ୍ରାଏ କର। ବଢ଼ିଆ କୋଶ୍ଚିନ୍ ଏଇଟା। ଏଇଭଳିଆ କୋଶ୍ଚିନ୍ ହିଁ ପରୀକ୍ଷାରେ ଆସିବ, ହେଲା, ଓକେ, ମନେ ରଖିଥାଅ। ଦେଖା କିଏ କରିପାରୁଛ ଏଇଭଳିଆର। କେବଳ ମନେ ରଖିଥାଅ, ଏଇ ଯୋଉ ଡିଷ୍ଟାନ୍ସ ନା, ଏଇ ଡିଷ୍ଟାନ୍ସଟାକୁ କାଟି ଦେଇଥିବ, ଏଇ ଡିଷ୍ଟାନ୍ସଟାକୁ କାଟି ଦେଇଥିବ, ଆଉ କିଛି ନାହିଁ। ଦେଖ, ଏଠି 1:25,000 ଦେଇଛି, ହେଲା, ୟାର କିଛି ୟୁନିଟ୍ ଅଛି କି? ଆର କିଛି ୟୁନିଟ୍, ଗୋଟେ ଇଞ୍ଚ 20 25,000 ଇଞ୍ଚ କି ଗୋଟେ ଫୁଟ କି ଏମିତି କିଛି ଦେଇଛି କି? ହେଲା, ମୁଁ ଏଇନେ ମନେକର ମୋର ଇଚ୍ଛା ହେଲା ମୁଁ ଗୋଟେ ସେଣ୍ଟିମିଟର ନେଇଯିବି, ହେଲା, ଓକେ, କ'ଣ କରିବି ମୁଁ? ମୁଁ ନେଇଯିବି ଗୋଟେ ସେଣ୍ଟିମିଟର is two 25,000 centimetre, ଏଇଆ ନୁହେଁ କି?
କ୍ଲିୟର ହେଲା? ଜାଣିପାରୁଛ ନା? ତ ଆମେ ଯଦି ଦେଖିବା ତାହେଲେ ଗୋଟେ ସେଣ୍ଟିମିଟରଟା କେତେ କିଲୋମିଟର ହବ କହିଲ? ଗୋଟେ ସେଣ୍ଟିମିଟର ଯଦି 25,000 ସେଣ୍ଟିମିଟର ହେଲା, ଠିକ ଅଛି, ଓକେ, ତାହେଲେ ଆମେ ଜାଣିଛନ୍ତି ଗୋଟେ ସେଣ୍ଟିମିଟର ମ୍ୟାପ୍ରେ ଆମେ ଯଦି ଦେଖିବା ତାହେଲେ କେତେ କିଲୋମିଟର ହବ? କେତେ କିଲୋମିଟର ହବ? ଦେଖ, 25,000 ବାଇ ହେଲା, ଓକେ, ଲକ୍ଷେ ବା 100,000। କ୍ଲିୟର ହେଲା? ତାମାନେ କେତେ ନା 0.25 କିଲୋମିଟର, ଏଇଆ ନୁହେଁ କି? ଠିକ ଅଛି। ଏବେ ତୁମେ ସେଣ୍ଟିମିଟରକୁ କିଲୋମିଟର ସହିତ କମ୍ପେୟାର କର। ଆମେ ଜାଣିଲେ ଏଠି ହେଲା ଗୋଟେ ସେଣ୍ଟିମିଟର ହେଲା 0.25, ଏଠି ହେଲା କେତେ ନା 20ଟା ହେଲା ଏକ୍ସ। ତାହେଲେ ଇଏ କେତେ ହେଇଯାଉଛି? ଇଏ କେତେ ହେଇଯାଉଛି? ଜଲ୍ଦି କର, ଫଟାଫଟ କର। ଏଠି ମୁଁ କେତେ ନେଇଛି? ଏଠି 20 କାହିଁ ହବ? ଏଠି ହେଲା 4 ହେଲା, ଓକେ, 4 ବାଇ ଏକ୍ସ। ତାହେଲେ କେତେ ହବ ଇଏ? ଜଲ୍ଦି କର, ଫଟାଫଟ କର। 4 ବାଇ ଏକ୍ସ, ତାହେଲେ ଇଏ କେତେ ହେଇଯିବ? 4 ଇଣ୍ଟୁ 25, 25 ଚଉ 100 ହେଲା, ଓକେ। ତେଣୁ ଆର କରେକ୍ଟ ଆନ୍ସର କ'ଣ ହବ? 100 କିଲୋମିଟର। କ୍ଲିୟର ହେଲା? ବୁଝିପାରିଲ ନା ବୁଝିପାରିଲନି? 0.25 into 4, 100, 100 kilometre. କାହାର କିଛି ଡାଉଟ୍? ଆଉ ଥରେ ମୁଁ କହି ରଖୁଛି, ଦେଖ, ଆଉ ଥରେ କହି ରଖୁଛି। ସପୋଜ ଆମେ ଏଟାକୁ ମୁଁ 4 ସେଣ୍ଟିମିଟର ନ ନେଇକି ମୁଁ ଆଉ ଗୋଟେ ନେଉଛି, ଧର ମୁଁ ଲେଖିବି 10 ସେଣ୍ଟିମିଟର ହେଲା, ଓକେ, ଫର ଏକ୍ଜାମ୍ପଲ। ତ ୟାର କ'ଣ ହବ? ସେମ୍ ହେଲା, ଓକେ। ଆମେ ଜାଣିଲେ ଯେ ଏଇ ଯୋଉ ବାହାର କଲେନି 1 by 0.25 equal to x by 10, ଠିକ ଅଛି, ଓକେ। ତ ଗୁଣି ଦିଅ, କେତେ ହବ? ଏଠି ହେଇଯିବ କେତେ ନା 10 ବାଇ 0.25, ତ କେତେ ହେଇଗଲା? 40 ସେଣ୍ଟିମିଟର ହେଇଯିବ। ଠିକ ଅଛି, ଏଇଭଳିଆ ହିଁ କରିବ। ଇପ୍ସିତା ଶତପଥୀ, ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? ଯେତେବେଳେ ଆମେ ଆର୍ ଏଚ୍ ର ଭ୍ୟାଲୁ ନେଉଥିବା, ହେଲା, ଓକେ, ରିପ୍ରେଜେଣ୍ଟେଟିଭ ଆର୍ ଏଫ୍ ର ଭ୍ୟାଲୁ ଯେତେବେଳେ ଦେଇଥିବ, ସବୁବେଳେ ମନେ ରଖିବ ଆମେ ତାକୁ କେତେରେ ଯେତିକି ଧର ସପୋଜ ହେଲା, ଓକେ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି, ହେଲା, ଓକେ। ଏଇଟାକୁ ଆମେ 25,000 ନେଇଛି, ମୁଁ ଏଟାକୁ ସେଣ୍ଟିମିଟର ହିସାବରେ ନେଲି। ମନେ ରଖିଥ, ଏଇଠି ଯୋଉଟା ଏଇଠି ଦିଆହେଇଛି ସେଣ୍ଟିମିଟର, ତ ଏଠି ଆମେ ସେଣ୍ଟିମିଟର ନେଲେ। କ୍ଲିୟର ହେଲା? ବୁଝିପାରୁଛନ୍ତି? ତ ମନେ ରଖିଥିବ, ୟା ସହିତ ସବୁବେଳେ କେତେ ହରିବ ଜାଣିଛ? ଲକ୍ଷେ ହରାଯାଏ, ହେଲା, ଓକେ। ରିପ୍ରେଜେଣ୍ଟେଟିଭ ଫ୍ୟାକ୍ଟର ଆର୍ ଏଫ୍ରେ ସବୁବେଳେ ଲକ୍ଷେ ହରାଯାଏ। ଲକ୍ଷେ ହରିଲେ କେତେ ବାହାରିବ ସେଇଟାକୁ ବାହାର କରିବ, ହେଲା, ଓକେ। 25,000 ଆମେ, ହେଲା, ଓକେ, 100,000 ହରିବା, ଠିକ ଅଛି। ତ ତିନିଟା ଶୂନକୁ ତିନିଟା ଶୂନ କଟିଗଲା, ତ 25 ବାଇ 100 କେତେ ହେଲା? 25 ବାଇ 100 ହେଲେ କେତେ ହେବ? ମାନେ 0.25, ଏଇଆ ନୁହେଁ କି? 0.25 କ'ଣ ହେଲା? ଆମେ ତାକୁ କିଲୋମିଟରରେ ପ୍ରକାଶ କରିବା। ସେଥିପାଇଁ ଏ ଯେଉଁ ମୁଁ ଲକ୍ଷେ ହରିଲି, ତମକୁ ଲକ୍ଷେ କାହିଁ ହରିବ, ହେଲା, ଓକେ, କିଲୋମିଟରରେ ମୁଁ ତାକୁ ବାହାର କରିଦେଲି। ଏବେ ତାକୁ ଆମେ କମ୍ପେୟାର କରିବା, ହେଲା, ଓକେ। ମୁଁ କମ୍ପେୟାର କଲି, ଆମେ କମ୍ପେୟାର କରିନଥିଲେ କି? କ'ଣ କମ୍ପେୟାର କରୁଥିଲେ? ମାନେ ମ୍ୟାପ୍ରେ ଯେତିକି ଆଉ ଷ୍ଟ୍ରିଟ୍ରେ ସେତିକି, ହେଲା, ଓକେ, ବା ରିଏଲିଟିରେ ସେତିକି। ତାହେଲେ 1 ଯଦି ମୁଁ ନେଉଛି ମ୍ୟାପ୍ରେ, ଏଥିରେ ବାହାରିଲା 0.25। କ୍ଲିୟର ହେଲା? ଓକେ। ସେଥିରେ ଦେଇଛି ସେ 4, ତାହେଲେ 4, ତାହେଲେ ଏଥିରେ ମ୍ୟାପ୍ରେ କେତେ ସେ ପଚାରିଛି, ଗ୍ରାଉଣ୍ଡରେ କେତେ? ମ୍ୟାପ୍ରେ ଦେଲା 4, ହେଲା, ଓକେ, ତାହେଲେ ଗ୍ରାଉଣ୍ଡରେ କେତେ ଏଇଆ ପଚାରି ନାହିଁ କି? ଠିକ୍ ଅଛି। ତେଣୁ ମନେ ରଖିଥ, ୟାର କରେକ୍ଟ ଆନ୍ସର କ'ଣ ହେବ? ଏଇଟା ହେବ x is equal to 0.25 into 4। ଠିକ୍ ଅଛି, ଓକେ, ଜାଣିପାରୁଛ ନା? ଏଇଟା କ'ଣ ବାହାର କରିବ? ଏଇଟା ଆମେ କିଲୋମିଟର ବାହାର କରୁଛନ୍ତି, ଠିକ୍ ଅଛି। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ସେଇଭଳିଆ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଆରାମସେ ଜାଣିବ। The scale of a map is written as 1 by ଏଇ ଯେଉଁ 1 ଲାଖ ହେଲା, ତାହେଲେ ତାର ଭର୍ବାଲ ସ୍କେଲ୍ କେତେ? ଏ ଯେଉଁ ପୂର୍ବ କ୍ୱେଶ୍ଚିନ୍ ଯୋଉଟା କଲିନି, ସେଇଭଳିଆ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ ସବୁ। ଦେଇଛି ଗୋଟେ scale of the map କେତେ ଦେଇଛି ନା 1/1 ଲାଖ। ତାହେଲେ what is the verbal scale for this map କହିଲ? ମୁଁ ଏବେ ଟିକେ ପୂର୍ବରୁ କହିଲି, ଗୋଟେ ସେଣ୍ଟିମିଟରଟା ହେଉଛି ଗୋଟେ କିଲୋମିଟର। ଯେତେବେଳେ ଗୋଟେ ଏଠି ଦେଖୁନ, ଗୋଟେ ସେଣ୍ଟିମିଟରଟା ଆମେ କିଲୋମିଟର ନେଲେନି କି? ଠିକ୍ ଅଛି, ଓକେ। ତେଣୁ ଇଏ ସବୁବେଳେ 1/1 ଲାଖ ହେଉଛି, ଗୋଟେ ସେଣ୍ଟିମିଟରଟା ହେଉଛି ଗୋଟେ କିଲୋମିଟର। କ୍ଲିୟର ହେଲା? ଓକେ, ଠିକ୍ ଅଛି। ତାପରେ ଯିବା ନେକ୍ସଟ। ଦେଇଛି, if the map's linear scale is given as 1:50,000 and the distance between two point is 6 and same question ଏବେ ଆଇଲା, ମୋତେ କରିକି ଦିଅ, ଟ୍ରାଏ କର, ହେଲା? ଓକେ, ସେମ୍ କୋଶ୍ଚିନ୍ ଯୋଉଟା ଆମେ ଏବେ କରିଥିଲେ 16 ନମ୍ବରରେ, ସେମ୍ ଫର୍ମୁଲା। ଆଉ ଯଦି ଯେତିକି ଓଏସଟିରେ ସବୁ କୋଶ୍ଚିନ୍ ଆସିଛି, ଏ ରିଲେଟେଡ୍ ହିଁ କୋଶ୍ଚିନ୍ ଆସିଛି। ଦେଖା, ତମେ କର, ଟ୍ରାଏ କର, ମୋତେ କୁହ, ଦେଖ କରିପାରିବ କି ନା। ସେମ୍ କୋଶ୍ଚିନ୍, ପୁରା ଡିଟୋ, କେବଳ ଏଠି ସେଠି 25,000 ଥିଲା, ଏଠି RF ଦେଇଦେଇଛି 50,000। ଜଲ୍ଦି କର। ଦେଖିବା କରିପାରୁଛ କି। ଟ୍ରାଏ କର, ଦେଖିବ ହେଇପାରିବ, କିଛି ଅସୁବିଧା। ମାନେ ଫାଷ୍ଟ ଦେଖ, ତୁମେ ଏଟାକୁ ବୁଝିବା ପାଇଁ ଟ୍ରାଏ କର। 1:50,000 ତା ମାନେ କ'ଣ? 1:50,000 ମାନେ କ'ଣ? ବହୁତ ବଢ଼ିଆ, ଖତରନାକ, ବହୁତ ବଢ଼ିଆ। ଦେଖ, ଆଉ ଥରେ ମୁଁ କହି ରହୁଛି, ଯେତେବେଳେ ଦେଇଛି ମାନେ 1:50,000 ମାନେ ଆଗେ ବୁଝ। ମାନେ ହେଲା ସ୍କେଲରେ ଯଦି ଗୋଟେ ସେଣ୍ଟିମିଟର ହେଉଛି, ତାହେଲେ ଗ୍ରାଉଣ୍ଡରେ କେତେ? ଗ୍ରାଉଣ୍ଡରେ ହେଲା 50,000 ସେଣ୍ଟିମିଟର। ଏଇଆ ନା ପାଠ ହେଲା? ଓକେ। ତାପରେ ଦେଇଛି ଡିଷ୍ଟାନ୍ସ ବିଟୱିନ୍ ଟୁ ପଏଣ୍ଟ ଦେଲା 6 ସେଣ୍ଟିମିଟର ହେଲା। ଏଇଆ ନୁହେଁ କି? ଠିକ ଅଛି। ତା ରିଲେସନସିପ ବାହାର କର, କିଏ କହିଦେଇ ପାରୁଛି? ବେଳେ ବେଳେ ଜାଣିଛ, ଏରିଆ ବି ପକେଇ ଦେଇପାରେ, ଏରିଆ ବି ପକେଇ ଦିଏ। ଏରିଆ ଦେଇ ଦେଇଥିବ, ଏରିଆ ହେଲେ ଆହୁରି ଖତରନାକ ହେଇଯିବ। ଯେତେ ଦେଇ ଦେଇପାରେ। ସ୍କେଲ୍ ଅଫ୍ the map ଏଠି ଦେଇ ଦେଇଥିବ, 1:30,000 ଦେଇ ଦେଇପାରେ, ହେଲା। ତାମାନେ 1 centimetre is equal to 30,000, ସେଇ ହିସାବରେ କରିବ। ଜାଣିପାରୁଛ କି ନାହିଁ? ଠିକ୍ ଅଛି, ବୁଝିପାରିଲ କି ନାହିଁ? ତମେ ଖାଲି ସାଙ୍ଗେ ସାଙ୍ଗେ ଗୁଣି ଦେଇକି ଏତିକି କରିଦଉଛ କି କ'ଣ? ଗୁଣି ଦେଇକି କରିଦଉଛ କି? କୋଉଟା ଗୁଣି ଦେଇ କରିଦଉଛ? ଖାଲି 50, 530 ଏମିତି ଧରିକି ଢାବା ମାରି ଦଉଛ ନା କ'ଣ? ନା ନା, ତା ରିଲେସନସିପ ବାହାର କର। ରିଲେସନସିପ ନ ବାହାରିଲେ ହବନି। ବହୁତ ବଢିଆ। 3 କିଲୋମିଟର କେମିତି ବାହାରୁଛି ତମର? ଓକେ, 50,000 ବାଇ 1 ଲାଖ କେତେ ହେଲା? 1/2, 3 କିଲୋମିଟର ହେଲା। ତାପରେ ତା ରିଲେସନସିପଟା ବାହାର କରୁନ। ମୁଁ ଏଇନେ କ'ଣ କହିଲି ତମକୁ? ଫାଷ୍ଟ କହିଲି ତୁମେ ଏଇଟା ବାଇ ଏତିକି କରିବ, କେତେ ବାହାରିଲା ତାର ଗୋଟେ କିଲୋମିଟର ବାହାରିଲା। ତାପରେ ତା ସହିତ ତାର ଏଇ ଯୋଉ ରେସିଓଟା, ଏଇଟା ନିଆହବ କି ନାହିଁ? ଏଇଟା ନେଲେ ସିନା ତାପରେ ଯାଇ ବାହାର କରିବ ନା ନାହିଁ? ଠିକ ଅଛି, ବୁଝିପାରୁଛ ନା? କ'ଣ ପଚାରିଛି ଏଠି? ଗ୍ରାଉଣ୍ଡ ଦେଇଛି ବୋଲି ତଳେ ଦିଆହେଲା। ଏଠି କ'ଣ ପଚାରିଛି? ଏଠି ଦେଇଛି ଗ୍ରାଉଣ୍ଡ, ଠିକ ଅଛି, ତା ତଳଟା ବି ନିଆଯିବ। ଏଠି କ'ଣ ଦେଇଛି? ଏଠି ଆମେ ନେଲେ 1 ବାଇ ଯାହା ବାହାରିଲା। ତମର ଯଦି 3 ବାହାରିଲା, ତାହେଲେ 3 ଲେଖ, କେତେ ବାହାରିଲା ଏଠି ଆମେ ବାହାର କରିବା। ଦେଖ, ଇଏ ହେଲା 50,000 ହେଲା। ଓକେ, ଏଠି ଦେଖ 50,000, ଠିକ ଅଛି। ଏଠି କେତେ ଥିଲା ଆମର? ଦେଖ, 100,000 ହେଲା। ଓକେ, ଠିକ ଅଛି, ତ 100,000 ନିଅ, ଠିକ ଅଛି। ତାମାନେ 50 ବାଇ 100 ହେଲା। କେତେ? 1/2। 1/2ଟା କେତେ ହେଲା? 0.5, ଠିକ ଅଛି। ଓକେ, ତ ଆମେ କେତେ ନେବା? 1 by 0.5 is equal to 6 by କେତେ ନା ଏକ୍ସ। ତାହେଲେ ଏକ୍ସ is equal to 6 into 0.5।
ବା ଏଇଟାକୁ ମୁଁ ଲେଖିଦେବି 6 ଇଣ୍ଟୁ 1/2, ହେଲା। ଓକେ, ତ 3 କିଲୋମିଟର ସରିଲା। ଓକେ, ବୁଝିପାରୁଛନ୍ତି ତ? ଆର କରେକ୍ଟ ଆନ୍ସର ହେବ 3 କିଲୋମିଟର। ଠିକ୍ ଅଛି, ଏଇଭଳିଆ ଟାଇପ୍ରେ ହିଁ କରିବ। ତାପରେ ଦେଖ, ଆଉ ଗୋଟେ କୋଶ୍ଚିନ୍ ଦେଇଛି, the representative fraction 1/250,000 on a map ମାନେ କ'ଣ? ମାନେ ଏଗୁଡ଼ା ତ ଯଦି ଆସିବ ତମେ କରିଦେବ। ଗୋଟେ ୟୁନିଟ୍ ମ୍ୟାପ୍ରେ 25,000, ଏଇଆ ନୁହେଁ କି? ହେଲା, ଓକେ। 30 କିଲୋମିଟର ବାହାରୁଛି କୋଉଠି? 0.5 ଇଣ୍ଟୁ 6 କେତେ ହେଲା? 0.5ଟା ହେଲା 1/2, 6 ହରିଲେ 3 ହେବ। ତାପରେ ଦେଖ, ନେକ୍ସଟ ହେଉଛି ଆମେ ଜାଣିଲେ ଗୋଟେ ୟୁନିଟ୍ ଅଫ୍ ମ୍ୟାପ୍ ଇଏ ହେଲା 250,000 ୟୁନିଟ୍। ତାପରେ ଦେଖ next, which of the following method of a scale is a universal method? ଆ ଭିତରୁ କୋଉଟା ହେଉଛି ୟୁନିଭର୍ସାଲ ମେଥଡ଼? ଆମେ ପଢ଼ିଛନ୍ତି, କ'ଣ ପଢ଼ିଛନ୍ତି? ଆମେ ପଢ଼ିଲେ ଯେଉଁଟା ଲିନିୟର, ଆମେ ପଢ଼ିଲେ ଭର୍ବାଲ, ଆମେ ପଢ଼ିଲେ ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ୍, ହେଲା। ଓକେ, ତ ମନେ ରଖିଥିବ ଆର୍ଏଫ୍ଟା ହେଉଛି ସବୁଠାରୁ ୟୁନିଭର୍ସାଲ ମେଥଡ଼, ଏଇଟା ହିଁ ନିଆ ହେଉଛି। ତାପରେ ଦେଖ next, map distance in a scale is known as dash. ଠିକ୍ ଅଛି, ଜଲ୍ଦି କର, ଏଥିରେ କିଛି ନାହିଁ। ଆଉ ଥରେ କହି ରଖୁଛି, ଦେଖ, ଆମେ ନେଉଛନ୍ତି ନ୍ୟୁମରେଟର ହେଲା, ଆମେ ନେଉଛନ୍ତି ଡିନୋମିନେଟର। ଠିକ୍ ଅଛି, ଓକେ, ଜାଣିପାରୁଛ କି ନାହିଁ? ଆମେ ଯଦି ନ୍ୟୁମରେଟର ନେବା, ନ୍ୟୁମରେଟର ଗୋଟେ ସ୍କେଲରେ ସେ କୋଉଟାକୁ ଦର୍ଶାଏ? ନ୍ୟୁମରେଟରଟା ସବୁବେଳେ ଗ୍ରାଉଣ୍ଡକୁ ଦର୍ଶାଏ, ଗ୍ରାଉଣ୍ଡକୁ, ହେଲା। ଓକେ, ଆଉ ମ୍ୟାପ୍ ଡିଷ୍ଟାନ୍ସ ଯୋଉଟା ସେଇଟା ହେଉଛି ଡିନୋମିନେଟରକୁ ଦେଖାଏ। ଠିକ୍ ଅଛି, ତେଣୁ ମ୍ୟାପ୍ ଡିଷ୍ଟାନ୍ସ ହେଉଛି ଡିନୋମିନେଟର। କ୍ଲିୟର ହେଲା? ଓକେ, ଠିକ୍ ଅଛି। ଆଉ ଯଦି ଆମେ ଯିବା ନ୍ୟୁମରେଟର, ମାନେ ଗୋଟେ ଭଗ୍ନାଂଶର ଉପର ତଳ ସେ ପଚାରୁଛି କୋଉଟା କ'ଣ। ଠିକ୍ ଅଛି, ଓକେ, ତାହେଲେ ଆମେ ଜାଣିବା ଏଟା ହେଲା ଗ୍ରାଉଣ୍ଡ ଡିଷ୍ଟାନ୍ସ। ତାପରେ ଦେଖ next, which of the following example of a statement of a scale in metric and English system? ଠିକ୍ ଅଛି, ଓକେ, ଦେଇଛି ଗୋଟେ କୋଉଟା ଗୋଟେ ଏକ୍ଜାମ୍ପଲ। ଆମେ 1 ସେଣ୍ଟିମିଟରକୁ 20 କିଲୋମିଟର, 1 ଇଞ୍ଚ 20 ମାଇଲ ବି ନେଇପାରିବା। ଇଞ୍ଚ ଯେତେବେଳେ ନେବା ମାଇଲ ନେଉଛନ୍ତି, ସେଣ୍ଟିମିଟର ନେଲେ କିଲୋମିଟର, ଏଇଟା ଠିକ୍ ଅଛି। ବୋଥ୍ ହେଉଛି ଆର କରେକ୍ଟ ଆନ୍ସର। କ୍ଲିୟର ହେଲା? ଓକେ, ତାପରେ ଯିବା next, which of the following method of a scale is affected by the reduction in the size of a map? ଯଦି ଆମେ ଗୋଟେ ମ୍ୟାପ୍ର ସାଇଜ୍କୁ ଆମେ କମେଇ ଦେବା, ହେଲା, ଓକେ, ତ ତାହେଲେ ସେଇ ଯେଉଁ ମାନେ କୋଉ ସ୍କେଲର ନା କୋଉ ମେଥଡ଼ ଇଏଟା କ'ଣ ହୁଏ ନା ଆଫେକ୍ଟ ପଡ଼େ? ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ୍ ଆଫେକ୍ଟ ପଡ଼େ ନା ଗ୍ରାଫିକ୍ ସ୍କେଲ୍ ନା କ'ଣ ନା ସିମ୍ପଲ ଷ୍ଟେଟମେଣ୍ଟଟା ହେଉଛି ତାର ଆଫେକ୍ଟ ପଡ଼ିବ। କ୍ଲିୟର ହେଲା? ଓକେ, ଏଇଟା ମନେ ରଖିଥିବ। ତାପରେ ଯିବା next, what the formula of representative fraction ବା ଆର୍ଏଫ୍ ର ଫର୍ମୁଲା କ'ଣ? ଆମେ ଜାଣିଛନ୍ତି ଆର୍ଏଫ୍ ର ଫର୍ମୁଲା କ'ଣ, ଏବେ ହିଁ ପଢ଼ିଲେ। ଠିକ୍ ଅଛି, ଓକେ, ଜାଣିପାରୁଛ ନା? ଆମେ ପଢ଼ିଲେ map distance is equal to ground map distance by ground distance. ତାପରେ ଆମେ ପଢ଼ିଲେ map scale of 1:25,000। ତା ମାନେ କ'ଣ? ଏଇଟା କେତେ କ୍ୱେଶ୍ଚିନ୍ ଆସୁଛି? ଆମେ ପା ଜାଣିଲେ 1 centimetre of map is 25,000 on ground. ତାପରେ ଦେଖ, ଗୋଟେ ମ୍ୟାପ୍ ସ୍କେଲ୍ ଦେଇଛି 1:50,000। ତାମାନେ ଆମେ ଜାଣିଲେ କ'ଣ ନା ଏଟା ହେଲା ମ୍ୟାପ୍ରେ ଯଦି ଆମେ ଦେଖିବା ତାହେଲେ 50,000 ସହିତ ଇଏ ହେଲା। ଓକେ, ଏଟା ବି ସେଇଭଳିଆ, ଏଟା କେତେ ସେଇ ଟାଇପ୍ର କ୍ୱେଶ୍ଚିନ୍ ଖାଲି ଦେଇଛି, ହେଲା। ଓକେ, ଠିକ୍ ଅଛି, ଯିବା ନେକ୍ସଟ 29କୁ ଚାଲ। Which of the following is not a graphic scale, graphical scale? କୋଉଟା ଭିତରୁ ଗୋଟେ ଗ୍ରାଫିକାଲ ସ୍କେଲ୍ ନୁହଁ? କୋଉଟା ନୁହଁ? ଭର୍ନିୟର ସ୍କେଲ୍ ହଉ, ବାର ସ୍କେଲ୍ ହଉ, ଡେସିମାଲ, ଏଗୁଡ଼ା ସବୁ ହେଲା ଗ୍ରାଫିକାଲ ସ୍କେଲ୍, କିନ୍ତୁ ଫ୍ରାକ୍ସନଟା ଗ୍ରାଫିକାଲ ନୁହଁ, ହେଲା। ଓକେ, ମନେ ରଖିଥିବ। ତାପରେ ମ୍ୟାପ୍ ସ୍କେଲ୍ର କୋଉଟା ଗୋଟେ ୟୁନିଟ୍ ନୁହଁ? ମ୍ୟାପ୍ ସ୍କେଲ୍ର କୋଉଟା ୟୁନିଟ୍ ନୁହଁ ନା ଆମେ ଜାଣିଛନ୍ତି ସେଣ୍ଟିମିଟର, ଇଞ୍ଚ ହେଲା, କିଲୋମିଟର, କିନ୍ତୁ ମାଇଲ ନଥାଏ ମ୍ୟାପ୍ ସ୍କେଲ୍ରେ। ଠିକ୍ ଅଛି, ଓକେ, ମାଇଲଟା ନଥାଏ। ତାପରେ ଯିବା next, which of the following is the, କ'ଣ ଦେଇଛି ଏପଟର? ସେଣ୍ଟିମିଟର, ଇଞ୍ଚ, କିଲୋମିଟର। ଠିକ୍ ଅଛି, ମାଇଲ ନଥାଏ, ହେଲା। Okay, which of the following the most commonly used method of scale? ଆମର ଯୋଉଟା commonly used method of scale କୋଉଟା? ଏଟା ଆମେ ଜାଣିଲେ ଯେ କ'ଣ ମାନେ କମନ୍। ଆମେ ଜାଣିଛନ୍ତି ୟୁନିଭର୍ସାଲ ହେଲା ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ୍, କିନ୍ତୁ କମନ୍ ହେଉଛି ଗ୍ରାଫିକାଲ ସ୍କେଲ୍, ହେଲା। ଓକେ, ଏଇ ଦୁଇଟା ଭିତରେ ଡିଫରେନ୍ସ ମନେ ରଖିଥିବ। ଠିକ୍ ଅଛି, ତାପରେ ଯିବା next 32, accurate method of scale କୋଉଟା? ଏକୁରେଟଟା ହେଉଛି ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ୍। ଏଇଟା ହେଲା କମନ୍, ହେଲା, ଓକେ, ଗ୍ରାଫିକ୍ ସ୍କେଲଟା। ତାପରେ ଦେଖ, କୋଉଟା କନଭିନିଏଣ୍ଟ ମେଥଡ଼ ଅଫ୍ ସ୍କେଲ୍, କୋଉଟା କନଭିନିଏଣ୍ଟଲି ଆମେ ୟୁଜ୍ କରନ୍ତି ରେଗୁଲାର, ଏଇଟା ହେଲା ଗ୍ରାଫିକ୍ ସ୍କେଲ୍। ଜାଣିପାରୁଛ ନା? ଠିକ୍ ଅଛି, ଓକେ। ଯଦି ଆମେ ଯିବା, କୋଉଟା ସୁଇଟେବୁଲ୍ କରାଯାଏ ଲାର୍ଜ ସ୍କେଲ୍ ମ୍ୟାପ୍କୁ ମାପିବା ପାଇଁ, କୋଉଟା ସୁଇଟେବୁଲ୍ କରାଯାଏ ନା ଯୋଉଟା ଆମେ ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ୍। ଠିକ୍ ଅଛି, ଓକେ। ତୁମେ ଯଦି ସେଇ କୋଶ୍ଚିନ୍ଟାକୁ ଯଦି ନ ବୁଝିପାରିଲ, ହେଲା, ଓକେ, ଠିକ୍ ଅଛି, ଟ୍ରାଏ କର ବୁଝିବା ପାଇଁ, ଆଉ ଥରେ ଦୁଇଥର ଦେଖ, ଆରାମସେ ବୁଝିପାରିବ, ହେଲା, ଓକେ। ଯଦି ଇଏ କରିବା ତାହେଲେ ମୁଁ ଆଉ ଟିକେ ବି ଡିଟେଲ୍ସରେ ଆମେ ସେଇ ରିଗାର୍ଡ଼ିଂ ଇଏ କରିବା। ସେଇଆକୁ ଏବେ ଆମେ କ'ଣ କରିବା ନା ଟିକେ ଭିତରକୁ ଯିବା, ଯିବା ନା ନାହିଁ? ମୁଁ ଜାଣିଛି ତମେ ଏ ଯାଇ କ୍ଲିଅର ହେଲନି ତ ମୁଁ ତ ତମକୁ ଛାଡ଼ିକି ବି ଯିବିନି। ଦେଖ, ସେଇ କୋଶ୍ଚିନ୍କୁ ଏବେ ଆମେ କରିବା। ମୁଁ କହିଲି ସ୍କେଲ୍ ଅଫ୍ ଏ ମ୍ୟାପ୍, ଠିକ୍ ଅଛି, ଓକେ, କେତେ ଦେଇଛି ନା 1:, ଏଇଟା ଆମର ନଥିଲା କି, ଏଇଆ ନୁହଁ କି 1:250,000, ହେଲା, ଓକେ। ମୁଁ କହିବି ସପୋଜ ମୁଁ କହିଲି ଏଇନେ କ'ଣ ନା ଧର ଆକ୍ଚୁଆଲ ଡିଷ୍ଟାନ୍ସ ଗୋଟେ ସିଟି ଦେଇଛି, ମୁଁ ଲେଖିଲି ଭୁବନେଶ୍ୱର, ହେଲା, ଆଉ ଗୋଟେ ନେଲି କଟକ, ଠିକ୍ ଅଛି, ଓକେ। ଭୁବନେଶ୍ୱରରୁ କଟକରେ ତାର ଡିଷ୍ଟାନ୍ସ ହେଉଛି 180 କିଲୋମିଟର, ଠିକ୍ ଅଛି, ଓକେ। ଜାଣିପାରୁଛ କି ନାହିଁ? କ୍ଲିଅର ହେଲା? ତ ମୋତେ କୁହ, ଆମେ ଏଇ ଯୋଉ ଆମେ ମ୍ୟାପ୍ରେ ଏଇଟା କେତେ ଡିଷ୍ଟାନ୍ସ ହବ? ଏଇଆ ନୁହେଁ କି ପାଠ? ମ୍ୟାପ୍ର କେତେ ଡିଷ୍ଟାନ୍ସ ହବ? ଆଗେ ଗୋଟେ ସିମ୍ପଲରୁ ବୁଝ, ତାପରେ ମୁଁ ଭିତରକୁ ଯିବି। କୁହ ମୋତେ, କିଏ କହିଦେଇପାରିବ? କିଏ କହିଦେଇପାରିବ? ଜଲ୍ଦି କର। ଫାଷ୍ଟ ସେ ଆମକୁ କ'ଣ ଦେଇଛି କହିଲ? ସିଏ ଫାଷ୍ଟ ଆମକୁ କ'ଣ ଦେଇଛି? ଆମକୁ ଦେଇଛି କିଲୋମିଟରରେ, ହେଲା, ଓକେ। ଆମେ ତାହେଲେ ତାକୁ ଦେଖ, ମୁଁ ଗୋଟେ ଇଏରେ କହୁଛି, ରିଏଲରେ ହେଲା 180 କିଲୋମିଟର ଡିଫରେନ୍ସ, କିନ୍ତୁ ଆମ ମ୍ୟାପ୍ରେ କ'ଣ ଗୋଟେ 180 କିଲୋମିଟର ଡିଷ୍ଟାନ୍ସର ମାପିବା କି? ଆମେ କେଡ଼ିଟିଏ ମାପିବା, ସେଇଟା ହିଁ ପାଠ, ହେଲା, ଓକେ। କିଏ କହିଦେଇପାରିବ? ଏଠି ତ ଅପସନ୍ ନାହିଁ, ତୁମେ ଅପସନ୍ ଦେଖିପାରିବନି, ତୁମେ ବୁଝ ଫାଷ୍ଟ। ଏଠି କ'ଣ ଦଉଛି ନା ଆମେ ଜାଣିଲେ ଗୋଟେ ସେଣ୍ଟିମିଟର ହେଲା କେତେ? ଗୋଟେ ସେଣ୍ଟିମିଟର ଏଠି କେତେ ଦେଇଛି? 250,000। ତ ଲେଖିଦିଅ 250,000 ସେଣ୍ଟିମିଟର, 250,000 ସେଣ୍ଟିମିଟର, ଏଇଆ ନୁହେଁ କି? ମାନେ ଗୋଟେ ସେଣ୍ଟିମିଟର ଯଦି ମ୍ୟାପ୍ରେ ହେଲା ତାହେଲେ 250,000 ସେଣ୍ଟିମିଟର କୋଉଠି ନା ଗ୍ରାଉଣ୍ଡରେ, ଏଇଆ ନୁହେଁ କି ପାଠ? ହେଲା, ଓକେ, ଠିକ୍ ଅଛି। ଆମେ ଏଇନେ 250,000 ସେଣ୍ଟିମିଟରକୁ ଆମେ କରିବା କି, ଆମେ ପଢ଼ିବା କି ନା? ମୁଁ ଧର ତାକୁ ମିଟରରେ କନଭର୍ଟ କରିଦେଲି 250,000 ସେଣ୍ଟିମିଟର, ହେଲା। କେମିତି କନଭର୍ଟ କରିବି? ମୁଁ ଜାଣିଛି ଗୋଟେ ମିଟରଟା ହେଉଛି 100 ସେଣ୍ଟିମିଟର, ଏଇଆ ନୁହେଁ କି? ତାହେଲେ ଏତିକି ସେଣ୍ଟିମିଟରଟା କେତେ ମିଟର ହବ? 100 ମାନେ ଦୁଇଟା ଶୂନ କାଟିଦିଅ, ତ କେତେ ମିଟର ହବ? 2500 ମିଟର। କ୍ଲିଅର ହେଲା? ଜାଣିପାରୁଛୁ କି ନାହିଁ? ବୁଝିପାରୁଛୁ କି ନାହିଁ? ଗଲା। ମୁଁ ଏଇନେ ହେଲା ସେଇ ଯୋଉ ମିଟରଟାକୁ ମୁଁ କ'ଣ ସେମିତି ମିଟରରେ ରଖିବି ନା? ମୁଁ ପା ଜାଣିଛି ଆର୍ ଏଚ୍ଟା କୋଉଥିରେ ପଢ଼ା ହଉଛି। ଦେଖ ଏଇଠି ଟିକେ ଖାଲି ଶୁଣ, ଆର୍ ଏଚ୍ଟା କୋଉଥିରେ ପଢ଼ା ହଉଛି? କିଲୋମିଟରରେ, ନହେଲେ ଇଞ୍ଚରେ, ନହେଲେ ସେଣ୍ଟିମିଟରରେ। କିନ୍ତୁ ସେଣ୍ଟିମିଟର କମ୍ ଦେଇଥିଲେ ଆମେ କରିବା, ହେଲା, ଓକେ। ନହେଲେ କିଲୋମିଟରଟା ହେଲା ଆମକୁ ଇଜି, ତ କିଲୋମିଟରକୁ ମୁଁ ନେଇଯିବି, ହେଲା, ଓକେ। ତାହେଲେ 2500 ମିଟର ମୋତେ କହିଲ କେତେ କିଲୋମିଟର? 2500 ମିଟର କେତେ କିଲୋମିଟର? ଆମେ ଜାଣିଛନ୍ତି 1000 ମିଟରଟା ହେଲା ଗୋଟେ କିଲୋମିଟର, ଠିକ ଅଛି। ତାହେଲେ 2500 ମାନେ 2000 ମିଟର, ଏଠି ଦେଇଛି 2000 ଆଉ 500, ତାମାନେ 2 କିଲୋମିଟର 500 ମିଟର, ମାନେ 2.5 କିଲୋମିଟର, ଏଇଆ ନୁହେଁ କି? ହେଲା, ମୁଁ ତମକୁ ବୁଝେଇବା ପାଇଁ ଟ୍ରାଏ କରୁଛି, ହେଲା। ତମେମାନେ ଭାବିବନି ଯେ ଏଗୁଡ଼ା ମୁଁ ବାହାର କରିପାରିବି ନା, ମାଇଣ୍ଡରେ ପୁରେଇ ଦେବନି ଯେ ଆରେ ମୁଁ ତ ଏଇଟା ବାହାର କରିପାରିବି। ବାହାର କରିପାରିବ, ଶୁଣ ଆଗେ, ନହେଲେ ବାହାର ନ କରିପାରିଲେ ବି ତମେ ଗେସ୍ କରିକି ଅପସନ୍କୁ ଦେଖି ମାରିଦେଇ ପାରିବ। ଶୁଣ ଆଗେ, ତାମାନେ 2.5 କିଲୋମିଟର। ଆମେ ଏବେ ରିଲେସନ୍ କ'ଣ ବାହାର କଲେ? ଗୋଟେ ସେଣ୍ଟିମିଟର ଯଦି ମ୍ୟାପ୍ରେ ଥାଉଛି ତାହେଲେ ଆମେ ରିଏଲରେ 2.5 କିଲୋମିଟର ଆକ୍ଚୁଆଲି ମାପିବା, ହେଲା, ଓକେ। ଏଇଆ ନୁହେଁ କି ତା ରିଲେସନ୍?
ଠିକ୍ ଅଛି, ଓକେ। କିନ୍ତୁ ଆମକୁ ସେ ଦେଇଛି ଭୁବନେଶ୍ୱରରୁ କଟକ ହେଲା 180 କିଲୋମିଟର ହେଲା, ଓକେ। ତାହେଲେ ଆମେ କେମିତି ରିଲେସନସିପ୍ ବାହାର କରିବା? ତ ରିଲେସନସିପ୍ ହେଲା, ଦେଖ, 180 କିଲୋମିଟରକୁ ମୁଁ ଚୁପ୍ କିଣି କ'ଣ କରିବି ହେଲା, 2.5ରେ କ'ଣ କରୁଛି ନା ଭାଙ୍ଗିଦେଲି, ହରିଦେଲି। ତ ମୋତେ କହିଲ, 180 ବାଇ 2.5 କେତେ ହେଲା? କେତେ ହେଲା କହୁନ? ଇଏ ଧର ମୁଁ କହିବି 25 ହେଲା, ଓକେ। ଇଏ ହେଲା 2.5ଟାକୁ ମୁଁ ଲେଖିଦେଇପାରିବି 25 ବାଇ 10, 10 ଉପରକୁ ପଳେଇବ ତ 1800, 1800 ବାଇ 25। ତାହେଲେ 25 ସତା 175, 25 ଦୁନେ 50, କଟିଗଲା, 72 ହେଲା, ଓକେ। ତାହେଲେ ମୁଁ ଜାଣିଲି ଯେ 72ଟା କ'ଣ? 72 ସେଣ୍ଟିମିଟର। ଆମେ ବା ସେଣ୍ଟିମିଟର ଏଠି ବାହାର କରିବା। ତା ମାନେ 180 କିଲୋମିଟରର ଦୂରତାଟାକୁ ଆମେ 72 ସେଣ୍ଟିମିଟରରେ ଆମେ କ'ଣ କରିବା? ଆମେ ସ୍କେଲରେ 72, ଏଇ ଯେଉଁ ମ୍ୟାପ୍ରେ କେବଳ 72 ସେଣ୍ଟିମିଟର ଗୋଟେ ଲମ୍ବା କାଟିଦେବା। 72 ସେଣ୍ଟିମିଟର ମାନେ କେତେ? ଗୋଟେ ଭାବ, ଛୋଟ ସ୍କେଲଟା ହେଉଛି 150, ତାର ଅଧାଟା। ସେଡ଼ିଟିଏ ଭିତରେ ରହିଗଲା କେତେ? ସେଡ଼ିଟିଏ ଭିତରେ ରହିଗଲା କେତେ ନା 180 କିଲୋମିଟର। ଜାଣିପାରିଲ? ଓକେ, ବୁଝିପାରିଲ ନା ବୁଝିପାରିଲ? ମୋତେ ଆଗ କୁହ, ତାପରେ ମୁଁ ଆଗକୁ ଯିବି। ଏତିକି ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ଠିକ ଅଛି ନା କାହାର କିଛି ଡାଉଟ୍? ମତେ ଲାଗୁନି ତମେ ବୁଝିପାରିଲା ଭଳିଆ। ଏଯାଏ ବି ମତେ ଲାଗୁନି ବୁଝିପାରିଲା ଭଳିଆ। ଯଦି ବୁଝିପାରିଲ ତାହେଲେ ମୁଁ ଆଉ ଗୋଟେ କହୁଛି, କର ମତେ। ମୁଁ ସେମିତି ଦଉଛି, ହେଲା, okay. The scale of the map ହେଲା, ଓକେ, ବା RF ଦେଇ ଦେଇଥିବ କେତେ ନା 1:25,000। କ୍ଲିୟର ହେଲା? ଓକେ, ମୁଁ କହିବି ଏବେ ଏର ଆମ ଘରଠୁ ତୁମ ଘର ହେଲା, ଓକେ, ଆମ ଘରଠୁ ତୁମ ଘର ହେଲା କେତେ ନା 10 କିଲୋମିଟର। ଠିକ ଅଛି, ବୁଝିପାରୁଛ ନା ଜାଣିପାରୁଛ? ଠିକ ଅଛି, ଓକେ। ତାହେଲେ ମୋତେ ବାହାର କରିଦିଅ ମ୍ୟାପ୍ରେ କେତେ, ଜଲ୍ଦି କର, କିଏ କହିଦେଇପାରିବ? ତାହେଲେ ମ୍ୟାପ୍ରେ କେତେ? ଆମ ଘରଠୁ ତୁମ ଘର ହେଲା 10 କିଲୋମିଟର ହେଲା। ମୁଁ ଏଇନେ ମ୍ୟାପ୍ରେ ତ ଆମ 10 କିଲୋମିଟରଟାକୁ କେତେରେ ମୁଁ ଇଏ କରିବି? ଆମେ ଜାଣିଲେ 1/25,000 ହେଲା, ଓକେ। 1/25,000 ମାନେ କ'ଣ? ଆଗେ ତାକୁ ସେଣ୍ଟିମିଟରରେ କରିଦେବ, ଯେମିତି ମୁଁ ଭାଙ୍ଗି କରି କରି କଲିନି ସେଇଭଳିଆ। ଏଠି ଦେଖ, ହେଲା, ଓକେ, ବୁଝିପାରୁଛ ନା? ତ ସେଇଭଳିଆ ହିସାବରେ କର ଆଗେ ତାକୁ। ହେଲା, 1 ସେଣ୍ଟିମିଟରଟା ହେଲା 25,000 ସେଣ୍ଟିମିଟର ହେଲା, ଓକେ। ତାମାନେ ଆକୁ ଆମେ 25,000 ସେଣ୍ଟିମିଟର ମାନେ କେତେ ମିଟର ହେଇଯିବ? ହେଲା, ଓକେ, 250 ମିଟର ହେଇଯିବ। ତାହେଲେ ଏଇଟା କେତେ କିଲୋମିଟର ହେଲା? କେତେ କିଲୋମିଟର ହବ? ତାହେଲେ ଆମେ ଜାଣିଲେ ଯେ 250ଟା ହେଉଛି କେତେ କିଲୋମିଟର ହେଲା। ଦେଖ, 1000 ମିଟରଟା ହେଲା 1 କିଲୋମିଟର, ତାହେଲେ 250ଟା ହେଲା କେତେ? ବୁଝିପାରୁଛ ନାଇଁ? ଓକେ, 1/1000, ଠିକ ଅଛି, ଓକେ, ଗୁଣନ 250, ଶୂନ ଶୂନ କାଟିଦିଅ। କ୍ଲିୟର ହେଲା? ତାମାନେ 25/100। 25/100 ମାନେ କେତେ? 25/100 ମାନେ 0.25। ତାମାନେ ଏଠି ଆମର ବାହାରି ପଡ଼ିଲା 0.25 କ'ଣ ନା ସେଣ୍ଟିମିଟର। ତାମାନେ କ'ଣ? ମାନେ ଏଠୁ ଆମେ ଜାଣିଲେ ଯେ 1 କିଲୋମିଟର ଯଦି ଅର୍ଥରେ ହେଉଛି, ତାର ମ୍ୟାପ୍ରେ ହେଲା 0.25 ସେଣ୍ଟିମିଟର। ଆମକୁ ପଚାରିଛି କେତେ? ପଚାରିଛି କେତେ? 10 କିଲୋମିଟର। ତ ସେଇ ହିସାବରେ ବାହାର କରିଦିଅ, ହେଲା, ଓକେ। 10 କିଲୋମିଟରଟା କେତେ? ଜଲ୍ଦି କର। ମୁଁ କ'ଣ କହିଥିଲି? ମୁଁ ଏଠି କହିଥିଲି ତା ରିଲେସନ୍ ବାହାର କରିଦିଅ ଏଠି, ଠିକ ଅଛି, ଓକେ, ଜଲ୍ଦି କର। ଦେଖ, ସେମ୍ କିଛି ନାହିଁ, ତାକୁ ହରିଦିଅ। ଏତିକି କିଲୋମିଟର ଦେଇଛି ତ, ଠିକ ଅଛି, 10 କିଲୋମିଟର ଦେଇଛି ତ 0.25, ତାମାନେ 10 is equal to 25/100, ତାମାନେ 10 ଗୁଣନ 100 ହେଲା ବାଇ 25, 25 ଚଉ 100, 10 ଚଉ 40 ସେଣ୍ଟିମିଟର ବାହାରିଲା କି ତୁମର 40? ବହୁତ ବଢ଼ିଆ, ଖତରନାକ।
ଏତିକି ମୋର ଦରକାର। ଜାଣିପାରୁଛ କି ନାହିଁ? ଏବେ OSSTET question ଖୋଲ, ଯେତିକି OSSTETର ଆସିଛି କ'ଣ ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ଏଇଆ, ସବୁ ଏଇଆ, ସବୁ ଏଇଆ। ମୁଁ ତୁମକୁ ଏଇ ଯେଉଁ ଫାଷ୍ଟଟା ଟିକେ ମାନେ ସର୍ଟକଟ୍ରେ କରଉଥିଲି ବୋଲି ତୁମେ ଏଇଟାକୁ ବୁଝିପାରିଲନି, ଏଇଆ ନୁହେଁ କି? ଏଇ ଯେଉଁ ଇଏଟାକୁ ମୁଁ ପୁରା ଏଟାକୁ ମୁଁ ତୁମକୁ କମ୍ପ୍ଲିକେଟେଡ୍ କରିକି କଲି, ସେଥିପାଇଁ ବୁଝିପାରିଲିନି। ଏବେ ଏଟାକୁ ତୁମେ ବୁଝିପାରୁଛ ନା ବୁଝିପାରୁନ? ଏବେ କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? 40 ବା 40 ବାହାରିବ। ଠିକ୍ ଅଛି ତ ନା କାହାର କିଛି ଡାଉଟ୍? ଏବେ ଯାହା କୋଶ୍ଚିନ୍ ମୁଁ ଦେବି କରିଦେଇପାରିବ ତ? ଯାହା କୋଶ୍ଚିନ୍ ଦେବି କରିଦେଇପାରିବ ତ? ଠିକ୍ ଅଛି। ଆଦିତ୍ୟ ସୁନ୍ଦର, ତମର ମୁଁ ଇଏ କଲିବି ହେଲା। ଓକେ, ମୁଁ ଏଠି ସର୍ଟକଟ୍ରେ ଲେଖୁଛି। RF ଦେଲା 1:30,000 ହେଲା। RF କେତେ ଦେଲା? 1:30,000 ଦୁଇଟା ହେଲା। ଓକେ, ଦେଲା ଇଏ କିଏ? ଇଏ ଦେଲା, ଠିକ୍ ଅଛି। ଓକେ, ମାର୍କେଟ ବିଲ୍ଡିଂରୁ, ଠିକ୍ ଅଛି, ବୁଝିପାରୁଛ ତୁମାର କୋଉଠିକି ନା ଇଏ ହେଲା ଅଶୋକ ନଗର, ଠିକ୍ ଅଛି, ରାଜମହଲ, ଅଶୋକ ନଗରର ଆରିଆ ପ୍ୟାଲେସ୍ ହେଲା। ଓକେ, ମୋତେ କୁହ ମାର୍କେଟ ବିଲ୍ଡିଂରୁ ଆରିଆ ପ୍ୟାଲେସ୍ ବା ଅଶୋକ ନଗର କିଲୋମିଟର ହେଉଛି କେତେ ନା ପାଖାପାଖି ଧର ମୁଁ କହିଲି ଏଟାକୁ ମୁଁ ନେଲି 4 ସେଣ୍ଟିମିଟର ହେଲା। ଓକେ, ତ ମୋତେ କୁହ ତା ଭିତରେ ଡିଷ୍ଟାନ୍ସ କେତେ? ଏଇଟାକୁ ମୁଁ ଓଲଟା ଦେଲି, ଶୁଣିଥ ଟିକେ, ଆଉ ଥରେ ମୁଁ କହି ରଖୁଛି। RF ଦେଲା 1:30,000, ମାର୍କେଟ ବିଲ୍ଡିଂରୁ ଅଶୋକନଗର ଦେଲି ମୁଁ 4 ସେଣ୍ଟିମିଟର, ମାନେ 4 ସେଣ୍ଟିମିଟର ତାଙ୍କ ଡିଷ୍ଟାନ୍ସ ନା ମ୍ୟାପ୍ରେ ଦେଲି ହେଲା। ଓକେ, ମୋତେ ଏବେ ଏକ୍ଚୁଆଲ ଡିଷ୍ଟାନ୍ସଟା ବାହାର କରିକି ଦିଅ। ଏଥିରେ ଆମେ କ'ଣ କରୁଥିଲେ? ଏଥିରେ ଆମେ ମ୍ୟାପ୍ର ଡିଷ୍ଟାନ୍ସଟା ବାହାର କରୁଥିଲେ, କିନ୍ତୁ ଏକ୍ଚୁଆଲ ଡିଷ୍ଟାନ୍ସ ଦିଆହେଇଛି। ଏଠି ଦେଖ, ଏକ୍ଚୁଆଲ ଡିଷ୍ଟାନ୍ସ ଦିଆହେଇଛି 180 କିଲୋମିଟର ହେଲା। ଓକେ, ଠିକ୍ ଅଛି। ଏଠି ଖାଲି ଏଇଟା ଦିଅ, ଓଲଟା କର, ଦେଖିବା କିଏ କରିଦେଇ ପାରୁଛ। ଆରାମସେ କରିଦେଇପାରିବ, କିଛି ଡରିବାର ନାହିଁ ତ। 40 ସେଣ୍ଟିମିଟର ବାର କ'ଣ କେତେ ସେଣ୍ଟିମିଟର ତାକୁ ଆଗେ ବାହାର କର, ତାପରେ ମୁଁ। ବହୁତ ବଢ଼ିଆ ଅଦ୍ରିତି, ଖତରନାକ। ପ୍ରିୟଦର୍ଶିନୀ, ବହୁତ ବଢ଼ିଆ। ଗୁଲ LP option ହେଲା। ଓକେ, କରୁନ ମଲ୍ଟିପ୍ଲାଏ, ତମକୁ ଯଦି ଖୁସି ଲାଗୁଛି କରିଦିଅ ହେଲା। ଓକେ, କିଛି ନାହିଁ, ସେଇ ମଲ୍ଟିପ୍ଲାଏ କର 30। ମୁଁ ସେଟାକୁ ବୁଝିବା ପାଇଁ ତୁମକୁ ଏବେ ଯଦି ତୁମର ଆଇଡ଼ିଆ ଆସିଲାଣି ତ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦିଅ। କେତେ ହେଇଯାଉଛି? 30,000 ଇଣ୍ଟୁ 4, ତ କେତେ ହେଲା? 120,000। ଆମେ ଜାଣିଛନ୍ତି 120,000 ଏଇଟା କ'ଣ? 120,000 ଯେତେବେଳେ ସେଥିରେ ବାହାରୁଥିଲା ସେଣ୍ଟିମିଟର, ତ ଅବଭିୟସଲି ଏଇଟା ସେଣ୍ଟିମିଟର, ତାକୁ ତମେ କିଲୋମିଟରରେ କରିବ। କିଲୋମିଟର କେମିତି କରିବ? ତାକୁ ଫାଷ୍ଟ ମିଟରରେ କରିଦିଅ। 1200 ମିଟର, 1200 ମିଟରଟା କେତେ କିଲୋମିଟର? ଆମେ ଜାଣିଲେ 1000 ମିଟରଟା 1 କିଲୋମିଟର, ତାହେଲେ 1.2 କିଲୋମିଟର। ତ ଏବେ ଜାଣିପାରିଲ? କ୍ଲିଅର ହେଲା? ବୁଝିପାରିଲ? କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? କାହାର କିଛି ଡାଉଟ୍? କରିପାରିବ? ଠିକ୍ ଅଛି, ଓକେ, ବହୁତ ବଢ଼ିଆ, ଖତରନାକ। ତାହେଲେ ମୁଁ ଜାଣିବି ଯେ ତମେ ଯଦି କରିଦେବ। ତାପରେ ତାର ଯେଉଁ ରେକ୍ଟାଙ୍ଗୁଲାର ଏରିଆ ଅଛି, ଏତେ ଭିତରକୁ ଆସେନି। ରେକ୍ଟାଙ୍ଗୁଲାର ଏରିଆ କି ଗୋଟେ ଡାଇଗୋନାଲ ଦେଇଥିବ, ଏତେ କଷ୍ଟ କେବେ ଆସିନି ଆଜି ଯାଏ। ଏତିକି ଯଦି ଜାଣିଲ ତମେ, ଏଇଟା ଗୋଟେ ମାର୍କ। ଠିକ୍ ଅଛି, ଓକେ। ଆଟଲିଷ୍ଟ କି ଯିଏ ନ ଜାଣିବ, ତମେ ପାଖାପାଖି ସବୁ ଦେଖିକି ୟା ଭିତରେ ବି ମାନେ ଇଏ କରିଦେଇପାରିବ, ମାନେ ଗୋଟେ ଅପସନ୍କୁ ଚୁଜ୍ କରିଦେଇପାରିବ। ଠିକ୍ ଅଛି, ଓକେ, ଜାଣିପାରୁଛ? ବହୁତ ବଢ଼ିଆ। ତ ଯିବା ନେକ୍ସଟ।
ଠିକ୍ ଅଛି, ତ ଭାବୁଛି ଯେ ତୁମେମାନେ ଏତିକି କରିପାରିଥିବ ବୋଲି। ହେଲା, ଓକେ ନା? କାହାର କିଛି ଡାଉଟ୍ ଆଉ ରହିଲା? କିଛି ନହେଲେ ଏ ଯେଉଁ RFHFକୁ, ଏଇ ସରି, RF ଆଉ ଇଏ ଯେଉଁ ଇଏଟା ହେଲା, ରିପ୍ରେଜେଣ୍ଟେଟିଭ୍ ଫ୍ୟାକ୍ଟରକୁ ସବୁଗୁଡ଼ାକୁ ଟ୍ରାଏ କର କରିବା ପାଇଁ। ଯାହାର ଯଦି କୋଶ୍ଚିନ୍ ତମ ପାଖରେ ଥିବ, ତମେ ଆରାମସେ କରିଦେଇପାରିବ। ହେଲା, ଓକେ। ଯେଉଁ କୋଶ୍ଚିନ୍ଟା ବି ଫାଷ୍ଟ ନ କରିଥିଲ, ସେଇଟା ବି ଯାଇ କର, ଦେଖିବ କରିପାରିବ। ଠିକ୍ ଅଛି, ଓକେ। ତ ଏବେ ଆମେ ଆଉ କୋଉଠିକି ଯିବା? ଏବେ ଆମେ ଯିବା, ତୁମର ସିଲାବସରେ କ'ଣ ଅଛି ଆଉ? ଏଇଟା କେହି ଡରିବନି ଯେ ମୁଁ ଏଇଟା କରିପାରିବି, କରିପାରିବିନି। କରିପାରିବ ସବୁ, ହେଲା। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କରିପାରିବ। କେବଳ ତମେ ଭାବି, ତମେ ଟିକିଏ ଖାଲି ଆଇଡ଼ିଆ ଲଗେଇବାର ଅଛି। ଓକେ, ତାପରେ ଯିବା ଚାଲ। କୋଶ୍ଚିନ୍ ଗୁଡ଼ା ଭଲ ଲାଗିଲା କି? ଆର କୋଶ୍ଚିନ୍ ଗୁଡ଼ା ତମେ ଉଡ଼େଇ କରିଦେବ ଯେ ଥିଓରି ଆଇଲା। ଏଇ ଯେ ଅଲଗା ସବଜେକ୍ଟରେ ବି କରିବା। ସବୁଠାରୁ ଲୋଏଷ୍ଟ ଲେୟାର ଯୋଉଟା, ସେଟା ହେଉଛି କ'ଣ? ସେଟା ହେଲା ଟ୍ରପୋସ୍ଫିୟର। ସବୁଠାରୁ ଲୋଏଷ୍ଟ ଲେୟାର ସେଟା ହେଉଛି ଟ୍ରପୋସ୍ଫିୟର। ବେସିକ୍ କୋଶ୍ଚିନ୍ ହେଲା। ସେକେଣ୍ଡ କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍ ଦେଖ, meteors burn in the layer। ଏଇଟା ବଢ଼ିଆ କୋଶ୍ଚିନ୍। ଏଇଟା ବି ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଆସିବ, ବେଶୀ ଭିତରୁ ଭାବିବନି, ହେଲା, ଓକେ। ତ ଯୋଉଟାକି ମାନେ ଟିକିଏ ଯିଏ ଜାଣିଥିବ, ସେଇଭଳିଆ ଟାଇପ୍ର କୋଶ୍ଚିନ୍ ଆସିବ, ଦେଖିବ, ହେଲା। ତମେ ଭାବିବନି ଯେ ମାନେ ମେନ୍ ବା ବୋଲି ନୁହେଁ କି ବହୁତ ହେଭି ହେଭି କୋଶ୍ଚିନ୍, ସେମିତି କିଛି ନାହିଁ, ହେଲା, ଓକେ। ନେକ୍ସଟ 2 ନମ୍ବର କୋଶ୍ଚିନ୍ କର, meteors burn in this layer। କୋଉ ଲେୟାରରେ ମେଟେର୍ସ ବର୍ନ କରେ? ଜଲ୍ଦି କର। ବହୁତ ବଢ଼ିଆ। କହିଥିଲି କେମିତି ମନେ ରଖିବ, ଗୋଟିଏ ସେକେଣ୍ଡରେ ମନେ ରଖିବ। ମେଟେର୍ସ ବା ଧୂମକେତୁ, ସେ ହେଲା ମେଟେୟର୍ସ ମେସୋସ୍ପିୟର। ସେଇ ହିସାବରେ ମନେ ରଖିବ। ସେଦିନ କହିଥିଲି ନା ନାହିଁ? କିଛି ତମେ ମାଇଣ୍ଡକୁ ସେଠି ଷ୍ଟ୍ରେସ୍ ଦବନି ପରୀକ୍ଷାରେ, ଖାଲି ଟିକେ ଲେଖି ଲକ୍ଷ୍ୟ କରିଦବ, ମେଟେଓ ମେସୋ, ସରିଲା ପାଠ। ଯିବା ନେକ୍ସଟ 3 ନମ୍ବର କୋଶ୍ଚିନ୍କୁ। Jet plane ବା ଏରୋପ୍ଲେନ୍, ହେଲା, ଓକେ। ତ ଫ୍ଲାଏ କରେ କୋଉ ଲେୟାର? ଏରୋପ୍ଲେନ୍ ଯୋଉ ଫ୍ଲାଏ କରେ କୋଉ ଲେୟାର? ଜଲ୍ଦି କର ଫଟାଫଟ। ମୁଁ ସେଦିନ ବି କହିଥିଲି, ଏବେ ବି କହି ରଖୁଛି ଟିକେ। କ୍ଲାଇମେଟିକ୍ କଣ୍ଡିସନ ହେଲା ସବୁଠାରୁ ଲୋଏଷ୍ଟ ଲେୟାର, ହେଲା, ଓକେ, ଯୋଉଟା ହେଲା ଟ୍ରପୋ। ତାପରେ ସେକେଣ୍ଡଟା ହେଲା ଯୋଉଟା ହେଲା କ'ଣ, ସେଇଥିରେ ହିଁ ଜେଟ୍ ପ୍ଲେନ୍ ହୁଏ। ତା ତଳଟା, ତା ଉପରଟା କ'ଣ? ଯୋଉଥିରେ କି ମେଟେର୍ସ ବର୍ନ ହୁଏ। ତା ଉପରଟା କ'ଣ? ଯୋଉଥିରେ କି ଆୟୋନାଇଜେସନ ହୁଏ, ଏଇ ଯୋଉ ସରି ଇଏ ଯୋଉ ହୁଏ, କ'ଣ ସେଟା ମାନେ ଯୋଉଟା, ହଁ, ଆୟୋନାଇଜେସନ। ଠିକ ଅଛି, ଓକେ, ବହୁତ ବଢିଆ। ରେଡିଓ ୱେଭ୍ସ ଯୋଉଟାକୁ କୁହନ୍ତି। ତାପରେ 3 ନମ୍ବର କରେକ୍ଟ ଆନ୍ସର କ'ଣ? ଏଟା ହେଲା ଷ୍ଟ୍ରାଟୋସ୍ଫିୟର, ବେସିକ ନା? ତାପରେ ଯିବା ନେକ୍ସଟ। ଏଇଠୁ ଦେଖ, ଏଇଠୁ ଟିକେ ଭଲ question. The incoming solar radiation is also known as dash। ଜଲ୍ଦି କର ଫଟାଫଟ। ଏଇ ଯୋଉ ଆଟମୋସ୍ଫିୟର ଲେୟାର, ଏତିକି ହିଁ କୋଶ୍ଚିନ୍। ମାନେ ଯଦି ଦେଖିବା ଆମେ, ଏଇ ଟାଇପର ହିଁ କୋଶ୍ଚିନ୍ ଆସିବ, ବେଶୀ ଡେପ୍ଥରୁ ନୁହେଁ, ଯୋଉଟାକି ତମେ କରିପାରିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ହେଲା, ଓକେ, ଠିକ ଅଛି। କ'ଣ ଦେଲା କୋଶ୍ଚିନ୍ ଦେଖ, ବଢ଼ିଆ କୋଶ୍ଚିନ୍, ଟିକେ ଟ୍ରାଏ କରିବ ଏଇଟାକୁ ବୁଝିବା ପାଇଁ। ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଆସୁଛି, ସେଇଟା କେମିତି କରିବ ଦେଖ। ଓକେ, ବହୁତ ବଢ଼ିଆ, ଜଲ୍ଦି କର। ଦେଇଛି the incoming solar radiation is called as କ'ଣ ନା ଏଇଟାକୁ କୁହାଯାଏ ଇନସୋଲେସନ, ହେଲା, ଓକେ। ତୁମର ଯୋଉ ନାହିଁ ଚାପ୍ଟରରେ ଇନସୋଲେସନ, ହେଲା, ଇନକମିଂ ସୋଲାର ରେଡିଏସନ ତାକୁ କୁହାଯାଏ ଇନସୋଲେସନ। ଏଇଠି ଆମେ ବହୁତ ସାରା ଜିନିଷ ଆମେ ପଢିବା, ଯୋଉଟାକି ତୁମର କ'ଣ ହୁଏ ନା ଯୋଉଟାକି ତୁମେ ଜାଣିବ ଆଜି, ହେଲା, ଓକେ। ଏ ଯୋଉ ଆଲବେଡୋ ଜାଣିଛ କ'ଣ? ଆଲବେଡୋ ହେଉଛି ଯେତିକି ଲାଇଟ୍, ହେଲା, ଗୋଟେ ଅବଜେକ୍ଟ ଉପରେ ପଡ଼ିକି ଯୋଉ ରିଫ୍ଲେକ୍ଟେଡ ହେଇଯାଏନି ଯେତିକି ଲାଇଟ୍। ଦେଖ, ଇନସୋଲେସନ ମାନେ କ'ଣ? ମାନେ ସୂର୍ଯ୍ୟଙ୍କରୁ ଯୋଉ ରଶ୍ମି, ଯେତିକି ରଶ୍ମି ସବୁ ଆସୁଛି, ସବୁକୁ କୁହାଯାଏ ଇନସୋଲେସନ ବା ସୋଲାର ରେଡିଏସନ, ହେଲା। ଯେ ଗୋଟେ ଅବଜେକ୍ଟ ଉପରେ ପଡ଼ିଲା ପରେ, ବୁଝିପାରୁଛ କି ନାହିଁ? ଓକେ, ଯୋଉ ଭିଜିବୁଲ ଲାଇଟଟା ରିଫ୍ଲେକ୍ଟ ହୁଏ, ଯୋଉ ରିଫ୍ଲେକ୍ଟ ହବ, ଯୋଉଟା ଦେଖା ହବ, ସେଇଟା କୁହାଯାଏ ଆଲବେଡୋ।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। The percentage of visible light reflected by an object ଯଦି ଦେଇଥାଏ, ତାହେଲେ କ'ଣ ଲେଖିବ? ଆଲବେଡୋ। ଠିକ ଅଛି, ଓକେ। ତ ଆର କରେକ୍ଟ ଆନ୍ସର ହେଉଛି ଅପସନ ନମ୍ବର ବି। ଜାଣିପାରୁଛ କି? ଠିକ ଅଛି, କ୍ଲିୟର ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the line joining the place of equal temperature. Equal temperature ଯୋଉଟା, ଠିକ ଅଛି, ଓକେ। ତ ସେଇ ରିଗାର୍ଡିଂ ଜଲ୍ଦି କର। ବଢିଆ କ୍ୱେଶ୍ଚିନ୍ ଏଇଟା, ଏଭଳିଆ ବି କ୍ୱେଶ୍ଚିନ୍ ଆସିପାରେ, ହେଲା, ଓକେ। ତ ଆର କରେକ୍ଟ ଆନ୍ସର ଆଇସୋଥର୍ମ। ବହୁତ ବଢିଆ। ଥର୍ମ ମାନେ କ'ଣ ହେଲା? ହିଟ୍। ହିଟ୍ ମାନେ ଆମେ ଜାଣିଛନ୍ତି ଟେମ୍ପରେଚର। ଆଇସୋ ମାନେ ହେଲା ଇକ୍ୱାଲ। ଠିକ ଅଛି, ଓକେ। ଜାଣିପାରୁଛ ନାଇଁ? ତ ଆଇସୋ ରିଗାର୍ଡିଂ ଯେତିକି କ୍ୱେଶ୍ଚିନ୍ ଆସିବ, ତମେ ଟ୍ରାଏ କରିବ ଯେ ଏଟା ହେଉଛି ଇକ୍ୱାଲ ଦେଇଥିବ ଯୋଉଠି। ଠିକ ଅଛି, ଓକେ। ଯେମିତି ଆମେ ଜାଣିବା, ମୁଁ ଏଇନେ କହିବି ତମକୁ, ହେଲା, ଓକେ। କହିଲ ଆଇସୋ ଆମ୍ପ୍ଲିଚ୍ୟୁଡ ହେଲା, ଆଇସୋ ଆମ୍ପ୍ଲିଚ୍ୟୁଡ, ଆଇସୋ ନାହିଁ, ହେଲା, ଓକେ। ଏଠି ଓ ନାହିଁ, ISAMPLITUD, iso amplitude। ତା ମାନେ କ'ଣ? ତା ମାନେ କ'ଣ? ତା ମାନେ ଇକ୍ୱାଲ ଆମ୍ପ୍ଲିଚ୍ୟୁଡ। ଠିକ ଅଛି, ଓକେ। ମୁଁ କହିବି ଆଇସୋ ବାର, ତା ମାନେ ବାର ମାନେ କୋଉଟା ମପାଯାଏ? ପ୍ରେସର। ତ ଇକ୍ୱାଲ ପ୍ରେସର। ଠିକ ଅଛି, ଓକେ। ତ ସେଇ ରିଗାର୍ଡିଂ ସବୁ ଗୁଡା କରିବ, ଯେତିକି ଯେତିକି ଅଛି ସେଗୁଡାକୁ କରିବ, ହେଲା, ଓକେ। ଠିକ ଅଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the difference between the mean temperature of the warmest and coldest month. ଜଲ୍ଦି କର। ଠିକ ଅଛି, ଦେଇଛି the difference between the mean temperature of warmest and coldest month is called as dash. ଜିଓଗ୍ରାଫିର ଦେଖିବ, ପୁରା ବେସିକ ବେସିକରୁ କ୍ୱେଶ୍ଚିନ୍ ଆସିବ, ମାନେ ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ, ମାନେ କ'ଣ ଯୋଉ ଯେମିତିକି ମୁଁ ଏବେ ପଢୁଛନ୍ତି ଆମେ, ତା ସହିତ ରିଭର, ଏଗୁଡ଼ା ମୁଁ କରାଉଛି, ହେଲା, ଓକେ। ଆଜି ରାତି ବି ପୁରା ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ସେଗୁଡ଼ା ବି କରିବା। ଜଲ୍ଦି କର, ଫଟାଫଟ କର। କ'ଣ ଅଛି କ୍ୱେଶ୍ଚିନ୍ର? କିଛି ନାହିଁ କ୍ୱେଶ୍ଚିନ୍। ଟ୍ରାଏ କର କରିବା ପାଇଁ, ଦେଖ କରିପାରିବ। କାହାର ଆନ୍ସର ଆସୁନି? The difference between the mean temperature of the warmest and coldest month, ତାକୁ କ'ଣ କୁହାଯାଏ? କିଛି ହେଇନାହିଁ ଯଶୋଦା ପାତ୍ର। ବହୁତ ବଢିଆ। ସେଟା ଗୋଟେ ରେଞ୍ଜ କୁହାଯାଏ। ଯେତେବେଳେ ମିନ୍ ଟେମ୍ପରେଚର ଆମେ ବାହାର କରନ୍ତି, ୱାର୍ମ ହଉ କି କୋଲ୍ଡରେ, ଏଟା କୁହାଯାଏ ବର୍ଷକର କେତେ ରେଞ୍ଜ, ଏନୁଆଲ ରେଞ୍ଜ। ଏଗୁଡ଼ା ସବୁ ବେସିକ ଜିନିଷ, ହେଲା, ଓକେ। ତାପରେ ଦେଖ next question, the transfer of heat through the horizontal movement of air. କହିଲ ଦେଖିଆ କ'ଣ ଦେଇଛି ସେ କ୍ୱେଶ୍ଚିନ୍ଟା। ଓକେ, କ'ଣ ଦେଲା ନା ଦେଲା ଯେ the transfer of heat through the horizontal movement of air. ବଢିଆ କ୍ୱେଶ୍ଚିନ୍ ଏଇଟା। ଦେଖ, ତୁମର ହିଟ୍ ଅଛି, ତୁମର ଟେମ୍ପରେଚର ଅଛି, ଆଉ ତୁମର କ'ଣ ଅଛି ନା ଇନସୋଲେସନ ଅଛି। ତ ସେଥିପାଇଁ ଏ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ? ତମେ ଦେଖ, ବୁଝିବା ପାଇଁ ଟ୍ରାଏ କର। ଯେତେବେଳେ ହରିଜଣ୍ଟାଲ, ଦେଖ, ଆମେ ପଢିବା କଣ୍ଡକ୍ସନ କ'ଣ, ଆମେ ଏବେ ପଢିବା କନଭେକ୍ସନ କ'ଣ, ମୁଁ ତାର ଏକ୍ଜାମ୍ପଲ, ଆମେ ପଢିବା ଟେରେଷ୍ଟ୍ରିଆଲ ରେଡିଏସନ କ'ଣ। ଏଇ ଚାରିଟାକୁ ଯେ ଜାଣିଦବ, ତମର ଆଉ କିଛି ନାହିଁ, ତମେ ଆରାମସେ କରିପାରିବ, ହେଲା, ଓକେ। ଦେଖ, ମୁଁ ସେଦିନ ବି ତମକୁ କହିଥିଲି, ଆଜି ବି କହୁଛି, ହେଲା, ଓକେ। ମୁଁ ଯଦି ଗୋଟେ ଲୁହା ରଡକୁ ଏ ମୁଣ୍ଡରେ ଗରମ କରିବି, ହେଲା, ଓକେ, ସେ କ'ଣ ହବ ନା ଏପଟଟା ଗରମ ହେଇଯିବ। ଠିକ ଅଛି, ଓକେ। ତାକୁ କୁହାଯାଏ କଣ୍ଡକ୍ସନ। କ୍ଲିୟର ହେଲା? ଓକେ। କନଭେକ୍ସନ କ'ଣ ନା ଯଦି ମୁଁ ତଳେ ଗରମ କଲି, ସେ ଯଦି ଉପରକୁ ପଳେଇଲା, ହେଲା, ଓକେ, ମାନେ ସେଟା ମାନେ କ'ଣ ହୁଏ, ହିଟଟା ଉପରକୁ ପଳେଇବ, କୋଲ୍ଡଟା ତଳକୁ ଆସିବ, ସେ ହେଲା କନଭେକ୍ସନ, ହେଲା, ଓକେ। ଆଉ ମନେ ରଖିଥ, ଆମେ ଜାଣିଛନ୍ତି କ'ଣ ନା ଏଇ ଯୋଉ ଟେରିଷ୍ଟେରିଆଲ ରେଡିଏସନ ମାନେ କ'ଣ? ମାନେ ହେଲା ଯୋଉ ଆଟମୋସ୍ଫିୟରରେ ଯୋଉଟା ମାନେ ଯୋଉଟା ପୁରା ତଳେ ନଥାଏ, ହେଲା, ଯେତେବେଳେ ସେଇଟା ହିଟ୍ ହବ, ତାକୁ କୁହାଯାଏ ଟେରିଷ୍ଟେରିଆଲ ରେଡିଏସନ। ବୁଝିପାରୁଛ କି ନାହିଁ? ଓକେ। ଆଉ ମନେ ରଖିଥ, ଆଡଭେକ୍ସନ କ'ଣ ନା ଏଇଟାକୁ କୁହାଯାଏ ଆଡଭେକ୍ସନ। ମାନେ କ'ଣ? ମାନେ ଯେତେବେଳେ transfer of heat through the horizontal movement of air, ଯେତେବେଳେ ଏୟାରଟା ହରିଜଣ୍ଟାଲି ମୁଭମେଣ୍ଟ ହବ, ହରିଜଣ୍ଟାଲି ମାନେ ଏମିତି ଏମିତି ହେଲା, ଭର୍ଟିକାଲ ମାନେ ଏମିତି, ଠିକ ଅଛି, ଓକେ। ତ ମନେ ରଖିଥ, ଯେତେବେଳେ ହରିଜଣ୍ଟାଲ ମୁଭମେଣ୍ଟ ହୁଏ, ହେଲା, ଏଇଟା ହେଲା ଟେମ୍ପରେଚର ଉପରେ କୋଶ୍ଚିନ୍ ତମର ହେଲା, ଇନସୋଲେସନ ଉପରେ କୋଶ୍ଚିନ୍। ତେଣୁ ହରିଜଣ୍ଟାଲ ମୁଭମେଣ୍ଟକୁ ସବୁବେଳେ ମନେ ରଖିଥିବ, ଏଇଟା କୁହାଯାଏ ଆଡଭେକ୍ସନ। ହେଲା, ଓକେ, ଠିକ ଅଛି। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି, the air in contact with the earth rises vertically. ଏବେ ମୁଁ କହିଲି ଭର୍ଟିକାଲି ମାନେ ତଳ ଗରମ ହେଲା, ହେଲା, ଓକେ, ଠିକ ଅଛି, ସିଏ ଉପରକୁ ପଳେଇବ, ତ ଇଏ ଥଣ୍ଡା ବାଲା ପଳେଇ ଆସିବେ। ତ ଏଟାକୁ କ'ଣ କୁହାଯିବ କୁହ, ଫଟାଫଟ କୁହ, ଜଲ୍ଦି କର। ଯେତେବେଳେ ଭର୍ଟିକାଲି ଦେଇଥିବ, ଆଖି ମୁଜିକି ମନେ ରଖିଥିବ, ସେଟାକୁ କୁହାଯିବ କନଭେକ୍ସନ। ହେଲା, ଓକେ, ଠିକ ଅଛି, ଜାଣିପାରୁଛନ୍ତି? କନଭେକ୍ସନ ହେଲା, ଓକେ। ପ୍ରଶାନ୍ତ କୁମାର ସୁକୁରି, ବହୁତ ବଢିଆ। ଯଦି ହରିଜଣ୍ଟାଲ ଦେଲା, ସେ ହେଲା ଆଡଭେକ୍ସନ। କ୍ଲିୟର ହେଲା? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, this energy heats up the atmosphere from below. ଯଦି ଆଟମୋସ୍ଫିୟରକୁ ଯଦି ତଳୁ ଗରମ କରୁଛି, ତାକୁ କୁହାଯାଏ ଟେରିଷ୍ଟେରିଆଲ ରେଡିଏସନ। ଜାଣିପାରୁଛ କି ନାହିଁ? ଏଗୁଡ଼ା ସବୁ ଛୋଟିଆ ଛୋଟିଆ ଜିନିଷ, ଏଗୁଡ଼ା ବି ମନେ ରଖିଥାଅ। ଯଦି କ୍ୱେଶ୍ଚିନ୍ ଆସିଲା ଏଗୁଡ଼ା କରିବ। କ୍ଲିୟର ହେଲା? ଓକେ, ଠିକ ଅଛି, ଜାଣିପାରିଲ? ତାପରେ ଯିବା ନେକ୍ସଟ। ଦେଇଛି, diffusion of light in the atmospheres takes place due to dash. ଏଗୁଡ଼ା ସବୁ କ୍ୱେଶ୍ଚିନ୍ ହେଉଛି ଆଟମୋସ୍ଫିୟର, ଇନସୋଲେସନ, ହିଟ୍, ଏଇ ରିଗାର୍ଡିଂ ସବୁ। ହେଲା, ଓକେ, ତେଣୁ ଏଟାକୁ କେହି ଛାଡ଼ିବନି। କହିଲ, ଡିଫ୍ୟୁଜନ। ଡିଫ୍ୟୁଜନ ମାନେ କ'ଣ ଜାଣିଛ? ଡିଫ୍ୟୁଜନ ମାନେ ହେଲା, ତା କଞ୍ଚା ଓଡ଼ିଆ ମୁଁ କହିପାରୁନି, ଯେମିତିକି ଆମେ କୁହନ୍ତି ସ୍କାଟରିଂ, ଡିଫ୍ୟୁଜନ, ଏଗୁଡ଼ା ସବୁ ଗୋଟେ ଗୋଟେ ଟର୍ମ। ହେଲା, ଓକେ। ଯେତେବେଳେ ଲାଇଟ୍ର ଏଗୁଡ଼ା ସବୁ ଗୋଟେ ଗୋଟେ ଟର୍ମ। କ୍ଲିୟର ହେଲା? ଓକେ। ତାମାନେ ଆମେ ଯଦି କହିବା, ଯେମିତି ସୂର୍ଯ୍ୟଙ୍କର ମାନେ ରଶ୍ମିଟା ଆସୁଛି, ହେଲା, ଓକେ, ଏଟାକୁ କୁହାଗଲା ରେଡିଏସନ। ସେମିତି ଲାଇଟ୍ର ଯୋଉ ଲାଇଟଟା ଯୋଉ ତାର କିରଣ ଯୋଉ ପଡେନି ସବୁ, ହେଲା, ଓକେ, ସେଟା ବିକିରଣ ହେଲା। କଞ୍ଚା ଓଡ଼ିଆ ହେଲା ବିକିରଣ, ସେଇଟା କୁହାଯାଏ ଡିଫ୍ୟୁଜନ। କହିଲ, ଆମେ ଗୋଟେ ଲାଇଟଟା ପଡୁଛି ବୋଲି କେତେବେଳେ ଦେଖିବା? ଯେତେବେଳେ ଦେଖିବା, ଯେତେ ଆଟମୋସ୍ଫିୟର ଦେଖିବ ତମେ, ଗୋଟେ କଣା ବାଟେ ଗୋଟେ କାନ୍ଥରୁ ଲାଇଟ୍ ପଡୁଥିବ, ହେଲା, ଓକେ, ତମ ଦେଖିବ ସେ ଲାଇଟରେ ସବୁ ଦେଖାଯାଉଥିବ ଡଷ୍ଟ ପାର୍ଟିକିଲ। ଦେଖିଛ ନା ନାଇଁ କେବେ? ହେଲା, ମାନେ ଡଷ୍ଟ ସବୁ ଦେଖାଯାଉଥିବ, ସେଇଟା ହେଲା, ଓକେ। ଆମେ ଜାଣିଛନ୍ତି diffusion of light in the atmosphere takes place due to କ'ଣ ନା ଆମେ ଜାଣନ୍ତି ଏଟା ହେଲା ଡଷ୍ଟ ପାର୍ଟିକିଲ ଯୋଗୁଁ ହେଇଥାଏ। କ୍ଲିୟର ହେଲା? ଓକେ, ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଦେଇଛି, the red color of the rising and setting of sun and the blue color of the sky are the result of dash. ବଢିଆ କ୍ୱେଶ୍ଚିନ୍ ଏଟା। ଏଟା ବୋଧେ ସାଇନ୍ସ ଟାଇପର କ୍ୱେଶ୍ଚିନ୍ ହେଲା। ଦେଇଛି ରେଡ୍ କଲର, ସେଟା ପଡ଼ିଲା ବିକିରଣ, ସ୍କାଟରିଂ ହେଲା ବିଚ୍ଛୁରଣ। ହେଲା, ଓକେ। ବିଚ୍ଛୁରଣ ମାନେ କ'ଣ ଜାଣିଛ? ମାନେ ହେଲା ଆମେ କହିବା ସ୍କାଏଟା କାହିଁକି ବ୍ଲୁ ଦେଖାଯାଉଛି, କାହିଁକି ବ୍ଲୁ ଦେଖାଯାଉଛି? କାହିଁକି ନା ସ୍କାଟରିଂ ଯୋଗୁଁ। ହେଲା, ଓକେ, ଠିକ ଅଛି। ଆମେ ଦେଖନ୍ତି ଏ ଯୋଉ ଇଏଟା ନୁହଁ କି, କ'ଣ ଏଟା, ସମୁଦ୍ର ନୀଳ ଦେଖାଯାଏ, ଏଗୁଡ଼ା ସବୁ ହଉଛି ତାର କାରଣ ହେଲା ସ୍କାଟରିଂ ଯୋଗୁଁ। କ୍ଲିୟର ହେଲା? ଓକେ, ତାପରେ ଯିବା next question. Which of the following electromagnetic radiation has the maximum energy? କାହାର, କୋଉ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନର ତାର ମ୍ୟାକ୍ସିମମ୍ ଏନର୍ଜି ଥାଏ? କହିଲ, ଫଟାଫଟ କଲ। ତାର ଭିଜିବୁଲ ଲାଇଟ୍ ଯୋଗୁ ନା ଇନଫ୍ରାରେଡ ରେ ନା ଅଲ୍ଟ୍ରାଭାୟୋଲେଟ ରେ ନା ଏକ୍ସରେ? ଜଲ୍ଦି କର। କୋଉ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନର ମ୍ୟାକ୍ସିମମ୍ ଏନର୍ଜି ଥାଏ? ମ୍ୟାକ୍ସିମମ୍ ଏନର୍ଜି ହେଉଛି ଏକ୍ସରେର ମ୍ୟାକ୍ସିମମ୍ ଏନର୍ଜି ଥାଏ। ହେଲା, ଓକେ। ଏଇଟା ବି ମନେ ରଖିଥ, ଏଇଟା ବି ୟାପରେ ଏଇଟା ସେଇ ରିଲେଟେଡ୍ କୋଶ୍ଚିନ୍, ଏଇଟା ବି ଗୋଟେ କେଭିଏସ୍ ରେ କୋଶ୍ଚିନ୍, ତ ସେଥିପାଇଁ ଏଇଟା ଟିକେ ଲକ୍ଷ୍ୟ ରଖିଥ। ତାପରେ ଦେଖ ନେକ୍ସଟ। ନେକ୍ସଟ ଦେଇଛି, loss of water from the body through perspiration ହେଲା ଡିପେଣ୍ଡସ୍ ଅନ୍ ଡ୍ୟାସ୍। ଆମେ ସେଦିନ ପଢିଥିଲେ, ହେଲା, ଓକେ, ଉଚ୍ଛେଦନ ମୁଁ କହିଥିଲି, ଠିକ ଅଛି, ଓକେ, ପର୍ସିପିଟେସନ ହେଲା, ଓକେ, ପର୍ସିପିରେସନ। ତ ଏଇଟା କୋଉଥିପାଇଁ ହେଇଥାଏ ଲସ୍ ଅଫ୍ ୱାଟର ଗୋଟେ ବଡିରୁ? ଆମେ ମୁଁ କହିନଥିଲି, ଗୋଟେ ଧର ସପୋଜ ଗୋଟେ ଗଛ ହେଲା, ଗୋଟେ ଗଛ ମିନ୍ସ ଗୋଟେ ଛୋଟ ଗଛଟେ, ତାକୁ ଯଦି ଆମେ ଘୋଡ଼େଇକି ରଖିଦେବା ଗୋଟେ ବିକରରେ, ଦେଖିବ ବିକର ସବୁ ପାଣି ପାଣି ଲାଗିଥାଏ। ହେଲା, ଓକେ। ତ କ'ଣ ପାଇଁ ଏଇଟା? ବୋଥ ପାଇଁ ହେଲା, ଟେମ୍ପରେଚର ପାଇଁ ୱିଥ୍ ହ୍ୟୁମିଡିଟି ପାଇଁ। ହ୍ୟୁମିଡିଟି ମୁଁ କହିଥିଲି, ହ୍ୟୁମିଡିଟି କ'ଣ, ଆର୍ଦ୍ରତା, ସେଦିନ ଆମେ ପଢିଥିଲେ କି ନାହିଁ ସବୁ? ଠିକ ଅଛି, ଓକେ। ତାପରେ ଯିବ ନେକ୍ସଟ। ତାପରେ ଦେଖ, ନେକ୍ସଟ ହେଉଛି ରକ୍ସ ଉପରେ କୋଶ୍ଚିନ୍। ଠିକ ଅଛି, ଓକେ। ମୁଁ ତମକୁ ବନଉଛି ପୁରା, ମାନେ ଯେତିକି ତମର ସିଲାବସ୍ ଟାଇପର ପୁରା। ଏବେ ଯୋଉ ରିଭିଜନ ହବ ଆମର କାଲିଠୁ, ଟୋଟାଲ ଉପରେ ଖାଲି ରିଭିଜନ, କାଲିଠୁ ଖାଲି ଏମସିକ୍ୟୁଜ ହେଲା, 15 ଡେଜ୍। ତ ସେଥିରେ ମୁଁ ପୁରା ତମର ସିଲାବସ୍ ଯେଉଁ ଭଳିଆ ଟାଇପ୍ର ଅଛି, ସେଇଭଳିଆ ଟାଇପ୍ର ଏଭ୍ରିଡେ ଆମେ କରିବା, ହେଲା, ଓକେ। ସବୁ ସବଜେକ୍ଟ ଉପରେ ଟ୍ରାଏ କରିବି 100 100 100 200 200 କୋଶ୍ଚିନ୍ କଭର କରିବା ପାଇଁ, ହେଲା, ଯୋଉଟା ଇମ୍ପୋର୍ଟାଣ୍ଟ ହଉ କି ଇମ୍ପୋର୍ଟାଣ୍ଟ ନ ହଉ, ସବୁଗୁଡ଼ା। ଯିବା ନେକ୍ସଟ। ନେକ୍ସଟ ଚାଲ, ନେକ୍ସଟ କୋଶ୍ଚିନ୍ ଦେଖ। ଫାର୍ଷ୍ଟ କୋଶ୍ଚିନ୍ ସ୍ପିଡ ହେଇଯାଉଛି କି ନାଇଁ? ଦେଇଛି, hypobasalt is one of the dash. କହିଲ ମତେ, ଫଟାଫଟ କହିଲ, ହାଇପୋବାସାଲଟା ହଉଛି କୋଉ ରକ୍?
ଜଲ୍ଦି କର। ଆନ୍ସର ହିଁ ଆସୁନି ତୁମର। ଦେଖ, ମନେ ରଖିଥାଅ, ହାଇପୋବାସାଲଟା ହେଉଛି କ'ଣ ମୁଁ କହିନଥିଲି? ଫାର୍ଷ୍ଟ ହେଲା ଆମେ ଜାଣିଛନ୍ତି ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍ଟାକୁ କ'ଣ କୁହାଯାଏ? ପ୍ରାଇମେରୀ ରକ୍ କୁହାଯାଏ, ହେଲା। ଆମେ ଜାଣିଛନ୍ତି ପ୍ଲୁଟୋନିକ ରକ୍, ହେଲା, ଓକେ, ଯୋଉଟାକୁ କୁହାଗଲା ଇଣ୍ଟ୍ରୁସିଭ, ଯୋଉଟା ଭିତରେ ରହିଲା, ହେଲା, ଓକେ, ବାହାରକୁ ଆସିପାରିବନି ଯୋଉ ଇଗ୍ନିୟସ୍ ରକ୍ଟା ଭିତରେ, ହେଲା, ଓକେ, ଅନ୍ତର୍ଭେଦୀ ଆଗ୍ନେୟ ଶିଳା ଏଟାକୁ କୁହାଯାଏ। ତା ଭିତରେ ଦିଟା ଟାଇପର ଯିଏ ହେଲା, ଗୋଟେ ହେଲା ପ୍ଲୁଟୋନିକ, ତା ଭିତରୁ ବେଶୀ ଭିତରକୁ ଯଦି ଡେପ୍ଥ ହେଇଗଲା ସେଟାକୁ କୁହାଯାଏ ହାଇପୋବାସାଲ। ତେଣୁ ଏଟା କ'ଣ? ଏଟା ହେଲା ଗୋଟେ ଆଗ୍ନେୟ ଶିଳା ବା ଇଗ୍ନିୟସ୍ ରକ୍। ତାପରେ ଯିବା next question. One of the factor of metamorphic rock is dash. କହିଲ ଜଲ୍ଦି, ଫଟାଫଟ କର। ଦେଇଛି ମେଟାମର୍ଫିକ ରକ୍ର କୋଉଟା ଗୋଟେ ଫ୍ୟାକ୍ଟର। ଆମେ ପଢିଛନ୍ତି ରୂପାନ୍ତରିତ ଶିଳା ଏଟାକୁ କୁହାଯାଏ ନା, ହେଲା, ଓକେ। ଆମେ ପଢିଛନ୍ତି ଆଗ୍ନେୟ ଶିଳା, ଆମେ ପଢିଛନ୍ତି ସ୍ତରୀଭୂତ ଶିଳା, ଆମେ ପଢିଛନ୍ତି ରୂପାନ୍ତରିତ, ମାନେ ଇଗ୍ନିୟସ୍, ସେଡିମେଣ୍ଟାରୀ, ମେଟାମର୍ଫିକ, ପୁରା ଚେଞ୍ଜ ହେଇଯିବ। ତ ରୂପାନ୍ତର କେମିତି ହୁଏ? ରୂପାନ୍ତର କେମିତି ହୁଏ? ରୂପାନ୍ତରର କାରକ କ'ଣ? ଫ୍ୟାକ୍ଟର କ'ଣ? ଫ୍ୟାକ୍ଟର ହଉଛି ଟେମ୍ପରେଚର। କ୍ଲିୟର ହେଲା? ଓକେ, ଟେମ୍ପରେଚର ଯୋଗୁଁ ହୁଏ। ବହୁତ ବଢିଆ ପ୍ରୀତି। ତାପରେ ଯିବା ନେକ୍ସଟ। ଦେଇଛି plutonic rocks are always from the cooling of dash. ଏବେ ମୁଁ କହିଲି ପ୍ଲୁଟୋନିକ ଗୋଟେ, ହାଇପୋବାସାଲ ଗୋଟେ। ତ ପ୍ଲୁଟୋନିକ ରକ୍ଟା always from the cooling of dash. ଜଲ୍ଦି କଲ, କ'ଣ ଏଟା ହେଲା? ବୁଝିପାରୁଛ କି ନାହିଁ? Lava under water, magma just below the surface ନା lava over the surface of the earth ନା magma at great depth below the surface? ଦେଖ, ସରଫେସ୍ ଅଫ the earth ଠୁ ଯୋଉଟା ପୁରା ଗ୍ରେଟ୍ ଡେପ୍ଥରେ ଥିବ ସେଟାକୁ କୁହାଯାଏ ପ୍ଲୁଟୋନିକ ରକ୍। କ୍ଲିୟର ହେଲା? ଓକେ, ବୁଝିପାରୁଛ? ତେଣୁ ଆର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଲା ଡି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି ଗ୍ରାନାଇଟଟା ହଉଛି କ'ଣ କହିଲ? ଗ୍ରାନାଇଟଟା ବେସିକ ଇଗ୍ନିୟସ୍ ରକ୍ ନା ଇଣ୍ଟରମିଡିଏଟ ନା ଏସିଡ ନା ଅଲ୍ଟ୍ରା ବେସିକ? ଜଲ୍ଦି କର, ଫଟାଫଟ କର। ଗ୍ରାନାଇଟଟା ହଉଛି ଏଇଟା କ'ଣ? ଦେଖ, ଏଇ କୋଶ୍ଚିନ୍ଟା ହିଁ ତୁମର ମାନେ ଯେତିକି ଆମେ କୋଶ୍ଚିନ୍ ପଢିଲେନି ତା ଭିତରୁ ଏଇ କୋଶ୍ଚିନ୍ଟା ହିଁ ଖତରନାକ କୋଶ୍ଚିନ୍। ଆମେ କ'ଣ ସବୁ ଯୋଉଟା ପଢୁଛନ୍ତି ସେଟାକୁ ଆସେ କି? ସେଟା ଆସେ ନାହିଁ, ହେଲା, ଓକେ। କିନ୍ତୁ ଗୋଟେ ଗୋଟେ କୋଶ୍ଚିନ୍ ଯୋଉଟା କି ଇମ୍ପୋର୍ଟାଣ୍ଟ। କୁହ ମତେ ଏଇଟା କ'ଣ କୁହ। ଦେଖ, ମନେ ରଖିଥିବ, ଗ୍ରାନାଇଟର କଲର ଫାଷ୍ଟ ଦେଖିବ ଏଟା କ'ଣ। ଗ୍ରାନାଇଟରୁ ମନେ ରଖିବ ଏଟା ହେଲା ଆର କଲର ହେଲା ଗ୍ରେ। ବୁଝିପାରୁଛ ନା? ଓକେ, କ୍ଲିୟର ହେଲା? ଜାଣିପାରୁଛ ତ? ଆମେ ଜାଣିଛନ୍ତି ଗୋଟେ ହେଲା କ'ଣ ଇଣ୍ଟ୍ରୁସିଭ, ଆଉ ଗୋଟେ ହେଲା କ'ଣ ଏକ୍ସଟ୍ରୁସିଭ, ହେଲା, ଓକେ। ଇଣ୍ଟ୍ରୁସିଭ ଆଉ ଗୋଟେ ହେଲା ଏକ୍ସଟ୍ରୁସିଭ। ତାର ନାଁ ମନେ ରଖିଛ କି ନାହିଁ? ଏକ୍ସଟ୍ରୁସିଭ କୁ କୁହାଯାଏ ଆଣ୍ଡେସାଇଟ୍। ଏଟା ତ ମୁଁ କହିନି ବୋଧେ। ଆଣ୍ଡେସାଇଟ୍ ମନେ ରଖିଥିବ, ହେଲା, ଓକେ। ଆଉ ଇଣ୍ଟ୍ରୁସିଭ କୁ କ'ଣ କୁହାଯାଏ? ଇଣ୍ଟ୍ରୁସିଭ କୁ କୁହାଯାଏ ଡାୟୋରାଇଟ୍, ହେଲା, ଓକେ। କିନ୍ତୁ ମନେ ରଖିଥ ସେ ଏଇଠି କାହିଁକି ମୁଁ କହିଲି IT, ତ ସେଇ ହିସାବରେ ମନେ ରଖିବ ଗ୍ରାନାଇଟ୍, ହେଲା, ଓକେ। ଗ୍ରାନାଇଟଟା କ'ଣ ନା ଏଟା ହେଲା ଇଣ୍ଟରମିଡିଏଟ, ଏଟା ମଝାମଝିର। କ୍ଲିୟର ହେଲା? ଓକେ, ବୁଝିପାରୁଛ, ଜାଣିପାରୁଛ କି କ୍ଲିୟର? ଓକେ, ବହୁତ ବଢିଆ। ତେଣୁ ଏଇଟାକୁ କୁହାଯାଏ ଇଣ୍ଟ୍ରୁସିଭ ଇଗ୍ନିୟସ୍ ରକ୍, ତା ସହିତ କ'ଣ ନା ଇଣ୍ଟରମିଡିଏଟ ଇଗ୍ନିୟସ୍ ରକ୍, ଯଦି କୋଶ୍ଚିନ୍ ଆସିଲା। କ୍ଲିୟର ହେଲା? ଓକେ, ଠିକ ଅଛି, ଜାଣିପାରୁଛ କି ନାହିଁ? ତ ମନେ ରଖିଥାଅ, ତାପରେ କୋଶ୍ଚିନ୍ ମେ ବି ଆସିପାରେ। ବି ହଉଛି ଆର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି which of the following is the igneous rock? ଆ ଭିତରୁ କୋଉଟା ହଉଛି ଇଗ୍ନିୟସ୍ ରକ୍ କହିଲ? ଏଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତମେ ଆଜି ପର୍ଯ୍ୟନ୍ତ ଏଇ ଯୋଉ ତମେ ଜାଣିଛ ଇଗ୍ନିୟସ୍ ରକ୍ କ'ଣ, ସବୁ କ'ଣ, କିନ୍ତୁ କୋଶ୍ଚିନ୍ ଆସିଲେ ତମେ କରିପାରୁନ। ଠିକ ଅଛି, ଓକେ। ଆ ଭିତରୁ ପଚାରିଛି କୋଉଟା ହେଲା ଇଗ୍ନିୟସ୍ ରକ୍? ଗ୍ରାନାଇଟ୍ ନା ମାର୍ବଲ ନା ସେଲ୍ ନା ଡୋଲୋମାଇଟ୍? ଜଲ୍ଦି କର। ଏବେ ଆମେ ପଢିଲେ ଗ୍ରାନାଇଟ୍ ହେଲା ଗ୍ରେ ଇନ୍ କଲର, ଇଏ ହେଲା ଇଗ୍ନିୟସ୍ ରକ୍। ଜି ଜି ଜି, ସେଇ ହିସାବରେ ମନେ ରଖିଥିବ, କୋଶ୍ଚିନ୍ ଯଦି ଆସିଲା କରିବ, ହେଲା, ଓକେ। ତାପରେ ଦେଖ ନେକ୍ସଟ। ନେକ୍ସଟ ଦେଇଛି the hardest oxide material in the Mohs scale of hardness is dash. ବଢିଆ କୋଶ୍ଚିନ୍ ଏଟା। ଏଟା ବି ଗୋଟେ ଭଲ କୋଶ୍ଚିନ୍, ଏଟା ମନେ ରଖିଥାଅ। କ୍ଲିୟର ହେଲା? ଓକେ। ଦେଇଛି କୋରୋଣ୍ଡମ, ଟୋପାଜ, କ୍ୱାର୍ଜ ନା ଡାଇମଣ୍ଡ। ଆ ଭିତରୁ ସବୁଠାରୁ ହାର୍ଡେଷ୍ଟ ଅକ୍ସାଇଡ ମେଟେରିଆଲ ହେଲା ଡାଇମଣ୍ଡ, ମନେ ରଖିଥିବ ସବୁବେଳେ, ହେଲା, ଓକେ, ଠିକ ଅଛି। ତେଣୁ ଆର କରେକ୍ଟ ଆନ୍ସର ହେଲା ଡି। ତାପରେ ଯିବା ନେକ୍ସଟ। ନେକ୍ସଟ ଦେଇଛି kankar is a variety of dash. କହିଲେ ମତେ କଙ୍କରଟା କ'ଣ? କଙ୍କରଟା କ'ଣ? ଏଟା ହେଲା ଗୋଟେ ଲାଇମଷ୍ଟୋନ ନା ଏଟା ହେଲା ଗୋଟେ ସ୍ୟାଣ୍ଡଷ୍ଟୋନ ନା ଏଟା ହେଲା ଗୋଟେ ସେଲ୍ ନା ଏଟା ହେଲା ଗୋଟେ କୋଲ? ଜଲ୍ଦି କର, ଫଟାଫଟ କର, ଜଲ୍ଦି କର। ମତେ ଫାଷ୍ଟ କୁହ, ହେଲା, ଓକେ। ସ୍ୟାଣ୍ଡଷ୍ଟୋନ୍ କ'ଣ, ଲାଇମଷ୍ଟୋନ୍ କ'ଣ, ସେଲ୍ କ'ଣ, କୋଲ୍ କ'ଣ? ଠିକ ଅଛି, ଟିକେ ମୁଁ କହି ରଖୁଛି। ଆର ଆନ୍ସର ଡାଇରେକ୍ଟ କୋଶ୍ଚିନ୍ କରୁଛି, ସେଥିପାଇଁ ଟିକେ ମନେ ରଖିଥିବ। କଙ୍କରଟା ହେଉଛି କ'ଣ ନା ଇଏ ଯାଉଛି ଗୋଟେ ଲାଇମଷ୍ଟୋନ୍ର ଗୋଟେ ଭେରାଇଟି, ହେଲା, ଓକେ। ଲାଇମଷ୍ଟୋନ୍ର ଭେରାଇଟି କିଏ ନା କଙ୍କର, ହେଲା। ଆମେ ଜାଣିଛନ୍ତି ଲାଇମଷ୍ଟୋନ୍ଟା କ'ଣ ନା ଏଇଟା ହେଉଛି ଗୋଟେ ସ୍ତରୀଭୂତ ଶିଳା ବା ସେଡିମେଣ୍ଟାରୀ ରକ୍। ୟା ଭିତରେ ସବୁବେଳେ ସ୍ତର ସ୍ତର ହେଇକି ଥିବ। କ୍ଲିୟର ହେଲା? ଓକେ। ଆଉ ଏଇ ଯୋଉ ଲାଇମଷ୍ଟୋନ୍ଟା କୋଉଥିରେ ତିଆରି ବୋଲି ବି କୋଶ୍ଚିନ୍ ଆସେ। ଏଟା ହେଲା କ୍ୟାଲସିୟମ କାର୍ବୋନେଟ୍। ଏଟା ବି ମନେ ରଖିଥିବ। ତାପରେ କୋଶ୍ଚିନ୍ ଯଦି ଆସିଲା ଲେଖିବ। କ୍ଲିୟର ହେଲା? ଓକେ, ଠିକ ଅଛି, ଜାଣିପାରୁଛ। ତାପରେ ଯିବା ନେକ୍ସଟ। ନେକ୍ସଟ ଚାଲ। ତେଣୁ କଙ୍କରଟା ହେଲା ଗୋଟେ ଲାଇମଷ୍ଟୋନ୍ର ଗୋଟେ ଭେରାଇଟି। କ୍ଲିୟର ହେଲା? ଓକେ, ଠିକ ଅଛି, ଜାଣିଥିଲ ନାହିଁ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି the most dominant element in the whole earth. ଓହୋ, ପ୍ରଥମେ ହେଲା, ଓକେ, ବହୁତ ବଢିଆ। କୁହ କୁହ, ଜଲ୍ଦି କର। ଆମେ ଜାଣିଛନ୍ତି ଏଲିମେଣ୍ଟ, ସେଦିନ ମୁଁ ପଢିଛି, ହେଲା, ଓକେ। ତ ୟାର କରେକ୍ଟ ଆନ୍ସର କ'ଣ? ସିଲିକନ, ନିକେଲ, ଅକ୍ସିଜେନ ନା ଆଇରନ୍? କାହାର ଆନ୍ସର ହିଁ ଆସୁନି। ତମେ କ'ଣ ଏଗୁଡ଼ା ପଢିନ କି? ପଢିନ କି? ଦେଖ, ମୁଁ ତାକୁ ଫାଷ୍ଟ ମୁଁ କହିବି। ଆ ଭିତରୁ ଯଦି ଫାଷ୍ଟ କିଏ ଆସିବ ନା ଏ ଯଦି ଅପସନ ଏଇଟା ହେଲା ଭଲ କୋଶ୍ଚିନ୍ଟା। ତମେ ଆଖି ମୁଜିକି କେବେ ଇଏ କରିବନି, ହେଲା, ଓକେ। କ'ଣ କରିବନି ନା କେବେ ମାରିଦବନି ତାର ଆନ୍ସରକୁ। ଅକ୍ସିଜେନ ମାରନା, ହେଲା, ଓକେ। ଅକ୍ସିଜେନ ନୁହଁ, ସିଲିକନ ବି ନୁହଁ। ଯଦି ଏଇ ଅପସନ ଭିତରେ ଯଦି ୟାର କରେକ୍ଟ ଆନ୍ସର ହବ ଆଇରନ୍, କିନ୍ତୁ ଯଦି ଆଇରନ୍ ପୂର୍ବରୁ ମୁଁ ଯଦି ଆଲୁମିନିୟମକୁ ପୁରେଇଥାନ୍ତି, ହେଲା, ଓକେ, ତାହେଲେ ସେଟା ହେଇଥାନ୍ତା କ'ଣ ନା କରେକ୍ଟ ଆନ୍ସର। ତମେ ଯୋଉ ଅକ୍ସିଜେନ ମାରିଦଉନ, ଅକ୍ସିଜେନ ଯଦି ମୁଁ କହିଥାନ୍ତି କ୍ରଷ୍ଟ, ତାହେଲେ ତମେ ମାରିଥାନ୍ତ, ହେଲା, ଓକେ, ଠିକ ଅଛି। ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? କ୍ଲିୟର? ଓକେ, ଠିକ ଅଛି। ଏଠି ଦେଇଛି ହୋଲ ଅର୍ଥରେ ଦେଇଛି, ତ ହୋଲ ଅର୍ଥରେ ହେଲା ଆଇରନ୍। କ୍ଲିୟର ହେଲା? ଆର କରେକ୍ଟ ଆନ୍ସର ହେଉଛି ଆଇରନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ। ଦେଇଛି the simplest of all the silicate structure is that dash. ଏଟା ବି ଭଲ ଭଲ କ୍ୱେଶ୍ଚିନ୍ଟା, ମନେ ରଖିଥାଅ। କ୍ଲିୟର ହେଲା? ଓକେ, ଜଲ୍ଦି କର। କ'ଣ ଦେଲା କ୍ୱେଶ୍ଚିନ୍ଟା? କ୍ୱେଶ୍ଚିନ୍ ଦେଲା the simplest of all the silicate structure is dash. ଜଲ୍ଦି କର। ଦେଇଛି ଅର୍ଥୋସିଲିକେଟ୍, ହେଲା, ନା କ'ଣ ଦେଇଛି ନା ସୋରୋସିଲିକେଟ୍, ନା ମେଟାସିଲିକେଟ୍, ନା ଆଇନୋସିଲିକେଟ୍। ତ ଆର କରେକ୍ଟ ଆନ୍ସର କ'ଣ? ଫାଷ୍ଟ ଦେଖ, ଏଟା ଟିକେ ପଳେଇଲା ତୁମର କ'ଣ କହିବ, କେମିଷ୍ଟ୍ରି ଉପରକୁ କ୍ୱେଶ୍ଚିନ୍ ପଳେଇଛି। ଏଭଳିଆ ଟାଇପ୍ର କ୍ୱେଶ୍ଚିନ୍ ମେ ବି ଆସି ନପାରେ, କିନ୍ତୁ ଯେହେତୁ ତୁମର ସିଲିକେଟ୍ ସିଲିକା କ୍ୱେଶ୍ଚିନ୍ ରହୁଛି, ସେଥିପାଇଁ ଏଇଟା ଦେଇଦେଇଛି, ହେଲା, ଓକେ। ଆର କରେକ୍ଟ ଆନ୍ସର ହେଉଛି ଅର୍ଥୋସିଲିକେଟ୍। ଆର ସିମ୍ବଲ ହେଲା O4SI4, ହେଲା, ଓକେ। ସିଲିକେଟ୍ ଷ୍ଟ୍ରକ୍ଚର ସବୁଠାରୁ ସିମ୍ପଲ ହେଲା ଅର୍ଥୋସିଲିକେଟ୍। କ୍ଲିୟର ହେଲା? ଓକେ, ଠିକ ଅଛି। ଏଇଟା ଜାଣିବା କି ଦରକାର ନାହିଁ, ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ଆସିବନି। କ୍ଲିୟର? ଓକେ, ସିଲିକେଟ୍ରୁ ପଳେଇ ଆଇଛି କ୍ୱେଶ୍ଚିନ୍, ତଥାପି ମନେ ରଖିଥାଅ ଅର୍ଥୋସିଲିକେଟ୍, ହେଲା, ଓକେ। ସିଲିକେଟ୍ର ଚାରିଟା ବଣ୍ଡ ଥିବ, ଯୋଉଟା ହେଲା ଚାରିଟା ଅକ୍ସିଜେନ, ହେଲା, ଓକେ। ଛାଡ଼, ଯିବା ନେକ୍ସଟ। ଦେଇଛି coals and petroleums found in dash. Coals and petroleums are found in dash. ଜଲ୍ଦି କର। ଏଟା କୋଉଠି ମିଳେ? ଗ୍ରାନାଇଟ୍ରେ, ଇଗ୍ନିୟସରେ, ମେଟାମର୍ଫିକ୍ ନା ସେଟା ସେଡିମେଣ୍ଟାରୀ? ସ୍ପିଡ ଟିକେ କରଉଛି ମୁଁ, କାହିଁକି ନା ଏବେ ଆମେ ରିଭିଜନ କରୁଛନ୍ତି, ସେଥିପାଇଁ। ବହୁତ ବଢିଆ, ଜଲ୍ଦି କର। କୋଇଲା ଆଉ ପେଟ୍ରୋଲିୟମ କୋଉଠି ମିଳେ? କୋଇଲା ଆଉ ପେଟ୍ରୋଲିୟମ ମିଳିଥାଏ, ଆମେ ଜାଣିଛନ୍ତି, ସ୍ତରୀଭୂତ ଶିଳାରେ ମିଳେ, ସେଡିମେଣ୍ଟାରୀ ରକ୍ସରେ ମିଳେ। କ୍ଲିୟର ହେଲା? ଓକେ, ବେସିକ କ୍ୱେଶ୍ଚିନ୍, ସେଇଥିରେ ହିଁ ଇଏ ହେଇକି ମିଳେ ନା, ହେଲା, ଓକେ। ଆମେ ପଢିନାହାନ୍ତି, କମ୍ପ୍ରେସନ ଯୋଗୁ, ଟେମ୍ପରେଚର ଯୋଗୁ ଚେଞ୍ଜ ହୁଏ, ତାପରେ ଯାଇକି କ'ଣ ହୁଏ? କୋଇଲା, ପେଟ୍ରୋଲିୟମ ଏଇଟା ମିଳେ। ତାପରେ ଦେଖ ନେକ୍ସଟ, ଯେତେବେଳେ molten rocks come out from the surface of the ହେଲା, ଓକେ। ଯୋଉ ଭିତରେ ଯୋଉ ରକ୍ ନୁହଁ, ସେଟାକୁ କୁହାଯିବନି ରକ୍। ସେ ତାର ୱାର୍ଡ ମୁଁ କହିବି, ଆଗେ ଆନ୍ସର କହିସାର। ଲାଭା କୁହାଯାଏ ନା ମାଗମା କୁହାଯାଏ ନା ଲେକୋଲିଥ୍ ନା ମେଟାମର୍ଫି? ଜଲ୍ଦି କର, ଫଟାଫଟ କର। ଦେଖ, ଯେତେବେଳେ ଯାଏ ସିଏ ନ ବାହାରିକି ଆସିଛି, ହେଲା, ଓକେ, କୋଉଟା ନା ଗୋଟେ ତରଳ ପଦାର୍ଥ। କ୍ଲିୟର ହେଲା? ଓକେ, ତ ସେଟାକୁ କୁହାଯାଏ କ'ଣ ନା ଯିଏ ଭିତରେ ଥିବ ସିଏ ହେଲା ମାଗମା। ସେଟା କୁହାଯାଏ ମୋଲ୍ଟେନ୍ ମାଗମା, ହେଲା। ଏଇଟା ମୋଲ୍ଟେନ୍ ମାଗମା ଦେଇ ଦେଇଥିଲେ ତମେ ଜାଣି ଦେଇଥାନ୍ତ। ଏହାର କରେକ୍ଟ ଆନ୍ସର ଲାଭା। ସେଇଥିପାଇଁ ମୋଲ୍ଟେନ୍ ରକ୍ ଦେଇଛି ସିଏ। ତ ଯେତେବେଳେ ବାହାରକୁ ପଳେଇ ଆସିବ, ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ଲାଭା। କ୍ଲିୟର ହେଲା? ଓକେ, ଠିକ ଅଛି, ବୁଝିପାରିଲ। ତାପରେ ଯିବା ନେକ୍ସଟ। ଓକେ, ନେକ୍ସଟ ଦେଖ।
ବହୁତ ବଢ଼ିଆ। ଆଉ ଏଇ ଯୋଉ ଲାକୋଲିଥ୍ ଆଉ ମେଟାମର୍ଫିକ ଏଗୁଡ଼ା ଜାଣିଛ ତ? ମନେ ରଖିଥିବ। ଗୋଟେ ହେଲା ଲୋପୋଲିଥ୍। ଲୋପୋଲିଥ୍ କିଏ ଜାଣିଛ? ଲୋପୋଲିଥ୍ ହଉ କି ଲାକୋଲିଥ୍ ହଉ, ଏଗୁଡ଼ା ସବୁ ହେଲା ଇଗ୍ନିୟସ୍ ହେଲା ଇଣ୍ଟ୍ରୁସନ ରକ୍। ମନେ ରଖିଥିବ, ତାପରେ ବି କ୍ୱେଶ୍ଚିନ୍ ଆସେ। ଠିକ ଅଛି, ଓକେ, ଜାଣିପାରୁଛ? ଗଲା। ଇଏ କେମିତି ଦେଖିବାକୁ ଜାଣିଛ? ଏ ଯୋଉ ଲାକୋଲିଥ୍, ଇଏ ଟିକେ ହେଲା ଡୋମ୍ ଟାଇପର ହେଇଥାଏ, ହେଲା। ଓକେ, ଇଗ୍ନିୟସ୍ ରକ୍ର ଗୋଟେ ଡୋମ୍ ଟାଇପ ଷ୍ଟ୍ରକ୍ଚର ହେଇଥାଏ, ସେଥିପାଇଁ ସେଟାକୁ କୁହାଯାଏ ଲାକୋଲିଥ୍, ହେଲା। ଓକେ, ଲାକୋଲିଥ୍ ମାନେ ଏଟା ଗୋଟେ ଗ୍ରୀକ ୱାର୍ଡରୁ ଆଇଛି। ଆର ମାନେ ହେଲା ପଣ୍ଡ ରକ୍। ଠିକ ଅଛି, ଓକେ, ପଣ୍ଡ ରକ୍ ବୋଲି ତାକୁ କୁହାଯାଏ। ମାନେ କ'ଣ? ମାନେ ଯୋଉ ମାଗମା ଆସୁଥିଲା ବେଳେ ଭିତରେ ରହିଯିବ, ରହିଯାଇକି ସେ ଗୋଟେ ସ୍ପେସ୍ ନେଇଯିବ, ଜାଣିପାରୁଛ କି ନାଇଁ? ଓକେ, ଦେଇକି ଗୋଟେ ଏରିଆ ବନେଇବ, ଯୋଉଟା କି ଗୋଟେ ମାନେ ତୀର ଭଳିଆ ହେଇଯାଇଥିବ, ଧନୁ ତୀର ଭଳିଆ, ସେଇଟାକୁ କୁହାଯାଏ ଲାକୋଲିଥ୍। ଜାଣିପାରିଲା? ମେଟାମର୍ଫିକ ତ ତମେ ଜାଣିଛ। ତାପରେ ଯିବା ନେକ୍ସଟ। କହିଲ, ହିମାଳୟ କେମିତି ବନା ହେଇଛି? ଜଲ୍ଦି କର ଫଟା। ମାନେ ବନିଛି, ବନା ହେଇଛି, କେହି ତ ଜଣେ ବନେଇନି ନା, ତ ବନିଛି କେମିତି? How are the Himalayas are formed? Due to pressure of two large landform, due to weakness of the earth, due to folding of the earth, due to folding of the gasoline name called Tethys. ହେଲା, ଓକେ, ଏଇଟା ଅଲରେଡି ମୁଁ ପଢେଇଥିଲି ହିମାଳୟ ଯେତେବେଳେ ପଢଉଥିଲି। ଠିକ ଅଛି, ଓକେ। ତ ଆର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଲା ଡି ହେଉଛି ଆର କରେକ୍ଟ ଆନ୍ସର, ହେଲା। ଓକେ, ଠିକ ଅଛି। ତ ଆମେ ଜାଣିଛନ୍ତି ହିମାଳୟ ଫର୍ମ କେମିତି ହେଇଛି ନା ଏଟା ହେଲା ଗୋଟେ ଫୋଲ୍ଡ ମାଉଣ୍ଟେନ, ହେଲା। ଓକେ, ଠିକ ଅଛି। ନ୍ୟୁ ଫୋଲ୍ଡ ମାଉଣ୍ଟେନ ଆମେ ଜାଣିଛନ୍ତି, ହେଲା। ଆରାବଳି କ'ଣ? ଓଲ୍ଡ ଫୋଲ୍ଡ ମାଉଣ୍ଟେନ। ପୁରା ଗୋଟେ କ୍ୱେଶ୍ଚିନ୍ ଆସିବ ମାନେ ତମେ ତାକୁ ଅପରେସନ କରିବ, ହେଲା। ଓକେ, ଏଟା ହେଲା geosyncline named called Tethys, ହେଲା। ଓକେ, ଥେତିସ୍ ଯୋଗୁ ଏଟା ହେଇଛି। କ୍ଲିୟର ହେଲା? ଓକେ, ପଢିଛନ୍ତି। ତାପରେ ଯିବା next question. Why the denudational process have not reduced the land masses to the level surface? ଜଲ୍ଦି କର, ଫଟାଫଟ କର, ଜଲ୍ଦି କର। ଦେଖ, ଦେଇଛି, ଯେତେବେଳେ ଡେନୁଡେସନ ହୁଏ ସେତେବେଳେ କାହିଁକି ଲ୍ୟାଣ୍ଡ ମାସଟା କାହିଁକି କ'ଣ ହୁଏ ନାହିଁ ନା କମ ହୁଏ ନାହିଁ? ଜଲ୍ଦି କର, ଗୋଟେ ଟ୍ରାଏ କର କରିବା ପାଇଁ। ଦେଖ, ଫାଷ୍ଟ ତମେ ଡେନୁଡେସନ କ'ଣ ଜାଣିଛ ନା ନାହିଁ? ଡେନୁଡେସନ ମାନେ କ'ଣ? ମାନେ ହେଲା ଏଟା ଗୋଟେ ପ୍ରୋସେସ ଯୋଉଥିରେ କି ଧର ସପୋଜ ୱାଟର ହଉ, ଆଇସ୍ ହଉ, ୱାଇଣ୍ଡ ହଉ, ଏ ଆର୍ଥର ସର୍ଫେସକୁ କ'ଣ କରିବ ନା ନେଇକି ପଳେଇବ। ଆକୁ କୁହାଯାଏ ଅବକ୍ଷୟ ଯା ଓଡ଼ିଆରେ। କ୍ଲିୟର ହେଲା? ଓକେ, ବୁଝିପାରିଲ? ଇଏ ଗୋଟେ ମାନେ ଅବକ୍ଷୟ କରେ, ଖାଇଦିଏ ତାକୁ, ହେଲା। ଧର ଗୋଟେ କଭର ହେଇଥିବ, ତାକୁ ଖାଇଦବ, ରିମୁଭ କରିଦବ, ସେଇଟା କୁହାଯାଏ ଡିନୁଡେସନ, ହେଲା। Process have not reduce the land mass to a level surface କାହିଁକି କରେ ନାହିଁ? ହେଲା, ଓକେ, କାହିଁ କରେ ନାହିଁ ନା ଏହାର କରେକ୍ଟ ଆନ୍ସର ହେଲା A, because the earth movement have uplifted the land mass, ସେଥିପାଇଁ। କ୍ଲିୟର ହେଲା? ଓକେ, ଠିକ ଅଛି। ତାମାନେ ସବୁ ଖୋଳ ଖୋଳ କରି କଣା କରିଦେବା କଥା ନା, ସେଇ କଥାକୁ ସେ ପଚାରିଛି, ହେଲା। ଓକେ, ତାପରେ ଯିବା ନେକ୍ସଟ। ନେକ୍ସଟ ଦେଇଛି, wadi, a kind of valley, is occurred in dash. ଦେଖ, ଏଭଳିଆ କୋଶ୍ଚିନ୍ ନିହାତି ତମେ ଦେଖିବାକୁ ପାଇବ, ଗ୍ୟାରେଣ୍ଟି ଦେଇ କହୁଛି, ଏଭଳିଆ କୋଶ୍ଚିନ୍ ତମେ ପରୀକ୍ଷାରେ ଦେଖିବାକୁ ପାଇବ। ଆଉ ଯୋଉଟା କି ତୁମେ ଏଇଟା କେବେ ଶୁଣି ହିଁ ନଥିବ। କ୍ଲିୟର ହେଲା? ତ ମନେ ରଖିଥ, ଏଇଟା କ'ଣ? ଏଟା ହେଲା ଗୋଟେ ହଟ୍ ଡେଜର୍ଟ, ହେଲା। ଓକେ, ଯୋଉଠି ବେଶୀ ରେନଫଲ୍ ହୁଏ। ତମ ରେନଫଲର କୋଶ୍ଚିନ୍ ଅଛି ନା, ସେଦିନ ମୁଁ କରେଇଥିଲି ରେନଫଲ୍, ହେଲା। ଓକେ, ତ ରେନଫଲର କୋଶ୍ଚିନ୍ରେ ଏଇଭଳିଆ ପୁରେଇ ଦବ, ଯୋଉଟା କି ପିଲା କରିପାରନ୍ତି। କ୍ଲିୟର ହେଲା? ଓକେ, ଠିକ ଅଛି। ତେଣୁ ମନେ ରଖିଥିବ, ୱାଡି ଏଟା ଗୋଟେ ଭ୍ୟାଲି ଯୋଉଥିରେ ହେଭି ରେନଫଲ୍ ହୁଏ, ସେଟା ହଉଛି ହଟ୍ ଡିଜର୍ଟ। ତାପରେ which one of the following rocks does not belong to the same group? ଆ ଭିତରୁ କୋଉଟା ଯାଉନି, ସେମ୍ ଗ୍ରୁପ ଭିତରେ ଯାଉନି କହିଲ ମତେ? ସେଲ୍, ଲାଇମଷ୍ଟୋନ୍, ସ୍ଲେଟ୍ ନା ସ୍ୟାଣ୍ଡଷ୍ଟୋନ୍? ଜଲ୍ଦି କର, ଫଟାଫଟ, ଜଲ୍ଦି ଫଟାଫଟ। ନମ୍ବର ଦିଆ ହେଇନି, ନହେଲେ ନାହିଁ ନମ୍ବର ଲେଖନ୍ତ, ଡାଇରେକ୍ଟ ଅପସନ୍ ହିଁ ଲେଖ। ଆମେ ଜାଣିଛନ୍ତି, ହେଲା, ସେଲ୍ରୁ କନଭର୍ଟ କ'ଣ ହୁଏ ନା ସ୍ଲେଟ୍, ହେଲା। ସେଲ୍ ଯାହା, ଲାଇମଷ୍ଟୋନ୍ ସେୟା, ସ୍ୟାଣ୍ଡଷ୍ଟୋନ୍ ସେୟା। ଏମାନେ ସବୁ ହେଲା କ'ଣ? ଏମାନେ ସବୁ ହେଲା ସେଡିମେଣ୍ଟାରୀ ରକ୍। ଇଏ ସବୁ ହେଲା ସେଡିମେଣ୍ଟାରୀ ରକ୍। ସ୍ଲେଟ୍ଟା ହେଉଛି ହେଲା ରୂପାନ୍ତରିତ ଶିଳା ବା ମେଟାମର୍ଫିକ, କାରଣ ଏଇଠୁ ଏଇଟା ରୂପାନ୍ତର ହବ। କ୍ଲିୟର ହେଲା? ଓକେ, ବୁଝିପାରୁଛ? ତେଣୁ ଜାଣିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଦେଇଛି, ଆ ଭିତରୁ କୋଉଟା, which of the following is or are correct? ହେଲା, ଦେଖ, ଏଇଟା ନିଜେ ବୁଝ କର। ଏଭଳିଆ କ୍ୱେଶ୍ଚିନ୍ ଯଦି ଆସିବ, ତାହେଲେ ତମେ ଜାଣିବ ଏଇଟା ତୁମର OSIS ଲେଭେଲର କରିଦେଲା ବୋଲି। ଏଭଳିଆ କ୍ୱେଶ୍ଚିନ୍ ମୋ ମତରେ ଆସିବ ହିଁ ନାହିଁ। ତଥାପି ଏଇଟା କରିଦେଇଥ, କାଳେ ଯଦି ଆସିଲା। ଦେଖ, କିଛି ନାହିଁ କୋଶ୍ଚିନ୍ର, କିନ୍ତୁ ତମକୁ ସିଏ ଏମିତି ଦେଇଛି ଯେମିତିକି ଇଏ କରିଦେବ, ହେଲା। ଓକେ, ଦେଇଛି the major constituent mineral of granite rock is quartz, ଠିକ ଅଛି। The major constituent mineral of sandstone rock is feldspar. The major constituent mineral of limestone rock is dolomite. ତ ୟାର କରେକ୍ଟ ଆନ୍ସର ହେଉଛି 1, 2, 3। ତେଣୁ ଏଇଠୁ ଆମେ ତିନିଟା କୋଶ୍ଚିନ୍ ଆମେ ଜାଣିବାକୁ ପାଇଲେ ଯେ ୟା ଭିତରେ ତିନିଟା କୋଶ୍ଚିନ୍ ବି ହେଇପାରିବ, ସେଇଥିପାଇଁ ଏଇ କୋଶ୍ଚିନ୍ଟା ମୁଁ ଦେଇଛି, ହେଲା। ଓକେ, ଠିକ ଅଛି। ତ ଫାଷ୍ଟ କ'ଣ ଦେବ ନା, ଆମେ ଜାଣିଲେ ମିନେରାଲ, କନଷ୍ଟିଚୁଏଣ୍ଟ ମିନେରାଲ ବା ପ୍ରାଇମେରୀ ମିନେରାଲ ଗ୍ରାନାଇଟ୍ ରକ୍ର କ'ଣ ନା ସେଇଟା ହେଲା କ୍ୱାର୍ଜ, ହେଲା। ଓକେ, ଆଉ ସ୍ୟାଣ୍ଡଷ୍ଟୋନର ବା ଯୋଉଟାକୁ ଆମେ କହିବା ସେଡିମେଣ୍ଟାରୀର, ସେଥିରେ ହେଲା ଫେଲ୍ସପାର, ହେଲା। ଓକେ, ତାପରେ ଆମେ ଯଦି କହିବା ଲାଇମଷ୍ଟୋନର, ସେଟା ହେଲା ଡୋଲୋମାଇଟ୍। କ୍ଲିୟର ହେଲା? ଓକେ, ତେଣୁ ଆର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଉଛି ଅପସନ ନମ୍ବର 1। କ୍ଲିୟର? କାହାର କିଛି ଡାଉଟ୍ କି? ବୁଝିପାରୁଛ କି ନାହିଁ? ବୁଝିପାରୁଛ କି ନାହିଁ? ନେକ୍ସଟ ଯିବା, ନେକ୍ସଟ ଦେଖ, ନେକ୍ସଟ ଚାଲ। ମୁଁ ତମକୁ ଏଇଟା କହିନଥିଲି ନା, ଏବେ ଲେଖିଦିଅ ଏଇଟାକୁ। ମୁଁ ବି ଗୋଟେ ଜାଗାରେ ଲେଖିଦେଲି, କାରଣ ୟା ରିଗାର୍ଡିଂ ଯେତିକି ଆସିବ ଯେମିତି ଆମେ କୋଉଟା ଛାଡ଼ିବାନି। କ୍ଲିୟର ହେଲା? ଓକେ, ଯଦି ଆସିଲା ଆମେ ନେକ୍ସଟ ଟାଇମ୍ ଯେମିତି କରିବା। ଠିକ ଅଛି? ଓକେ, ତମକୁ ମନେ ଅଛି ନା ମୁଁ କହିଥିଲି ଆର୍ଥର କ୍ରଷ୍ଟରେ କାହାର କେତେ ପରସେଣ୍ଟ ଆଉ ଆର୍ଥର ଯୋଉ ଇଏରେ କେତେ ପରସେଣ୍ଟ, ମନେ ଅଛି ନା ନାହିଁ? ଏବେ ମୁଁ ଟିକେ ତମକୁ ରିଭାଇଜ କରିଦଉଛି, ହେଲା। ଓକେ, ବୋରିଂ ହବନି, ଇମ୍ପୋର୍ଟାଣ୍ଟ ମନେ ପଡ଼ିଲା ବୋଲି କହିଲି। ଏଟା ବି ଇମ୍ପୋର୍ଟାଣ୍ଟ ତିନିଟା, ଏଟା ବି ଲେଖ। ଆମେ ଯଦି ଆର୍ଥର କ୍ରଷ୍ଟକୁ ନବା, ହେଲା, ଓକେ, ଆର୍ଥର କ୍ରଷ୍ଟରେ କୋଉଟା ସବୁଠାରୁ ଅଧିକ ମୋଷ୍ଟ ଡୋମିନାଣ୍ଟ ହେଲା? ଅକ୍ସିଜେନ ହବ। ଯଦି କହିବା ଏଣ୍ଟାୟାର ଆର୍ଥ, କେତେ ଥର କହିଛି, ସେଦିନ ବି କହିଛି, ତାହେଲେ ଏଟାକୁ ନବା ଆମେ ଆଇରନ୍, ହେଲା। ଓକେ, ଏଇଟା ନବା ଆମେ ଅକ୍ସିଜେନ। ଯଦି କହିବା ସେକେଣ୍ଡରେ ଇଏ ହେଲା ସିଲିକନ, ହେଲା, ଏଠି କିଏ ନା ଏଠି ହେଲା ଅକ୍ସିଜେନ। ଇଏ ହେଲା ଆର୍ଥର କ୍ରଷ୍ଟରେ ହେଲା ଆଲୁମିନିୟମ, ଠିକ ଅଛି। ଓକେ, ତାପରେ ହେଲା ଏଟା ହେଲା ସିଲିକନ, ଠିକ ଅଛି। ଓକେ, ମୁଁ ଯଦି କହିବି ହେଲା, ଓକେ, ଆଇରନ୍, ଇଏ ହେଲା ଫୋର୍ଥରେ ହେଲା ଆଇରନ୍, ଏଠି ଇଏ କିଏ ନା ଇଏ ହେଲା ମ୍ୟାଗ୍ନେସିୟମ। ତ କୋଶ୍ଚିନ୍ କ'ଣ ପକାଏ? ଯଦି ପକେଇବ ଯେ ଆର୍ଥର କ୍ରଷ୍ଟ ଦେଇଛି କି ଏଣ୍ଟାୟାର ଆର୍ଥ ଦେଇଛି, କି ଏଣ୍ଟାୟାର ଆର୍ଥ ନ ଲେଖିକି ଖାଲି ଆର୍ଥ ଲେଖିଛି, ତ ତମେ ସେଇ ହିସାବରେ କରିବ ଯେ କ'ଣ ଲେଖିବ ନା ଆମେ ଜାଣିଲେ ଯେ ଅକ୍ସିଜେନ, ସିଲିକନ, ଆଲୁମିନିୟମ, ଆଇରନ୍। ତ ଆ ଭିତରେ ଯଦି ଆଇରନ୍ଟା ଲାଷ୍ଟକୁ ଦେଲା ନା ଆଇରନ୍ ଯଦି ଆଗେ ଦେଇଛି, ତମେ ଆଇରନ୍ ମାରିଦେବନି। ଆଇରନ୍ ହେଲା ଏଣ୍ଟାୟାର ଆର୍ଥରେ ହେଲା, କିନ୍ତୁ ଆଲୁମିନିୟମ ହେଉଛି କ'ଣ ନା ତା ଉପରେ। ଏଇଟା ମୁଁ ପଢେଇଥିଲି ନା ନାଇଁ ସେଦିନ? ଆଉ କ'ଣ ପଢେଇଥିଲି ନା ଦେଖ, ବହୁତ ପିଲା ଜାଣିନଥିବେ ଯୋଉଟାକି କୁହାଯାଉଛି ଏଇ ଯୋଉ ଫେଲ୍ସପାର, କିଏ କହିଦେଇପାରିବ ଫେଲ୍ସପାର କ'ଣ? ଦେଖ, ଆମର ଯୋଉ ଆର୍ଥର, ଏଇଟା କହିବାର ମାନେ ହେଲା ଆର୍ଥର କ୍ରଷ୍ଟରେ ଅକ୍ସିଜେନ ରହୁଛି, ହେଲା। ଓକେ, ଆଉ କୋଶ୍ଚିନ୍ ଆସେ, ଏଇ ଯୋଉ ଆର୍ଥର କ୍ରଷ୍ଟର ଯୋଉ ହାଫ ନୁହଁ, ଅଧା, ସେ ଅଧାଟା କମ୍ପୋଜଡ ହେଇଛି କାହା ଦ୍ୱାରା ଜାଣିଛ? ଫେଲ୍ସପାର ଦ୍ୱାରା, ଫେଲ୍ସପାର ଦ୍ୱାରା। କ୍ଲିୟର ହେଲା? ଓକେ, ଆଉ ମୁଁ ଯଦି କହିବି ଫେଲ୍ସପାର ଭିତରେ କୋଉ କୋଉ ମାନେ କୋଉ କୋଉ ଏଲିମେଣ୍ଟ ଅଛନ୍ତି, ଏଲିମେଣ୍ଟ ହେଲା ଯୋଉଟା ଉପରେ ଅଛି ଅକ୍ସିଜେନ ଆଉ ସିଲିକନ। ଦେଖ କେତେ ଇଜିରେ, ତମେ ଆଉ କେବେ ଭୁଲିବନି, ହେଲା। ଓକେ, ମତେ କୁହ ଫେଲ୍ସପାର, ଏଇନେ କୋଶ୍ଚିନ୍ ତମେ କହିବ ସାର୍ ଫେଲ୍ସପାର କ'ଣ ଗୋଟେ, ଏଇଟା ଗୋଟେ ୱାର୍ଡ। ଫେଲ୍ସପାର ୱାର୍ଡ ହେଲା ଅକ୍ସିଜେନ ଆଉ ସିଲିକନର ମିଶ୍ରଣକୁ କୁହାଯାଏ ଫେଲ୍ସପାର, ବା ଅକ୍ସିଜେନ ଆଉ ସିଲିକନ ହେଲା ମେଜର ଏଲିମେଣ୍ଟ ଯୋଉଟା କି ମିଳେ ଫେଲ୍ସପାରରେ। ତ କେମିତି ମନେ ରଖିବ? ଆମେ ଜାଣିଛନ୍ତି ଅର୍ଥର କ୍ରଷ୍ଟରେ ଆଗେ ଅକ୍ସିଜେନ ତାପରେ ସିଲିକନ, ସେଇଭଳିଆ ଫେଲ୍ସପାରରେ ହେଲା। ଓକେ, ଆମେ ଜାଣିଛନ୍ତି ଆର୍ଥର କ୍ରଷ୍ଟରେ ଫେଲ୍ସପାର ବି ଅଧିକ, ଠିକ ଅଛି। ଓକେ, ଜାଣି ଆର କଲର କୋଉ ଭଳିଆ ଜାଣିଛ? ପିଙ୍କ କଲର ଟିକେ ଆସେ, ହେଲା। ଓକେ, ଫେଲ୍ସପାରଟା ଟିକେ ଲାଇଟ୍ ପିଙ୍କ ଆସେ, ଜାଣିପାରିଲେ? ଓକେ, ଆର କାମ, ଏଟାକୁ ନେଇକି କୋଉଠି ୟୁଜ୍ କରନ୍ତି ଜାଣିଛ? ଫେଲ୍ସପାରକୁ ନେଇକି ୟୁଜ୍ କରନ୍ତି ସେରାମିକରେ, ଆଉ କିମ୍ବା ଆମର ଯୋଉ ଗ୍ଲାସ ଯୋଉ ବନା ହୁଏନି ସେଇଠି ବନାଯାଏ। କ୍ଲିୟର ହେଲା? ବୁଝିପାରିଲ? ତମେ ଏଇନେ କହିବ ସାର୍ ତାହେଲେ ଫେଲ୍ସପାର ଯଦି କହିଲେ ତାହେଲେ ଏଟା ବି କହିଦିଅ ଟିକେ, କ୍ୱାର୍ଜ କହିଦିଅ। କ୍ୱାର୍ଜ କୋଉଥିରେ ତିଆରି ଜାଣିଛ? କ୍ୱାର୍ଜ ତିଆରି ହେଉଛି ସ୍ୟାଣ୍ଡ ଆଉ ଗୋଟେ ହେଲା ଗ୍ରାନାଇଟରେ ତିଆରି। ଯେତେବେଳେ ଗ୍ରାନାଇଟ ସହିତ ସ୍ୟାଣ୍ଡ ମିଶିଯାଏ ସେଇଟା କୁହାଯାଏ କ୍ୱାର୍ଜ। ଏଟା ବି ଗୋଟେ ସିଲିକା। ୟାର କଲର କିଛି ନଥାଏ, ୟାର କଲର ହେଉଛି ହ୍ୱାଇଟ୍ କଲର, ଜାଣିପାରୁଛ କି ନାହିଁ? ଠିକ ଅଛି। ଏଟା କୋଉଥିରେ ତିଆରି ହୁଏ? ଯେତେବେଳେ ରାଡାର ଯୋଉ ଲାଗେନି, ରାଡାର ହେଲା, ଓକେ, ସେତେବେଳେ ସେଇ ଜାଗାରେ ତିଆରି ମ୍ୟାନୁଫ୍ୟାକ୍ଚରିଂ ଅଫ୍ ରାଡାର। ଜାଣିପାରିଲ? ଓକେ, କାହାର କିଛି ଡାଉଟ୍ ଅଛି? କାହାର କିଛି ଡାଉଟ୍? ଯିବା ନେକ୍ସଟ। ନେକ୍ସଟ ଚାଲ, ନେକ୍ସଟ ଚାଲ। ନେକ୍ସଟ ହଉଛି, which of the following is a primary rock? ଜଲ୍ଦି କଲ, କୁହ କୁହ, ଆ ଭିତରୁ କୋଉଟା ହଉଛି ପ୍ରାଇମେରୀ ରକ୍? ଆଉ କଣ ଛାଡ଼ିଲେ କି ଆମେ? ଏଇଟାକୁ ଛାଡ଼ିଦେଲେ କି? କୋଉଟା? ଡୋଲୋମାଇଟ୍। ଆରେ ଡୋଲୋମାଇଟ୍ ପା ତମେ 50 ଥର ଜାଣିଛ। ଡୋଲୋମାଇଟ୍ ଏଟା ହେଲା ଗୋଟେ ରକ୍ ଯୋଉଟା ହେଲା ସେଡିମେଣ୍ଟାରୀ ରକ୍, ହେଲା, ଓକେ। ଏଥିରେ କଣ ନାହିଁ ଥାଏ ନା ଏଇ ଯୋଉ କାର୍ବୋନେଟ୍ ରକ୍, ଏଟାକୁ ଗୋଟେ କୁହାଯାଏ, କାର୍ବନ ଥାଏ ବେଶୀ, ହେଲା, ଓକେ, ଠିକ ଅଛି। ଚାଲ ଯିବା ନେକ୍ସଟ। ନେକ୍ସଟ ହେଲା କୋଉଟା ଗୋଟେ ପ୍ରାଇମେରୀ ରକ୍ ଆ ଭିତରକୁ? ଜଲ୍ଦି କୁହ। ବୁଝିପାରିଲ? ଫେଲ୍ଡସ୍ପାର ଉପରେ କୋଶ୍ଚିନ୍ ଆସିଲେ କରିପାରିବ, ଏଇ କ୍ୱାର୍ଜ ଉପରେ କୋଶ୍ଚିନ୍ ଆସିଲେ କରିପାରିବ। ଏଇଟା ହିଁ ବେଶୀ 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 କୋଶ୍ଚିନ୍। ଭଲ ଲାଗୁଛି କି ନାହିଁ? ହଉ, ଠିକ ଅଛି। ଯଦି ଭଲ ଲାଗୁଛି, ନେକ୍ସଟ ଦେଖ। ମୁଁ କହିବି ଆ ଭିତରୁ ପ୍ରାଇମେରୀ ରକ୍ କୋଉଟା? ଯୋଉଟା ପ୍ରାଇମେରୀ ରକ୍ ମାନେ ଇଗ୍ନିୟସ୍ 50 ଥର ଆମେ କରିଦେଇଛନ୍ତି। କୋଉଟାକୁ କୁହାଯାଏ ସେଡିମେଣ୍ଟାରୀ ରକ୍? କୋଉଟା ହେଲା ସେଡିମେଣ୍ଟାରୀ ରକ୍? ଜଲ୍ଦି କଲ। ବାସାଲ୍ଟ, ସିଲିକା, ସେଲ୍ ନା ମ୍ୟାଗ୍ନେସିୟମ? ଆମେ ସେଡିମେଣ୍ଟାରୀ ରକ୍ ରେ କୋଉଟା କୁହାଯାଉନି, ଜେନେରାଲି କଣ ମିଳେ କହିଛି। କୋଶ୍ଚିନ୍ ମୁଁ ଓଡ଼ିଆରେ ଭୁଲ ପଢିଲି, ହେଲା। ସେଡିମେଣ୍ଟାରୀ ରକ୍ ରେ ବେଶୀ କଣ ମିଳେ? ବେଶୀ ମିଳେ ସିଲିକା। ମନେ ରଖିଥିବ, ସେଡିମେଣ୍ଟାରୀ ରକ୍ ର ବେଶୀ କଣ ମିଳେ ନା ସିଲିକା। ଯିବା ନେକ୍ସଟ କୋଶ୍ଚିନ୍, ଠିକ ଅଛି, ଓକେ। ନେକ୍ସଟ ଚାଲ। ଆର୍ଥର କ୍ରଷ୍ଟଟା ହେଲା ଥିନେଷ୍ଟ, କୋଉଠି ଥିନେଷ୍ଟ କହିଲ? ହେଲା, ଓକେ, ଜଲ୍ଦି କର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇଟା ଜାଣିପାରୁଛ ନା ନାଇଁ? ସେଡିମେଣ୍ଟାରୀ ରକ୍ ର ସିଲିକା କଣ? ଠିକ ଅଛି ନା? ସିଲିକା ବିଷୟରେ ଆଉ କହିବି, ଛାଡ଼। ତାପରେ ଦେଖ, ଆର୍ଥର କ୍ରଷ୍ଟ is the thinnest କୋଉଠି? ଜଲ୍ଦି କର। ଥିନେଷ୍ଟ କୋଉଠି? ଆର୍ଥର କ୍ରଷ୍ଟଟା ପତଳା କୋଉଠି? ଯୋଉଟା ତଳେ ଓସେନ ବଟମ ରେ ଆର୍ଥର କ୍ରଷ୍ଟଟା ହଉଛି ଥିନେଷ୍ଟ। କ୍ଲିୟର? ମାଉଣ୍ଟେନ ରେଞ୍ଜରେ। ମୋନାଲିସା, ତମର ସବୁ କଳା ହରଣ ହେଇଗଲାଣି, ହେଲା, ପଢୁନ ଆଉ ଜମା ପଢୁନ। କ୍ଲିୟର ହେଲା? ଆର୍ଥର କ୍ରଷ୍ଟଟା ସବୁଠାରୁ ମୋଟା କୋଉଠି, ପତଳା କୋଉଠି ସେ ପଚାରିଛି। ସବୁଠାରୁ ପତଳା କୋଉଠି? ଓସେନ ବଟମ ରେ, ହେଲା, ଓକେ, ବହୁତ ବଢିଆ, ଖତରନାକ। ଏ ପିଲାଟି କିଏ? ବିଜିସି। କଣ୍ଟିନେଣ୍ଟରେ 5 କିଲୋମିଟର, ଓସେନରେ 35 କିଲୋମିଟର, ମାଉଣ୍ଟେନରେ ହେଲା 70 କିଲୋମିଟର, ହେଲା, ଓକେ, ବହୁତ ବଢିଆ। ସେ ଦେଇଛି ଓସେନ ବଟମରେ ସବୁଠାରୁ, ହେଲା, ଓକେ। ତାପରେ ଯିବା next. Which of this is not responsible for the formation of igneous rock? ଆ ଭିତରୁ କୋଉଟା ହଉଛି ଇଗ୍ନିୟସ୍ ରକ୍ ର ଫର୍ମେସନ ପାଇଁ ରେସ୍ପନ୍ସିବୁଲ ନୁହଁ, କହିଲ ମତେ। ଆମେ ଜାଣିଲେ ଇଗ୍ନିୟସ୍ ରକ୍ ରେ କୋଉଟା ରେସ୍ପନ୍ସିବଲ। ମୁଁ କହିବିନି ସାର୍ ସେଡିମେଣ୍ଟାରୀ କୋଉଟା ରେସ୍ପନ୍ସିବୁଲ, ତମେ ଲେଖିଦବ ଚୁପିଣି ସିଲିକା, ହେଲା, ଓକେ, ଠିକ ଅଛି, ଜାଣିପାରୁଛନ୍ତି? ସେଇଭଳିଆ ଏଥିରେ ମୁଁ ଯଦି କହିବି ଇଗ୍ନିୟସ୍ ରକ୍ ରେ କୋଉଟା ରେସ୍ପନ୍ସିବୁଲ ନୁହଁ, କୋଶ୍ଚିନ୍ ଦେଖ, ଜଲ୍ଦି କର। ନେକ୍ସଟ କ୍ୱେଶ୍ଚିନ୍। ଭଗବାନ, ମୁଁ ମୁଣ୍ଡରେ ହାତ ଦେବି, ତମେ କିଏ? ଭୁଲ ଆନ୍ସର, ଏତେ ଭୁଲ ଆନ୍ସର, ହେଲା। ପ୍ରୀତି ବେହେରା, ତମଠୁ ଏକ୍ସପେକ୍ଟ କରାଯାଏନି ଏଭଳିଆ ଭୁଲ। ସୁଚିତ୍ରା ବଳ, ନାରାୟଣ ହିଆଳ, ଏ କାହିଁକି ଏତେ ଭୁଲ କାହିଁକି? ଆରେ ଇଏ ପା ଦେଇଛି ଇଗ୍ନିୟସ୍ ରକରେ କଣଟା ନଥାଏ, ହେଲା, ଓକେ। ସେଡିମେଣ୍ଟ ନଥାଏ। ସେଡିମେଣ୍ଟ କୋଉଠି ଥାଏ? ସେଡିମେଣ୍ଟାରୀରେ ଥାଏ। ସେଡିମେଣ୍ଟ ନାଁ ରୂପା ହେଇଛି ସେଡିମେଣ୍ଟାରୀ। ତ ଇଗ୍ନିୟସ୍ ରକରେ ସେଡିମେଣ୍ଟ କୁଆଡୁ ଆସିବ? ଏଟା କାଟ ତାକୁ, ହେଲା, okay. Option number A clear. ଏମିତି ତ କୋଶ୍ଚିନ୍ ତମେ ଏତେ ପଢି ପଢି ଏଇଭଳିଆ କୋଶ୍ଚିନ୍ ତମେ ଭୁଲ ଭାଲ କରିକି ଆସିବ। Magma that cools slowly beneath the earth surface produce dash. ଯୋଉଟା ନର୍ମାଲି ଥଣ୍ଡା ହବ, ହେଲା, ଓକେ, ଠିକ ଅଛି, ସ୍ଲୋରେ ଥଣ୍ଡା ହବ। ସ୍ଲୋରେ ଥଣ୍ଡା ହବା ପରେ ଗୋଟେ ବିଶାଳ ଚଟାଣ କରେ, ହେଲା, ଓକେ। ତ ସେଟାକୁ କଣ କୁହାଯାଏ? ମାର୍ବଲ ନା ଇଣ୍ଟ୍ରୁସିଭ ନା ଫାଇନ ଗ୍ରେନ୍ଡ ନା ଏକ୍ସଟ୍ରୁସିଭ? ଦେଖ, ନେକ୍ସଟ ଦେଖ। ନେକ୍ସଟ ଦେଇଛି ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍ ଗଲା ଆମର। ଏଟା କଣ କୋଶ୍ଚିନ୍? ଏଟା କଣ? ଏଟା କି ଇଗ୍ନିୟସ୍ ରକ୍? ଏଟା ହେଲା ଇଣ୍ଟ୍ରୁସିଭ ଇଗ୍ନିୟସ୍ ରକ୍। ଏଟା ଭିତରେ ରହେ, ତଥାପି ପିଲା ଏଥିରେ ଲେଖୁଛନ୍ତି ଡି ଡି ଡି। କ'ଣ ଡି? ଆରେ ଏକ୍ସଟ୍ରୁସିଭ ହେଲା ବାହ୍ୟ ହେଲା, ଓକେ। ଏଟା ହେଲା ବାହାରେ, ଇଣ୍ଟ୍ରୁ ମାନେ ହେଲା ଭିତରେ। କେମିତି ଆଉ କହିବ? Which process is necessary for the formation of igneous rock? କହିଲ, ଇଗ୍ନିୟସ୍ ରକ୍ ହବା ପାଇଁ କୋଉ ଫର୍ମେସନ, କୋଉ ପ୍ରୋସେସରେ ହୁଏ? Which process is necessary for the formation of igneous rock? ମୁଁ ତାହେଲେ ଖାଲି କୋଶ୍ଚିନ୍ ଆନ୍ସର କରିଦେଇ ଗଲେ ତମେ ହିଁ କରୁଛ। ମୁଁ ଏଇନେ ସ୍ଲୋ କରିକି ତମର ଆନ୍ସର ଦେଖିବା ପାଇଁ ଚାହୁଁଛି, ତମେ କରିପାରୁନ। ବହୁତ ବଢିଆ, ସଲିଡିଫିକେସନ ହେଲା। ଏଟା ଆମେ ପା ପଢିଲେ ଏଇନେ, ଯେତେବେଳେ ଉତ୍ତପ୍ତ ମାଗମା ବାହାରକୁ ଆସିକି ଲାଭା ହେଲା, ସେଇଟା ଥଣ୍ଡା ହେଲେ ତାପରେ ଯାଇକି ହବ ଇଏ ହେଲା। ତାପରେ ଯିବା ନେକ୍ସଟ। ଇଗ୍ନିୟସ୍ ସେଡିମେଣ୍ଟାରୀ ମେଟାମର୍ଫିକ ଏଗୁଡ଼ା ସବୁ କ'ଣ? କମ୍ପୋଜଡ ଅଫ ଡ୍ୟାସ୍ କହିଲ ଦେଖିବା, କିଏ କହିବ? Igneous sedimentary metamorphic rocks are usually composed of dash. ଯଦି କୋଶ୍ଚିନ୍ କରିବା ପୁରା ଇଏରେ ତମ କନଫିଡେନ୍ସ ପୁରା ବଢିଯିବ ହେଲା। କିନ୍ତୁ ଏଇଆ ନୁହେଁ ଯେ ମୁଁ ଯୋଉଦିନ କ୍ଲାସ୍ କରୁନି ବୋଲି ତମର କନଫିଡେନ୍ସ ଲୋ ହେଇଯାଉଛି। ମୁଁ କାଲି ରାତି କ୍ଲାସ୍ କରିନି, ସେଇଥିପାଇଁ ମୁଁ ଜାଣିଛି ତମେମାନେ କେହି ପଢିନଥିବ। ପଢିଥିଲେ ବି ତମେମାନେ ଗାଳି ଦେଇକି ମତେ ପଢିଥିବ ହେଲା। ତମେ ବି ପୁରା ଲାଷ୍ଟ ମୋମେଣ୍ଟରେ ପହଞ୍ଚିଲ ନା ତମେ ଏବେ। ମିନେରାଲ୍ସ ହେଲା, ଓକେ। ତ ମିନେରାଲ୍ସ ହଉଛି ଆର କରେକ୍ଟ ଆନ୍ସର ବି। ତାପରେ ଯିବା, which of the following rocks is different from other? ଆ ଭିତରୁ କୋଉଟା ହଉଛି ଅଦର, ଅଲଗା? ଆ ଭିତରୁ କୋଉଟା ଅଲଗା କିଏ କହିଦେଇ ପାରିବ? କିଏ କହିଦେଇ ପାରିବ ଅଲଗା? ନେକ୍ସଟ ଦେଖ, ଜଲ୍ଦି ଦେଖ, ଆରେ ଟ୍ରାଏ କର କରିବା ପାଇଁ। କାହାର ବି ଆନ୍ସର ଆସୁ। ବହୁତ ବଢିଆ, ମାର୍ବଲ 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 ମାର୍ବଲ, ମୋନାଲିସା ବହୁତ ବଢିଆ, ଖତରନାକ। ଆମେ ଜାଣିଛନ୍ତି ଯେମିତି ଏଇ ଟିକେ ପୂର୍ବରୁ ପଢିଲେ ସେଲ୍ଟା ହେଇଯାଏ ସ୍ଲେଟ୍, ଠିକ ଅଛି, ଓକେ। ଆମେ ଜାଣିଛନ୍ତି ଲାଇମଷ୍ଟୋନଟା କ'ଣ ହେଇଯାଏ? ଲାଇମଷ୍ଟୋନଟା ହେଇଯାଏ ମାର୍ବଲ। ତେଣୁ ଆମେ ବି ପଢିଛନ୍ତି ମେଟାମର୍ଫିକ ରକ୍ ହଉଛି ସେଇଟା ଯେତେବେଳେ ଆମେ ଚେଞ୍ଜ ହେଇଯାଏ। ଆମେ ଜାଣିଲେ ସ୍ୟାଣ୍ଡଷ୍ଟୋନ, ଲାଇମଷ୍ଟୋନ ହେଲା, ଓକେ, ଜିପ୍ସମ, ଏଗୁଡ଼ା ସବୁ ହଉଛି ସେଡିମେଣ୍ଟାରୀ ରକ୍ ହେଲା, ସ୍ତରୀଭୂତ ଶିଳା। ମାର୍ବଲଟା ହେଲା ରୂପାନ୍ତରିତ ବା ମେଟାମର୍ଫିକ ରକ୍। ତେଣୁ ଆର କଟେ ମୁଁ ଏଯାଏ ବି ଗ୍ୟାରେଣ୍ଟି ଦେଇ କହିବି, କିଛି ପିଲା ଏଇଠି ଦେଖୁଥିବ ତୁମାନେ ଏଯାଏ ବି ତମ ମୁଣ୍ଡରେ ଖାଲି ଏପଟ ସେପଟ ଦୋହଲୁଥିବ କୋଉଟା ମେଟାମର୍ଫିକ କୋଉଟା ଇଗ୍ନିୟସ୍। ଯେତେବେଳେ ଯାଏ ତୁମେ ଥିଓରି କ୍ଲାସ୍ ଦେଖିନ କିମ୍ବା ତୁମେ ମାଇଣ୍ଡଫୁଲି ମୋ କଥା ଶୁଣିନ, ସେତେବେଳେ ଯାଏ ଏଯାଏ ବି ୟେସ୍ ଲେଖ। କିଛି ପିଲା ଏଯାଏ ତମେ ଘୁରୁଛ ନା ନାହିଁ, କୋଉଟା ଇଗ୍ନିୟସ୍ କୋଉଟା ମେଟାମର୍ଫିକ, ଏଟା କେମିତି ମନେ ରଖିବ? କିଛି ନାହିଁ, 4-5ଟା ବା। ତମେ ଯଦି ଏଯାଏ ବି ଇଏ ନ କରୁଛ ତାହେଲେ ପରୀକ୍ଷା କେମିତି ଦବ? ତାପରେ ଦେଖ ନେକ୍ସଟ, ବଢିଆ କ୍ୱେଶ୍ଚିନ୍ ଏଟା, ଜଲ୍ଦି କର। ଜାଣିଛି ମୁଁ ତମ ମାଇଣ୍ଡକୁ ପଢିପାରେ, ମୁଁ ହେଲେ ସୁଶୀଲ, ମୁଁ ହେଲେ ଗୋଟେ ଛୋଟ ମୋଟ ମାଇଣ୍ଡ ରିଡର। କାହିଁକିନା ଆମେ ଦେଖୁଛି ନା ପିଲାଙ୍କ ସହିତ ମିଶୁଛୁ ନା, ଆମେ ଜାଣି ସାରିଲିଣି ଛୁଆଙ୍କର କ'ଣ କ'ଣ ଅସୁବିଧା କ'ଣ ଜାଣୁଛି ହେଲା। ବଢିଆ କ୍ୱେଶ୍ଚିନ୍ ଏଇଟା ଦେଖ, ଦେଇଛି Damuda series of Gondwana system, ତିନିଟା ଷ୍ଟେଜ ଅଛି, ରାଣୀଗଞ୍ଜ, ବ୍ୟାରେନ୍ ଗୋଟେ, ଆଉ ଗୋଟେ ହେଲା ବାରାକର ହେଲା। ମିଡିଲ ଷ୍ଟେଜଟାକୁ କୁହାଯାଏ ବ୍ୟାରେନ୍। କାହିଁକି ବ୍ୟାରେନ୍ କୁହାଯାଏ? ବ୍ୟାରେନ୍ର ମାନେ କ'ଣ ଜାଣିଛ? କାହିଁକି ବ୍ୟାରେନ୍ ତାକୁ କୁହାଯାଏ? ବହୁତ ବଢିଆ ପ୍ରଶାନ୍ତ କୁମାର ସୁକୁରି, ତମେ ତ ଛିଞ୍ଚତ୍ର ଆନ୍ସର ଦଉଛ, ମୁଁ ଦେଖିଲିଣି ତମର ହେଲା, ତମର ବହୁତ ବଢିଆ ଆନ୍ସର ଆସୁଛି ହେଲା, ଓକେ। ତ ଆର କରେକ୍ଟ ଆନ୍ସର ହଉଛି ଯୋଉମାନେ ଲେଖୁଛ ଡି, କ୍ଲିୟର, ଓକେ। ଫାର୍ଷ୍ଟ ଆମେ ଯିବା ବ୍ୟାରେନ୍ ରକ୍, ଏଟାକୁ ମାନେ ଆକ୍ଚୁଆଲି ଏଟାକୁ ବାରଣ କରାହେଇଛି ହେଲା, ଓକେ, ମନା କରାହେଇଛି ବ୍ୟାରେନ୍, ଠିକ ଅଛି, ଓକେ। ଆଉ ଏଥିରେ କୋଉଥିରେ ଏଇଟା କ'ଣ ନା ସେଲ୍ ଆଉ କ୍ଲେରେ ମିଶିଛି ହେଲା, ଓକେ। ତ ସେଥିପାଇଁ ଆର କରେକ୍ଟ ଆନ୍ସର ହଉଛି ଡି, ଡି ହଉଛି ଆର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ, ବାଉଲ ସେପ୍ଡ ଡିପ୍ରେସନ କାଲି ଆମେ ପଢିଛ। ଯିଏ ନ କହିପାରିବ ଏଇନେ ଗାଳି ଶୁଣିବ ଦେଇକି ମୁଁ କ୍ଲାସ୍ ରଖିବି ଏଇଠି। ବାଉଲ ସେପ୍ଡ ଡିପ୍ରେସନ ଆମେ ପଢିଛନ୍ତି। ଡିପ୍ରେସନ ଆମେ ପଢିଛନ୍ତି କ'ଣ ସେଦିନ ଆମେ ପଢିଛନ୍ତି, ହେଲା? ଓକେ, ଏଇଟା ଯିଏ ଭୁଲ କରିବ ମୁଁ ନିହାତି ଗାଳି କରିବି। ଜଲ୍ଦି କର। କାଲି ବି କହିଛି, ସେ କାଲି ନୁହେଁ ପରଦିନ। ବହୁତ ବଢ଼ିଆ, ଖତରନାକ। ଠିକ ଅଛି, ତମକୁ ମୁଁ ଏଇନେ ଗାଳି ଦେବି, ତମେ ଚାକିରି ପାଇଲା ପରେ ମତେ ଗାଳି ଦେବ, ନୁହଁ କି? ମୁଁ ଜାଣିଛି ତମମାନଙ୍କୁ ସବୁ। କହିବ ବେଶୀ କଥା କୁହେ, ଏଟା ପଢ଼ାଏ ନାହିଁ। ଏ ବହୁତ ପିଲା ଚାକିରି ପାଇସାରିଲା ପରେ ଏମିତି କହୁଛନ୍ତି। ବହୁତ ବଢ଼ିଆ, ଖତରନାକ। ସେଦିନ କହିଥିଲି ନା, ଏକ୍ଜାମ୍ପଲ ଦେଇକି ବି କହିଥିଲି ନା, ଯଦି ଏଇଟା ଏମିତି ଥିବ, ହେଲା, ଏହାର କୋଶ୍ଚିନ୍ଟାକୁ ଏମିତି ବି କରିଦେଇପାରେ, ବୋଲ୍ ସେପ୍ରେ ନ କରିକି ଏଇ ଯୋଉ ଇଏ କନକେଭ ସେପ୍ରେ, ହେଲା? ଓକେ, ତାମାନେ ଏଇଠୁ ଅଧେ ଖାଲ ହେଇକି ପଳେଇଛି, ହେଲା? ଓକେ, ଖାଲ ହେଇକି ନେଇକି ପଳେଇଛି, ତ ସେଟାକୁ କ'ଣ କୁହାଯାଏ? ସେଟା କୁହାଯାଏ ସାର୍କ୍ୟୁ, ହେଲା? ଓକେ, ପଢ଼ିନଥିଲେ? ବର୍ଚନ ଆମେ ପଢ଼ିଛନ୍ତି, ହେଲା? ଓକେ, ବର୍ଚନର କେତେଟା ୱିଙ୍ଗସ୍ ଥାଏ? ଦିଟା ୱିଙ୍ଗସ୍। ସୈଫ ଆମେ ପଢ଼ିଛନ୍ତି, ସୈଫରେ କେତେଟା ୱିଙ୍ଗସ୍ ଥାଏ? ଗୋଟେ। କ୍ଲିୟର ହେଲା? ଓକେ, ତ ଆମେ କ'ଣଟା ପଢ଼ିନାହାନ୍ତି? ପଢ଼ିନାହାନ୍ତି ଆମେ କୋଉଟା? ୱାକିଟା ଆମେ ପଢ଼ିନାହାନ୍ତି। କିଏ କହିଦେଇ ପାରିବ ୱାକି? କହିଲ, କିଏ କହିଦେଇ ପାରିବ ୱାକି? ଦେଖିବା କିଏ ଜାଣିଛ। ମତେ ଲାଗୁଛି ଏଇ ୱାକିଟା ଏଇଟା ହେଉଛି କେବଳ ଗୋଟେ ସିଏ ଏମିତି ହିଁ ଦେଇଦେଇଛି, ହେଲା, ମାନେ ଗୋଟେ ତମକୁ ଇଏ କରିବା ପାଇଁ ନା। କିଏ ଜାଣିଛ ୱାକି ବିଷୟରେ? ମତେ ଲାଗୁଛି ୱାକିଟା ଖାଲି ଗୋଟେ ଏମିତି ଦେଇଦେଇଛି, ହେଲା? ଓକେ, କାରଣ ଆମେ ଯଦି ପଢିଥାନ୍ତେ, ଏତେ ପଢିଲେ କ'ଣ ୱାକି ପଢିନଥାନ୍ତେ? ଯଦି ବି ଜାଣିଛ ତାହେଲେ ମତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବ, ଠିକ ଅଛି? ଓକେ, ତାପରେ ଦେଖ, which metal is the most abundant of the earth crust? ଜଲ୍ଦି କର, ଫଟାଫଟ କର। ଜଲ୍ଦି, ଫାଷ୍ଟ। ଏବେ ଜାଣିପାରିଲ ତ? ଏଇଭଳିଆ କୋଶ୍ଚିନ୍ ଯେତେବେଳେ କରିବ, ଏଇଟାକୁ ମୁଁ ଅନେଇକି ବସିଥିଲି। ଯଦି ଆର୍ଥ କ୍ରଷ୍ଟ ଦେଇଛି ତାହେଲେ ଲେଖିବ ଆଲୁମିନିୟମ, ଯଦି ଖାଲି ଦେଇଥାନ୍ତା ଆର୍ଥ ତାହେଲେ ରହିଥାନ୍ତା ଆଇରନ୍, ହେଲା? ଓକେ, ଭୁଲ ଭାଲ କେହି କରିବନି ଏଥର। ତାପରେ ଯିବା ନେକ୍ସଟ। ଦେଇଛି the uppermost layer over the earth surface. ଏ ଛୋଟ ଛୁଆଙ୍କ କୋଶ୍ଚିନ୍ ଇଏ, ଯୋଉଟାକୁ ମୁଁ ଜାଣିଛି ତମେ ଉଡ଼େଇ ଦବ ପୁରା, ତଥାପି କର। ଏଇ ଯୋଉ ଆର୍ଥର ଇଣ୍ଟେରିୟର, ଏଗୁଡ଼ା ତମେ କରିଦବନି ତ? ତମେ ସବୁ କରିଦବ ଜାଣିଛି। କହିଲ ତଥାପି ଦେଖିବା। The uppermost layer of the earth surface କ'ଣ କୁହାଯାଏ? ଦେଇଛି କ୍ରଷ୍ଟ, ମେଣ୍ଟାଲ, ଇନର କୋର ନା ଆଉଟ କୋର? ହେଲା କ୍ରଷ୍ଟ ହେଲା। ଇଏ ତ ଛୋଟ ଛୁଆଙ୍କ question. The oceanic crust mostly consist of silicon and magnesium. Therefore, it is called as dash. Silicon ଆଉ ମ୍ୟାଗ୍ନେସିୟମ ଯୋଉଟା କରୁଛି ସେଟାକୁ କ'ଣ କୁହାଯିବ? ସେଟାକୁ କୁହାଯିବ ସୀମା, ହେଲା? ଓକେ, ଠିକ ଅଛି।